ନମସ୍କାର।
ନମସ୍କାର।
ଭାଇ।
ଆଚ୍ଛା।
ସିଦ୍ଧାର୍ଥ ଉତ୍ସବ ଆମ ଦାସକାଠିଆ ତରଫରୁ ଆଜି ଆମେ
ଦାସକାଠିଆ ପରିବେଷଣ କରିବାକୁ ଆସିଥାଏ
ଯାଉଛୁ। ତେଣୁ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ନମସ୍କାର।
ହଁ ହଁ
ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ।
ହଁ, ହଁ।
ତେଣୁ ଆସନ୍ତୁ ଦେଖିବା, ଆମ ଦାସକାଠିଆ ବିଷୟ ହେଉଛି କୃଷ୍ଣ ବଳରାମ ଯୁଦ୍ଧ। ଭାଇ, ହେଲେ କଥାଟା ଅଛି ରେ।
ପ୍ରଥମେ ଟିକେ
କବିତା ବନିତା ଲତା ବିନାଶ
ବିନାଶ୍ରୟ ନବର୍ତ୍ତତେ।
ଭାଇ, ତେଣୁ ପ୍ରତ୍ୟେକ କଳାକାରର ଟିକେ ତ ଆଶ୍ରୟ ଦରକାର ନା?
ନିହାତି, ଆଶ୍ରୟ ନଥିଲେ କେମିତି ହବ?
ତେଣୁ ପ୍ରାର୍ଥନାଟିଏ କରିବା।
ନିହାତି।
ଭଗବାନଙ୍କୁ।
କେମିତି ଭକ୍ତ ଚିନ୍ତା କରୁଛି।
ଶୁଣୁ। ଭାଇ, ପ୍ରଥମେ ମା, ଦ୍ୱିତୀୟରେ ବାପା।
ମାକୁ ସେବିଲେ ପରା ବାପାକୁ ପାଇ।
ଭାଇ, ତେଣୁ ବନ୍ଦଇ ଶାରଦା ମାଗୋ।
କଣ? ବ୍ରହ୍ମାଙ୍କ ନନ୍ଦିନୀ।
ମା ବ୍ରହ୍ମାଙ୍କ
ନନ୍ଦିନୀ।
ବେଦ ଭାଗରୁ ଜାତ କଲେ।
ଲେକ ପଦ୍ମ ଯୋନି।
ବନ୍ଦଇ ଶାରଦା ମାଗୋ।
ବ୍ରହ୍ମାଙ୍କ ନନ୍ଦିନୀ।
ମା ବ୍ରହ୍ମାଙ୍କ
ନନ୍ଦିନୀ।
ବେଦ ଭାଗରୁ ଜାତ
କଲେ ପଦ୍ମ ଯୋନି।
ଗାୟକ ଚିନ୍ତିଲେ ମା ସୁସ୍ୱରେ।
ଦେଉ ଗଳା।
ସୁସ୍ୱରେ।
ଦେଉ ଗଳା।
ବାୟକ ଚିନ୍ତିଲେ ମା
ବାଦ୍ୟରେ ଅନର୍ଗଳା।
ଜୟତୁ ଶାରଦା ମା ମୋ
କଣ୍ଠେ ବିଜେ ହେବୁ।
ମୋ କଣ୍ଠେ
ବିଜେ ହେବୁ।
ନ ଆସିବା ପଦ ମା
ମୋ କଣ୍ଠେ କହିଯିବୁ।
ଭାଇ, ଆଶୀର୍ବାଦ ଲାଗି।
ଜଗତର ମାତା ସରସ୍ୱତୀ, ତାଙ୍କେ ଆମେ ଗୋଟେ ପଦ ପ୍ରାର୍ଥନା କଲେ ବୋଲି ବୁଝିଲି।
ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପଦେ ପ୍ରାର୍ଥନା କଲେ ରେ।
କୋଉଠି?
ହେଲେ ସରସ୍ୱତୀ କେଉଁଠି ରହନ୍ତି ଜାଣିଛୁ ନା?
ତାଙ୍କ ଘରେ।
ହୁଁ, ସରସ୍ୱତୀ ତାଙ୍କ ଘରେ ରହନ୍ତି କି?
ଆଉ କଣ ତାଙ୍କ ଅଘରେ ବୋଲି ମନେ କଲେ କି?
ସରସ୍ୱତୀଙ୍କର ଘର କେଉଁଗୁଡ଼ାକରେ?
ଏଇ ଛୋଟ ଛୋଟ ଦେଉଳ ଅଟ୍ଟାଳିକା ସରସ୍ୱତୀଙ୍କର ବାସସ୍ଥାନ।
ନାଇଁ ରେ।
ଆଉ?
ସରସ୍ୱତୀ ଦେଉଳ ଅଟ୍ଟାଳିକାରେ ରୁହନ୍ତିନି।
ଆଉ କୋଉଠି ରହନ୍ତି?
ସରସ୍ୱତୀ ରୁହନ୍ତି ଦେବାଳୟରେ। ସରସ୍ୱତୀ ରୁହନ୍ତି କଣ୍ଠ ଦେଶରେ।
ହେଲେ ଏଇଠି ଟିକେ ଅକଳିଆ ପଡ଼ିଲା।
ସରସ୍ୱତୀ କଣ୍ଠରେ ରହିଲେ ଅକଳିଆ?
ଏଇ ସରସ୍ୱତୀ ଯଦି କଣ୍ଠରେ ରହିବେ, ଚା ଜଳଖିଆ ଖାଉ ଖାଉ ଯଦି ପେଟ ଭିତରେ ଜୀର୍ଣ୍ଣ ହେଇଯିବ, ବଡ଼ ଅସୁବିଧା ହବ।
ସରସ୍ୱତୀ କଣ ଜୀର୍ଣ୍ଣ ହବା ପଦାର୍ଥ କିରେ?
ତାହେଲେ ସେ ଜୀର୍ଣ୍ଣ ହେବେ?
ନାଇଁ ରେ, ଜଗତ ମାତା ଲକ୍ଷ୍ମୀ, ଜଗତ ପିତା ଜଗନ୍ନାଥ। ଜଗତ ମାତା ଦୁର୍ଗା।
ଜଗତ ପିତା ଶିବ।
ଜଗତ ପିତା ଶିବ।
ହଁ ହଁ ଯଦି ମାଙ୍କୁ ଗୋଟେ ପଦ ଚିନ୍ତା କଲ।
ହେଲେ ଭାଇ, ଆଶୀର୍ବାଦ ଲାଗି। ଆରେ ଖାଲି ସେତିକି ନୁହଁ, ଜଗଧାତ୍ରୀ ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା। ସିଏ ବି ମା। ସର୍ବଶକ୍ତି ସ୍ୱରୂପିଣୀ ଆଦ୍ୟ ଶକ୍ତି, ଭିନ୍ନ ଭିନ୍ନ ସ୍ଥାନରେ ନାମ ନେଇଥାଏ।
ବିଭିନ୍ନ ପ୍ରକାର ରୂପ ନେଇ ମା ପୂଜା ପାଆନ୍ତି।
କୋଉଠି?
କୋଉଠି କୋଉ ରୂପରେ ପୂଜା ପାଆନ୍ତି?
କୋଉଠି ବିମଳା, କୋଉଠି କମଳା, କୋଉଠି ସାରଳା।
କୋଉଠି ଚଣ୍ଡୀ, କୋଉଠି ଉମା, କୋଉଠି ଭଗବତୀ, କୋଉଠି ଗୁଜବାୟାଣୀ, କୋଉଠି ତାରିଣୀ, କୋଉ ରୂପରେ ମା ପୂଜା ପାଏ?
ସେଥିପାଇଁ ପଦେ ଲେଖା ଗୁରୁ ରାମହରି ପାଢ଼ୀଙ୍କର।
ହଉ।
ଭାଇ, ଲେଖିନାହାନ୍ତି?
କଣ ବୋଲି?
କଣ କହୁଛନ୍ତି? ଭଗବତୀ।
ଭଗବତୀ।
ଆହା ଭଗବତୀ।
ଏ ଭଗବତୀ।
ଦୁଃଖ ହାରିଣୀ
ଗୁହାରି ମୋର ଘେନ ଜନନୀ।
ଆହା ଦୁଃଖ ହାରିଣୀ
ଗୁହାରି ମୋର ଘେନ ଜନନୀ।
ଦଣ୍ଡକାଳୀ ଖଣ୍ଡି ଯଶ ରଖୁ ଧରଣୀ। ତୁ ଏକା
ଏ ଭରସା ମା ଭବତରଙ୍ଗୀ।
ଦୁଃଖ ହାରିଣୀ,
ଗୁହାରି ମୋର ଘେନ ଜନନୀ।
ଭକ୍ତ କହୁଛି, ହେ ମା ଭଗବତୀ, ତୁ ସକଳ ଦୁଃଖ ମୋଚନ କାରିଣୀ।
ଆଚ୍ଛା।
ହେଲେ
କୋଉଠି କୋଉ ରୂପରେ ତୁ ପୂଜା ପାଉଛୁ?
ଦେଖିବା। ତୁ ହି ବିମଳା ସାରଳା,
ତୁ ହି ମା ସର୍ବ ମଙ୍ଗଳା,
ତୁ ହି ଉମା ଶ୍ୟାମା କାଳୀ,
ବୋଲାଉ ତୁ ହି ହିଙ୍ଗୁଳା।
କେଉଁଠାରେ ନାମ ତୋର ତାରା ତାରିଣୀ, ତୁ ଏକା
ଏ ଭରସା ମା ଭବତରଙ୍ଗିଣୀ,
ଦୁଃଖ ହାରିଣୀ,
ଗୁହାରି ମୋର ଘେନ ଜନନୀ, ଦୁଃଖ ହାରିଣୀ ଗୁହାରି।
ଭକ୍ତ କହୁଛି, ମା, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମ ନେଇ କିନ୍ତୁ ଆଜି ମଣିଷ କରୁଛି କଣ?
ତୁ ପୂଜା ପାଉଛୁ, ମଣିଷ କଣ କଲା?
ନର ଦେହେ ହେଲି ଜନ୍ମ,
ନ ଭଜିଲି ତୋର ନାମ,
ଅଧରା ଅମୃତେ ମାତି,
ପୁରାଇଲି ମନସ୍କାମ।
ମୋ ପରି ପାତକୀ କାହିଁ ଅଛି ଧରଣୀ, ତୁ ଏକା
ଏ ଭରସା ମା ଭବତରଙ୍ଗିଣୀ, ହାରିଣୀ, ଗୁହାରି ମୋର ଘେନ ଜନନୀ, ହାରିଣୀ ଗୁହାରି ମୋର ଘେନ ଜନନୀ।
ଦୁଃଖ ଦୁଃଖ ଏମିତି
ମାଙ୍କୁ ଚିନ୍ତା କରୁଛି ଭକ୍ତ। ମଣିଷ ଯେତେବେଳେ ନିଃଶ୍ଵଶ୍ରୀ ହୁଏ,
ସେତେବେଳେ ଚିନ୍ତା କରେ ନିରାଶ୍ରୟ ମା ସରିଲା ବଳ ବୟସ
ଜଗଦୀଶ ରକ୍ଷ। ଏତେ ବେଳେ କଲି ଆସ,
ସରିଲା ବଳ ବୟସ ମା
ଏତେ ବେଳେ କଲି ଆସ,
ରଖ ବା ନ ରଖ ମୋତେ
ତୋ ଚରଣେ କୃତ ଦାସ।
ଦୀନହୀନ ରାମ ହରି କରେ ଦଇନି, ତୁ ଏକା
ଏ ଭରସା ମା ଭବତରଙ୍ଗିଣୀ, ହାରିଣୀ ଗୁହାରି ମୋର ଘେନ ଜନନୀ, ଦୁଃଖ ହାରିଣୀ ଗୁହାରି ମୋର ଘେନ ଜନନୀ।
ଦୁଃଖ ଆହା ମା, ଆରେ ବୀଣା ପାଣି ସରସ୍ୱତୀ ମା, ମା ଭଗବତୀ ମା, ଆଉ ଗୋଟିଏ ଚଳନ୍ତି ମା, ହଁ, ଜନନୀ ଜନ୍ମ ଭୂମିଶ୍ଚ ଆହା, ସେ ଯୋଉ ମାର ଆଦର, ମାର ଗୌରବ,
ଗର୍ଭଦାତ୍ରୀ ମା। ସ୍ୱର୍ଗାଦପି ଗରୀୟସୀ। ମାର ସ୍ନେହ।
ତେଣୁ ଗୁରୁଙ୍କ କଥାରେ ଆମର ନାହିଁ ଲେଖା।
କଣ?
ଆହେ ଗୁରୁ ମନ ପ୍ରାଣ
ପବିତ୍ର କରତା,
ମାତା ଗୁରୁ ପିତା ଗୁରୁ
ଶିକ୍ଷା ଦୀକ୍ଷା ଦାତା।
ଜୀବନ ଭିତରେ ପାଞ୍ଚ ଗୁରୁ। ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଦାତା ଗୁରୁ। ପାଞ୍ଚ ଗୁରୁ। ମା କରିଛି ପ୍ରଥମ ଗୁରୁ। ଆଗୋ ମାତ ଗର୍ଭ କଷ୍ଟ
ପ୍ରସବ ବେଦନା,
ସହି ମୋ ଲାଗି କରିଛୁ
କେତେ ଉପାସନା,
ବକ୍ଷରୁ ଅମୃତ ଦେଇ
ବଞ୍ଚାଇଛ ମୋତେ।
ଆଗୋ ମାତ ସେ ଋଣ ମୁଁ
ସୁଝିବି କେମନ୍ତେ।
ଭାଇ, ଗର୍ଭଦାତ୍ରୀ ମା ପରି ଆଉ ସଂସାରରେ କିଏ ହବ କିରେ?
ମାଠୁ ବଡ ଆଉ କିଏ ହବ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଠିକ।
ଯୋଉ ମା କେତେ ସ୍ନେହ ଆଦରରେ ପୁଅଟିଏ ପାଇଛି ରେ, ମାଠୁ ବଡ ଆଉ ସଂସାରରେ କିଏ ଅଛି?
ତାଠୁ ବଡ ଆଉ କିଏ ହବ? କେବଳ ସ୍ତ୍ରୀ କି ଛାଡ଼ିଦେଲେ ତାଠୁ ବଡ ଆଉ କିଏ ହବ କହୁନ?
ମାଠୁ ବଡ କିଏ?
ସ୍ତ୍ରୀ ବଡ ହବ।
ମାଠୁ ବଡ ସ୍ତ୍ରୀ ହବ?
ତମକୁ କଣ ଊଣା ପଡିଗଲା କିଏ?
କଣ ବୁଝିକରି କହୁଛୁ ନା ନାହିଁ?
ଆଉ କଣ ସ୍ତ୍ରୀଟା କୋଉ ଗୁଣରେ କମ କହୁନ?
କଣ ବୋଲି ମାଠୁ ବଡ କରିଛୁ?
ଆଚ୍ଛା, ତମକୁ ଯେତେବେଳେ ରୋଗ ହଉଛି ତମକୁ ସେବା କରୁଛି କି?
ମା ସ୍ତ୍ରୀ।
ସ୍ତ୍ରୀ କରୁଛି।
ହେଲା।
ତମ ଲୁଗାପଟା ପ୍ୟାଣ୍ଟ ସାର୍ଟ ସଫା କରିକି ଆଇରନ୍ ଦଉଛି କି?
ସ୍ତ୍ରୀ କରୁଛନ୍ତି।
ଆଚ୍ଛା, ତେମେ ଯେତେବେଳେ ଇଆଡ଼େ ଆସିଲ ପ୍ରୋଗ୍ରାମ କରିବାକୁ 3 ଥର 5 ଥର ଫୋନ କରୁଛି କି?
ସ୍ତ୍ରୀ।
ସ୍ତ୍ରୀ ତ କରୁଛି, ମା କେମିତି ବଡ ହେଇଯିବ?
ଓହୋ, ତୁ ଏଇଥିଲାଗି କହିଲୁ ମା ବଡ ନୁହଁ ସ୍ତ୍ରୀ ବଡ। ନାଇଁ ରେ ବାପା, ତୁ ବୁଝିଲୁନୁ।
ହଉଛି କି? କଣ ବୁଝିବି?
ତୁ ଟିକେ ପଛକୁ ଫେରିଲୁନି।
ଆଚ୍ଛା।
ସ୍ତ୍ରୀ ନ ଆସିବା ପୂର୍ବରୁ ସବୁ ଦାୟିତ୍ୱ ତୁଲେଇଥିଲା କିଏ କିରେ?
ମା କରୁଥିଲା। ବର୍ତ୍ତମାନ ସେ ରିଟାୟାର୍ଡ ହେଇକି କୁଆଡେ ଗଲେଣି।
କହିଲା ରିଟାୟାର୍ଡ ହେଇକି ପଳେଇଲେଣି।
ଆଉ କଣ ତାଙ୍କଠି ଅଛି? ହଁ, ଇଆଡ଼ିକି।
ତୁ କହିଲୁ ମା ବଡ ନୁହଁ, ସ୍ତ୍ରୀ ବଡ।
ହଁ।
ହରେ, ଆଜି ସମାଜ ହେଇଛି ସେଇ ରକମର।
ଆଚ୍ଛା।
ବୃଦ୍ଧ ବାପା ମା ଆଜି କଣ କରୁଛନ୍ତି?
ହଁ ହଁ କଣ ଆଉ କରିବେ?
ଆଶ୍ରମରେ କାଳାତିପାତ କରୁଛନ୍ତି।
ଚୈ।
ବୁଝିଲୁ? ଯୋଉ ମା କେତେ କଷ୍ଟ କରି, କେତେ
ଦୁଃଖ ସହ୍ୟ କରି ପିଲାକୁ ମଣିଷ କରିଥିଲା।
ତୁ କହିଲୁ ଫେରେ ସ୍ତ୍ରୀ ବଡ।
ମତେ ସେଇଟା ଲାଗୁଛି।
ନାଇଁ ନାଇଁ, ଲାଗିବନି। ତୋରି ଭଳିଆ ଯେତୁଟା ଅବୁଝୁଆ ଥିବେ, ମୁଁ ଦିପଦ କହିବି, ବୁଝିଯିବେ।
ହଁ ହଁ କାହିଁ ଶୁଣିବା ହେଲେ।
ମା ବଡ କି ସ୍ତ୍ରୀ ବଡ?
ହଉ।
ଭାଇ, ନୟାଗଡ଼ ଜିଲ୍ଲାର କବି ଜଣେ ସଂକୀର୍ତ୍ତନ ଗାୟକ, ତାଙ୍କ ନାଁ ଭାଗବତ ପ୍ରଧାନଙ୍କର ଲେଖାଟି।
ଭାଗବତ ପ୍ରଧାନ। ଆଚ୍ଛା।
ବୁଝିଲୁ ତ?
ହଁ।
କିଏ ବଡ କିଏ ସାନ ଅନୁମାନ କର।
କାହିଁ ଶୁଣିବା।
ଜୀବନର ସଙ୍ଗୀ ଦୁଃଖ ସୁଖ ଭାବି,
ଦୁଇ ପାଶେ ଅଛି ଦୁଇଟି ନା,
ଇଏ ଭବ ସିନ୍ଧୁ ନୀର ହେବା ପାଇଁ ପାର।
ଏ ଜଣେ ଭାରିଯାକୁ ଜଣେ ଯେ ମା।
କବି ରଖିଲେ ଗୋଟେ ପାର୍ଶ୍ୱରେ ମା, ବଡ କିଏ ସାନ କିଏ?
ଗୋଟେ ପାର୍ଶ୍ୱରେ ସ୍ତ୍ରୀ। କାହିଁ ଶୁଣିବା ଗୋଟେ ପଦ।
ମନ ଦେଇ ଶୁଣ। ମା କଣ କରୁଛି, ସ୍ତ୍ରୀ କଣ କରୁଛି?
ହଁ।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ,
ମା କହୁଥିବ ଆଉରି ଖା,
ଖାଇବି ମାଗିଲେ ଭାରିଯା ବୋଲିବ,
ଉଠୁ ଉଠୁ ତୁ ଚା ଚା।
ଦେଖ ବଡ କିଏ ସାନ କିଏ, କଂସେ ଭାତ ବାଢି ଦେଲେ ମା,
ପୁଅ ପେଟେ ଖାଇସାଇଲାଣି, କିନ୍ତୁ ପୁଅର ମନ ନାହିଁ ଖାଇବାକୁ।
ମା ପାଖରେ ଅଛନ୍ତି ରେ, ମା କହିବ, ବାପା ଲୋ, I ତରକାରୀ ପତ୍ର କିଛି ସୁବିଧା ହେଇନି କିରେ, କଣ ଦେବି କି?
ଆଉ ଦି ଗୁଣ୍ଡା ଖାଇଦଉନୁ, ପିଆଜ ଟିକେ ଦେବି କି ରେ, ରସୁଣ କୋଲା ଟିକେ ଛଡେଇକି ଦେଇଦେବି କି?
ହଁ।
ମା କହିବ।
ମା କହିବ ନା। ସ୍ତ୍ରୀ କି କହିବ, ଟିକେ ଭଲ ତରକାରୀ ଦେଲ।
ଏ କାଇଁ ଉଠିକି ଯାଉନ, ମା ପିଲା ଯାକ କଥାବାର୍ତ୍ତା ହଉଛ, ତରକାରୀ ରେଟ୍ କେତେ ଜାଣିପାରୁନ କି?
ଏ ଭାଷାଟା ପ୍ରୟୋଗ କରିଦବ। ବଡ କିଏ ହେଲା?
ସ୍ତ୍ରୀ ବଡ।
ସ୍ତ୍ରୀ ବଡ ହେଲା।
ଆରେ ପାଞ୍ଚ ଜଣଙ୍କୁ ଦବ ନା ଜଣଙ୍କୁ ଦଉଥିବ କଣ ସେମିତି?
ଅବୁଝାଟା ବୁଝୁନୁ।
ହଁ।
ଆଉ ପଦେ କହୁଛି, ବୁଝ କିଏ ବଡ କିଏ ସାନ।
ଶୁଣିବା ଶୁଣିବା।
ଗୁଣୁ ଗୁଣୁ ଗୀତ ଗାଉଥିଲେ ପୁଅ,
ମା କହୁଥିବ ଆଉରି ଗା,
ଭାରିଯା ବୋଲିବ କୁତି ପରି ଘରେ,
ଏ କାହିଁକି ହେଉଛୁ ତୁ କୁକା?
ଦେଖ, ଯା ପୁଅ ଝିଅ ଗୀତ ଗାଉଥିବ ତା ମା କାନ ଡେରି ଶୁଣୁଥିବ।
ବାପା ବଡ ଶ୍ରଦ୍ଧା ଲାଗୁଛି, ଆଉ ପଦ ଟିକେ ଗାଉନୁ।
ମା କହିବ। ସ୍ତ୍ରୀ କହିବ,
କାହିଁ କୁତି ଭଳିଆ କୁଁ କୁଁ ହଉଛ, ସିଆଡ଼େ ଯାଉନ, କେତେ କାମ ଅଛି, ଗୋଟେ ଟାଇମ ପାସ୍ କରିକି ଗୀତ ଗାଉଛି।
ସ୍ତ୍ରୀର ଭାଷା।
ହଁ।
ବଡ କିଏ ହେଲା?
ସ୍ତ୍ରୀ ବଡ।
ଫେର ସେଇ କଥା।
ଆରେ ଟାଇମ ପାସ୍ କରିକି ଗୀତ ଗାଇବ, ସେ ତାକୁ ଛାଡ଼ିଦବ?
ତୁ ଅବୁଝା ବୁଝୁନୁ।
ହଉ।
ଆଉ ପଦେ କହିବି, ମା ବଡ କି ସ୍ତ୍ରୀ ବଡ ବୁଝ।
ଆଚ୍ଛା।
କିଏ ବଡ? ଭାଇ, ଝାଳ ଟୋପେ ଦେହେ ଦେଖିଦେଲେ ମା,
କାନ୍ଦି ଛାତି କରି ଦିଅଇ ଓଦା,
ଇଏ ଭାରିଯା ବୋଲିବ ଚାରି ଖଣ୍ଡ କାଠ,
ହାଣୁ ହାଣୁ ହେଲା ଏତେରେ ବାଧା।
ଭାଇ, ଯା ପୁଅ ଝିଅ ଦେହରୁ ଝାଳ ବୋହି ଯାଉଥିବ, ମା ଦୃଷ୍ଟିରେ ପଡିବରେ,
କାନ୍ଦିକିରି ମା ଛାତି ଓଦା କରି ପକେଇବ।
ମୋ ପିଲାର ଝାଳ ବୋହିଲାନି, ରକ୍ତ ଗୁଡାକ ଶୁଖି ଯାଉଛି। ମା କହିବ। ସ୍ତ୍ରୀ କହିବ,
ଏଇ ଚାରି ଖଣ୍ଡ କାଠ ହାଣୁ ହାଣୁ ତମ ପୁଅ କେତେ ବାଧା ହେଇଯାଉଛି, କାନ୍ଦି ପକଉଛ।
ବଡ କିଏ କହ?
ସ୍ତ୍ରୀ ବଡ।
ଫେରେ ସ୍ତ୍ରୀ ବଡ ହେଲା।
ତା କ୍ୟାପାସିଟି ସେ ଜାଣିଛି ବୋଲି କହୁଛି ନା କଣ, ଛୋଟିଆ କଥାଟା
ଛି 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 ଛି, କେଡେ ଅବୁଝା ତୁ ରେ। ଆଉ ପଦେ କହିବି, ବୁଝିବୁ ଏଇଥରକ ବଡ କିଏ ସାନ କିଏ।
କାଇଁ ଶୁଣିବା କେତେ ପଦ।
ଭଲ ପଦାର୍ଥ ଏ ଦେଖିଲେ ଜନନୀ,
ପୁଅ ପାଇଁ ଟିକେ ସାଇତି ଥିବ,
ଭାରିଯା ବୋଲିବ ବାହାରେ ମୋ ସ୍ୱାମୀ,
କେତେ ଭଲ ମନ୍ଦ ଖାଉ ଯେ ଥିବ।
ଭାଇ, ଘରେ ଗୋଟିଏ ପର୍ବପର୍ବାଣୀ ପଡିଛି,
ଯଥା ମାଣବସା ଗୁରୁବାର ହଉ, ଆରିସା ପିଠା ଛଣା ହେଇଛି, 15 ଦିନରେ ଗାଁକୁ ଆସିବ।
ପିଠାପଣାର ଦିନ, ପୁଅଟି ତାର ଘରେ ନାହିଁ, ମା କଣ କରିବେ ଜାଣିଛୁ?
ଆରିସା ପିଠାକୁ ବଣା ଭିତରେ କଭର କରିକି ସାଇତିକି ଥୋଇଥବ।
ମୋ ପିଲା ଅଇଲେ ଦିଟା ଖାଇବ, ମା ରଖିବ। ସ୍ତ୍ରୀ କହିବ,
କାହିଁ ସେଗୁଡ଼ା ଥୋଇଛ, ଫିମ୍ପି ମାରିଯିବ, ଆଣ ଆମେ ଖାଇଦେବା, ତମ ପୁଅ ସିଆଡ଼େ କେତେ ଭଲ ମନ୍ଦ ଖାଉଥବ।
କି କଥା! ବଡ କିଏ ହେଲା?
ସ୍ତ୍ରୀ ବଡ।
ଫେରେ ସ୍ତ୍ରୀ ବଡ ହେଲା।
ସେଗୁଡ଼ାକ ତା ସ୍ୱାମୀ ଖାଇଲେ ତାକୁ ଡାଇରିଆ କି ହଇଜା ହବନି? ଫିମ୍ପି ମରା ଜିନିଷ ଖାଇବ।
ଅବୁଝାଟା ତୁ ବୁଝୁନୁ କି ରେ?
ଆଚ୍ଛା ଆଚ୍ଛା।
ଭାଇ, କବି କଣ କହିଲେ?
କଣ?
ଏ ଦୁଇ କଥାରୁ ଗୋଟିଏ ଅସଲି,
ଗୋଟିଏ ନକଲି, ଖାଣ୍ଟି ଯେ ସତ।
ବୋଲେ ଭାଗବତ ଶୁଣ ହେ ପଣ୍ଡିତ,
କିଏ ସେ ଚା କିଏ ସରବତ।
କବି ରଖିଲେ ଗୋଟେ ପାର୍ଶ୍ୱରେ
ମା, ଗୋଟେ ପାର୍ଶ୍ୱରେ ସ୍ତ୍ରୀ,
ଗୋଟେ ପାର୍ଶ୍ୱରେ ସରବତ, ଚା।
ଆଉ ଗୋଟେ ପାର୍ଶ୍ୱରେ ଚା।
ଥଣ୍ଡା ହେଲା ସରବତ ମା।
ହଁ, ଚା ହେଲା ଗରମ ସ୍ତ୍ରୀ।
ବଡ କିଏ, ସାନ କିଏ କୁହ?
ସେ କଥା ପଣ୍ଡିତ ମାନେ ବିଚାର କରିବେ। ସକାଳୁ ଉଠିଲା ମାତ୍ରେ ଚା ଟିକେ ଦରକାର। ଯୋଉଠିକି ଯାଉଛ ଭାଇ, ଚା ଟିକେ ପିଇ ଦିଅ। ସରବତକୁ କିଏ ପଚାରୁଛି କହିଲ?
ଓହୋ, ତୁ କହିଲୁ ଆଜିକାଲି ଆଉ ମା ବାପାକୁ ପଚାରୁଛି କିଏ? ସରବତକୁ ପଚାରୁଛି କିଏ?
ଠିକ।
ତେଣୁ ଚାଟା ତ ବଡ ଜିନିଷ।
ହଁ ବାପା।
ହଇରେ ବାପା।
ଛାଡ଼ିଦିଅ, ସେ ମାଙ୍କ ବିଷୟରେ ଆଉ ଆଲୋଚନା କରିବ।
ରହ। ରହ ରହ ରହ।
ହଁ ହଁ
ମା କେମିତି ବଡ?
କେମିତି ବଡ?
ଆଁ? ପଶ୍ଚିମ ଓଡ଼ିଶା କବି ଦି ପଦ ଲେଖିନାହାନ୍ତି?
ସମ୍ବଲପୁରୀ ଭାଷା। ହଉ ହଉ।
ଶୁଣିଦିଏ। ସରବସହିନୀ ମାଗୋ ତୁଇ।
ଏ ଗର୍ଭଧାରିଣୀ ମାଙ୍ଗୋ।
ସରବସହିନୀ ମାଗୋ ତୁଇ।
ଏ ଗର୍ଭଧାରିଣୀ ମାଙ୍ଗୋ।
ମାଗୋ।
ମା।
ଆରେ ମା ଠାରୁ ବଡ ଇ ଦୁନିଆରେ
କିଏ ଅଛି ଭାଇ କହ ତ?
କିଏ ଜାଣିଛ କହିଦିଅ ଇ
ଗୁଟେ ଅକ୍ଷରର ମହତ।
ମାଗୋ।
ହେ ମା।
କବି କହିଲେ ମା ଯୋଉ ଯୋଡ଼ି ଅକ୍ଷର,
ଯୋଡ଼ି ଅକ୍ଷରରୁ ଗୋଟିଏ ଅକ୍ଷରର ମହତ୍ଵ ଦେବାକୁ ପୁଅ କିଏ ଜଣେ ଜନ୍ମ ହେଇନି।
ମା କରିଛି କଣ? 10 ମାସ ମା ଧୋଇଲା ପେଟେ।
ନିଜେ ଉଦା ଫାଲେ ଶୋଇଲା ଖଟେ।
10 ମାସ ମା ଧୋଇଲା ପେଟେ।
ନିଜେ ଉଦା ଫାଲେ ଶୋଇଲା ଖଟେ।
ମାର ଗୁରୁ ସୁରକି ଏତେ ଭ୍ୟାମୁଲ
ନାଇଁ ଦିଶିନି କିଏ ମାର ଆଇ ଖକେ, ନାଇଁ ଦିଶିନି କିଏ ମାର ଆଇ ଖକେ।
ମାର ପନ ତ ପୋଛି ଦେସି ସିନା
ଛୁଆର ଆଖିର ଲୁହ ତ।
କିଏ ଜାଣିଛ କହିଦିଅ
ଇ ଗୁଟେ ଅକ୍ଷରର ମହତ।
ମାଗୋ।
ମା।
କବି କହିଲେ 10 ମାସ 10 ଦିନ
ଗର୍ଭରେ ଧାରଣ କରି ଯୋଉ ମା ଛୁଆକୁ ଉତ୍ପତ୍ତି କରିଛନ୍ତି,
ମାର ଯୋଉ ସ୍ନେହ, ମାର ଯୋଉ ଆଦର, 500 ଟଙ୍କାର ଶାଢୀ ପିନ୍ଧିଛି ମା,
କିନ୍ତୁ ଛୁଆ ଆଖିରେ ଲୁହ ଦେଖିଦବ।
500 ଟଙ୍କାର ଶାଢୀ ପ୍ରତି ଲୋଭ ନ ରଖି
ଛୁଆ ଆଖିରୁ ମା ଲୁହ ପୋଛିଦବ।
ମା ଲୋତକ ପୋଛି ନା।
କିନ୍ତୁ ବାପା ସେତକ କରିବନି। ବାପା କହିବ ଶଳା ଓହ୍ଲେଇ ପଡ଼ିବ ମୋ ପ୍ୟାଣ୍ଟ ଆଇରନ୍ ସାର୍ଟ।
ରହ। ଏତେ ବଡ କଥା କହିଦବ।
କଥାଟା ନ ସରୁ କହିଁ।
ହଇରେ। ହେଲେ ଆହୁରି ମା କଣ କରିଛି?
କଣ? କଣ କଲା?
ଆରେ ମାର ବିନେ ଇନକେ କିଏ ଆଇଛେ?
ମାଙ୍କେ ଛାଡି କିଏ ରହିଛେ?
ମାର ବିନେ ଇନକେ କିଏ ଆଇଛେ?
ମାଙ୍କେ ଛାଡି କିଏ ରହିଛେ?
ମା ସ୍ନେହ ନାଇଁ ପାଇ ଯିଏ ଜି
ଥାଉନ ଥାଉନ ମରି ଯାଇଛେ, ଜି ଥାଉନ ଥାଉନ ମରି ଯାଇଛେ।
ମା ପଦକେ ପାଶୋରି ଦେଇ
କେନ୍ତା ରହିବ ରହତ?
କିଏ ଜାଣିଛ କହିଦିଅ
ଇ ଗୁଟେ ଅକ୍ଷରର ମହତ।
ମାଗୋ।
ହେ ମା।
ଭାଇ, ତେଣୁ ଦୁନିଆରେ
ସବୁଠାରୁ ମା ଠାରୁ ବଡ ଆଉ କେହି ନାହିଁ।
ତେଣୁ ପୁଅମାନଙ୍କର, ପିଲାମାନଙ୍କର ପ୍ରଥମ କର୍ତ୍ତବ୍ୟ
ପିତାମାତାଙ୍କର ଆଶୀର୍ବାଦ ନେଇ ଯୁଆଡେ ଯିବ, ପିଲାମାନଙ୍କର ମଙ୍ଗଳ।
ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ।
ପୁତ୍ର ଯେବେ ସୁଖୀ ହୁଏ କୂଳ ଧର୍ମ ରଖି।
ତେଣୁ ଭାଇ, ଆଶୀର୍ବାଦ ଲାଗି
ମାଙ୍କୁ ଗୋଟେ ପଦ ଚିନ୍ତା କଲେ, ଜଗନ୍ନାଥଙ୍କୁ ଗୋଟିଏ ପଦ ଡାକିବା, ତାପରେ ଆମ ବିଷୟବସ୍ତୁକୁ ଯିବା।
ଜଗତ ପିତା ଯିବା ହରି ଭାଇ।
ଆଚ୍ଛା।
ଗୋଟିଏ ପଦ ପ୍ରଭୁଙ୍କ ପଦକଞ୍ଜରେ ମନୋନିବେଶ କରିବା।
ଗାଇଦେବା ପ୍ରଭୁଙ୍କର
ଭାଇ। କ୍ଷମା ବାରିଧି।
କ୍ଷମା ବାରିଧି
ଛାମୁରୁ ହେଲି କି
ପର, କ୍ଷମା ବାରିଧି।
ପ୍ରଭୁ ସୁମାର ନାହିଁ ତ
କ୍ଷମା ରୂପତିତ
ମାନକୁ ଉଧରି
ବାର, କ୍ଷମା ବାରିଧି।
ଭକ୍ତ ପ୍ରାର୍ଥନା କରୁଛି, ହେ କ୍ଷମାର ବାରିଧି, ହେ ଦୀନ ଆର୍ତ୍ତତ୍ରାଣ,
ହେ ଦୟାର ସାଗର, ତୁମେ ହଉଛ ଦୟାର ସାଗର।
ସାଗରକୁ ତୁଳନା କରିବା ପାଇଁ
ସୁମାର ନାହିଁ ତ କ୍ଷମାରୁ ପତିତ ଜନକୁ ଧରିବାର।
ଆପଣ ଯେତେ ପତିତ ଜନମାନଙ୍କୁ ଉଦ୍ଧାର କରିଛନ୍ତି, ହେଲେ ଭାଇ, ସେଇ ମହାପ୍ରଭୁ କାହାକୁ କୋଉଠି ଉଦ୍ଧାର କରିଛନ୍ତି?
ସେଗୁଡାକ ସବୁ ଅସୁମାର ବୋଲି ଜାଣିବା।
ଗୋଟିଏ ପଦ।
ଗୋଟେ ନମ୍ବର ଶୁଣିବା।
ପାପି ଦ୍ୱିଜ ନିଜ
ଡାକିଲା ତନୁଜ
ନାମ ଧରି ଏକ
ବାର,
ତାକୁ ଦେଲ ତାରି
କୃପା ହେବ କାରି।
ଏ କି ଗୋମାନ୍ତ ତୁମ୍ଭ
ଭର, କ୍ଷମା ବାରିଧି।
କଣ କଲେ?
ପାପି ଦ୍ୱିଜ ନିଜ ଡାକିଲା ତନୁଜ ନାମ ଧରି ଏକ ବାର।
ଦ୍ୱିଜ ବୋଇଲେ ବୁଝିଛୁ କିରେ?
କାଇଁ, ମତେ କିଛି ଜଣା ନାହିଁ।
ଦ୍ୱିଜ ବୋଇଲେ ବୁଝିନୁ?
ନା।
ଯିଏ ଦିଥର ଜନ୍ମ ହୁଏ ତା ନାଁ ଦ୍ୱିଜ।
ଠିକ, ଯିଏ ଦିଥର ଜନ୍ମ ହବ ତାକୁ କୁହାଯିବ ଦ୍ୱିଜ।
ଦ୍ୱିଜ ବୋଇଲେ ଦନ୍ତ।
ଥରେ ଦୁଧ ଖିଆ ଦାନ୍ତ ପଡ଼ିଯିବ, ପଛରେ ଭାତ ଖିଆ ଦାନ୍ତ ଉଠିବ।
ଆରେ, ଦ୍ୱିଜ ବୋଇଲେ ପକ୍ଷୀ।
ଅଣ୍ଡା ହବ, ଅଣ୍ଡାରୁ ପକ୍ଷୀ ହବ।
ଦ୍ୱିଜ ବୋଇଲେ କି ବ୍ରାହ୍ମଣ।
କାଇଁ, ବ୍ରାହ୍ମଣ ପିଲା କେମିତି ଦିଥର ଜନ୍ମ ହେଲେ ମତେ ସେଇଟା ଜଣା ପଇଲାନି।
ଦିଟା ବୁଝିଗଲୁ, ଏଇଟା ବୁଝିପାରିଲୁନୁ?
ନା।
ବ୍ରାହ୍ମଣକୁ କାହିଁ ଦ୍ୱିଜ ବୋଲିବା?
କାହିଁକି ଦ୍ୱିଜ ବୋଲି କହନ୍ତି?
ଥରେ ମାଙ୍କ ଗର୍ଭରୁ ଜନ୍ମ ନିଅନ୍ତି।
ଦ୍ୱିତୀୟ ବାର
ବ୍ରତବେଦୀରେ ସକଳ ଜନ୍ମ ବୃତ୍ତାନ୍ତ ହୁଏ। ଯଥା ଏନ୍ତୁଡ଼ି ବିଧାନ, ନାଭିଚ୍ଛେଦନ, କର୍ଣ୍ଣମନ୍ତ୍ର, ଶେଷରେ ଯଜ୍ଞୋପବୀତ ଧାରଣ।
ଏତେ କଥା କାହିଁ କହିବ?
ଆଉ କଣ ବୋଲି?
ଗୋଟେ ପଦ କଥା କହିଥିଲେ ଛିଡି ଯାନ୍ତାଣି।
କଣ କହିଦେଲେ ଛିଡ଼ିଯିବ?
ଥରେ କହିବ ବ୍ରାହ୍ମଣ ପିଲା ମାଙ୍କ ପେଟରୁ ଜନ୍ମ ହେଲେ, ଆଉ ଥରେ କହିବ ବ୍ରତବେଦୀ ଉପରେ ବାପାଙ୍କ ପେଟରୁ ଜନ୍ମ ହେଲେ ବୋଲି କଥା ଛିଡି ଯାଇଥାନ୍ତା।
କଣ କହିବ? ଥରେ ମା ପେଟରୁ ଜନ୍ମ ହବ, ଥରେ ବାପା ପେଟରୁ ଜନ୍ମ ବୋଲି କହିବୁ।
ତାହେଲେ ଏମାନଙ୍କୁ କୁହାଯିବ ଦ୍ୱିଜ।
ଦ୍ୱିଜ।
ଆଚ୍ଛା, ଯିଏ ଦିନକୁ ଥରେ ଲେଖା ଜନ୍ମ ହଉଛି ତାକୁ କଣ କୁହାଯିବ?
କେଡ଼େ ଅଯୋଗ୍ୟ ରେ ତୁ!
କଣ?
ପୃଥିବୀରେ ଗୋଟେ ଜୀବ ଅଛି, ଦିନକୁ ଥରେ ଲେଖେ ଜନ୍ମୁଛି। ସେ ଜୀବଟା କିଏ ରେ?
ଦାଢି ସକାଳୁ କ୍ଷୀର ହେଲେ ସନ୍ଧ୍ୟାବେଳକୁ ଗଜା, ତା ନାଁ ହଉଛି ମହାଦ୍ୱିଜ।
ବାହାରେ ପ୍ରମୋସନ। ରହ ରହ, ଶୁଣ। ପାପି ଦ୍ୱିଜ ନିଜ ଡାକିଲା ତନୁଜ।
ନାମ ଧରି ଏକ ବାର।
ଅଜାମିଳ ବୋଲି ଜଣେ ମହାପାପୀ ବ୍ରାହ୍ମଣ।
ପୁଅଟିର ନାମ ଦେଇଥିଲା ନାରାୟଣ।
ଅନ୍ତିମ ସମୟରେ
ତାର ଯେତେବେଳେ ପ୍ରାଣବାୟୁ ନିକଟ ହେଇ ଆସିଲା, ଡାକି ଦେଇଛି ନାରାୟଣ।
ପୁଅଟିକି ଦେଖିବ ବୋଲି ପ୍ରାଣବାୟୁ ଉଡ଼ିଗଲା।
ସେତେବେଳେ ଯମଦୂତ ମାନେ ଆକ୍ରୋଶି ଆସନ୍ତେ
ମହାପାପୀ ବୈକୁଣ୍ଠପୁରୀ କମ୍ପିଲା।
ବିଚାର କଲେ ମହାପ୍ରଭୁ।
ଯେତେ ପାପୀ ହେଲେ ମଧ୍ୟ ମୋର ନାମ ସ୍ମରଣ କରି ସେ ମୃତ୍ୟୁବରଣ କରିଛି।
ତେଣୁ କରି
ସ୍ୱତନ୍ତ୍ର ବୈକୁଣ୍ଠ ପୁରୀରେ ରହରେ, ଡିପାର୍ଟମେଣ୍ଟ ଖୋଲିଲା।
ତା ପାଇଁ ଗୋଟେ ଡିପାର୍ଟମେଣ୍ଟ ଖୋଲିଲେ। ନହେଲେ ସିଟ୍ ଖଣ୍ଡେ ଦେଇଥିବ।
ସ୍ୱତନ୍ତ୍ର ବୈକୁଣ୍ଠ ପୁରୀରେ ଦେଖେ କେଡ଼େ ବଡ଼ କାମ ମହାପ୍ରଭୁ କଲେ।
ସ୍ଥାନ ଦେଲେ।
ଅନେକ ଅନେକ ଯଶକୀର୍ତ୍ତି ପ୍ରଭୁଙ୍କର।
ପ୍ରଭୁଙ୍କର ରହି।
ହଁ। ଅନ୍ଧକୁ ଚକ୍ଷୁ ଦେଇଛନ୍ତି।
ଅନ୍ଧକୁ ଚକ୍ଷୁଦାନ ଦେଇ।
ସୁଦାମାକୁ ଧନ ଦେଇଛନ୍ତି।
ହଁ ହଁ
କୋଟି କୋଟି ବସ୍ତ୍ର ଦାନ ଦେଇ ଦ୍ରୌପଦୀଙ୍କର
ଲଜ୍ଜା ନିବାରଣ କରିଛନ୍ତି।
ଦୁଷ୍ଟ ନିବାରୀ ସନ୍ଥମାନଙ୍କୁ ପାଳିବା ପାଇଁ
ସେଇ ମହାପ୍ରଭୁ ଧରା ମାଧ୍ୟମରେ ଅବତୀର୍ଣ୍ଣ ହେଇଥାନ୍ତି।
ଅବତୀର୍ଣ୍ଣ ହେଇଯାଆନ୍ତି। ସେଇ ଦିନ ଆର୍ତ୍ତତ୍ରାଣ ନୀଳାଦ୍ରି ବିହାରୀ ଜଗତ ପିତା ଜଗନ୍ନାଥ, ବିଶ୍ୱ ନିୟନ୍ତା ଠାକୁର, ଆଜି ସିଦ୍ଧାର୍ଥ ଉତ୍ସବର ଆମ ଦାସକାଠିଆ ଦେଖୁଥିବା ସମସ୍ତ ଦର୍ଶକ ଦର୍ଶିକା
ହଁ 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 ଏବଂ ବିଶ୍ୱବାସୀଙ୍କର
ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ
ଏଇ ସିଦ୍ଧାର୍ଥ ଚ୍ୟାନେଲର ଯୋଉ ଅଛନ୍ତି କର୍ମକର୍ତ୍ତା ମାନଙ୍କର
ତତ୍ ସହିତ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ହେଉ। ବୋଲ ପ୍ରେମାନନ୍ଦ
ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ।
ବଡ଼ ସୌଭାଗ୍ୟର କଥା। ବିଷୟ ଆଜିର
ବିଷୟ ଆଜିର ରହିଛି କୃଷ୍ଣ
କୃଷ୍ଣ ବଳରାମ ଯୁଦ୍ଧ। ଭାଇ ଭାଇରେ ସଂଘର୍ଷ କାହିଁକି ଲାଗିଛି?
କାହିଁକି ଲାଗିଲା?
କହିବା ତ ବୁଝିବେ ଦର୍ଶକ। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଦରକାର।
କଣ?
ଆଜି ସମାଜରେ ଭାଇ ଭାଇର ସମ୍ପର୍କ ନାହିଁ।
ସେମିତି ମଧ୍ୟ ନାଇଁ, ବାପ ପୁଅରେ ସମ୍ପର୍କ ରହୁନି।
ଶାଶୁ
ବୋହୂରେ ସମ୍ପର୍କ ରହୁନି।
ସ୍ୱାମୀ ସ୍ତ୍ରୀରେ ସବୁଠି ଝଗଡ଼ା, ଝଗଡ଼ା, ଝଗଡ଼ା।
ସମ୍ପର୍କ ରହୁନି। ଗାଁରେ ମଧ୍ୟ ଝାମେଲା ରହୁଛି।
ଦେଶ ଦେଶରେ
ମଧ୍ୟ ସମ୍ପର୍କ ଅତୁଟ ରହିଛି।
ବିଦ୍ରୋହ ସୃଷ୍ଟି ହଉଛି।
ଠିକ।
ଚାଖଣ୍ଡକ ପାଇଁ ଭାଇ
ଭାଇ ମୁଣ୍ଡ ଭାଇ ପକାଇବ ହାଣି।
ହାଣି। ଗୋଟିଏ ଲୋକ ଚାକିରି କରିଛି ରେ।
ହଁ, ତାର ଯଦି ଆଚ୍ଛା, ସିଏ ଇଆଡ଼େ ତିନି ତାଲା ବିଲ୍ଡିଂ ଉପରେ ବସିଥିଲେ ମଧ୍ୟ ତାର 5 ଗୁଣ୍ଠ ଉପରେ ଲକ୍ଷ୍ୟ ଥିବ।
ଭାଇଟିଏ ଗାଁରେ ଅଛି। ଲକ୍ଷ୍ୟ।
ସେଇଟାକୁ ନେଇ ଆସିବି।
ତେଣୁ ଆଜି ସମସ୍ତ ଭାଇ ଭାଇ ଭିତରେ କନ୍ଦଳ, ବାପା ପୁଅ ଭିତରେ କନ୍ଦଳ।
ଠିକ, ଶାଶୁ ବୋହୂ ଭିତରେ ସମ୍ପର୍କ ରହୁନି। ହଇ ହଇ।
ସିନା ଅନ୍ଧ ଭୀମ ହୋଇଗଲେ।
ହଁ ହଁ କଣ?
ଯଶୋବନ୍ତ ଦାସ କହିନାହାନ୍ତି? କଳିର ଗୁଣଟି
ଅଜ୍ଞାନ,
ଗୁରୁଙ୍କୁ ଶିଷ୍ୟ
ମାନ୍ୟ।
ଆଜି ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ବି ରହୁନି।
ସମ୍ପର୍କ ବି ରହୁନି।
ଗୁରୁଙ୍କୁ ଆଜି ସମ୍ମାନ ମିଳୁନି।
ନାଇଁ।
ବାପା। ଏଭଳି ଅବସ୍ଥା। ପୁଣି ମାଳିକା ପ୍ରମାଣ ଦଉଛି।
ହାଡ଼ିଦାସ ଲେଖିଲେ।
ହାଡ଼ିଦାସଙ୍କର ଗଲେ। ଆସିଲେ ଅଚ୍ୟୁତାନନ୍ଦ।
ଅଚ୍ୟୁତାନନ୍ଦ। କହୁନ।
ପୁରାଣ ଗୀତ
ଭାଗବତ ପଢି ଇ ହୋଇବେ ଗଢି।
ମଦ ମାଂସ ଖାଇ ମାତା ମାଉସୀ ଶାଶୁକୁ
ହରଣ।
ବେଦ ନ ପଢିବେ
ତିଳେ ବ୍ରାହ୍ମଣ।
ଭଗ୍ନୀ କି ହରିବେ
ସୋଦର ଭାଇ।
ବିପ୍ରେ ମଦିରା ଯେ
ପିଇବେ ମହି।
ପିତାକୁ ପୁତ୍ର
ଅବିଶ୍ୱାସୀ ହେବ।
ରାଣ୍ଡି ବ୍ରାହ୍ମଣୀ
ପିତୃ ଶ୍ରାଦ୍ଧ ଦେବ।
ବାହି ପିନ୍ଧିଣ
ଭୁଞ୍ଜିବେ ଆମିଷ।
ଶୂଦ୍ରଙ୍କୁ ଧରି ଯିବେ
ସ୍ୱର୍ଗ ବାସ।
ଶାଶୁର ବାଳ ଯେ।
କରିବ।
ସେ ଭାରିଜା ଘେନି
ନି ପୁଅ ରହିବ।
କଳିଯୁଗରେ
ଏଇଭଳି ଘଟଣା ସବୁ ଘଟିବ ବୋଲି ଆଗରୁ ମାଳିକାରେ ଲେଖିଛନ୍ତି।
ମାଳିକା ପ୍ରମାଣ ଦେଇଛି ରେ।
ଇଏ ହେଲା ଭବିଷ୍ୟତ ମାଳିକା।
ହେଲେ ଆଜି ଭାଇ ଭାଇରେ
କାହିଁକି ସଂଘର୍ଷ ଘଟିବାକୁ ଯାଉଛି?
ସଂଘର୍ଷ ହଉଛି। ହେଲେ କୃଷ୍ଣ ଏବଂ ବଳରାମ ୟାଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି। ବୁଝିଲୁ ତ?
ନାରଦ ବିଚାର କଲେ, ଟିକେ ନେବା ନ ଆସିଲେ ତ ମହାପ୍ରଭୁ ହବନି। କୃଷ୍ଣ ବଳରାମଙ୍କୁ ଟିକେ କହିବି।
କଣ କହିବି ରେ?
କଣ କହିଲେ? କହିଲେ ତ ଗୋଳ ଯୁଦ୍ଧ ତ ଲାଗିଛି।
କଣ କହିବି ରେ? ଗୋଳ ଯୁଦ୍ଧ ଲାଗିଛି?
ହଁ, ଗୋଳ ଯୁଦ୍ଧ ଲାଗିଛି। ବିଚାର କଲେ ତାକୁ ଟିକେ ବଳରାମଙ୍କୁ ନେଇ ଆସିଲେ।
ରହ, ଗୋଳ ଯୁଦ୍ଧ ଲାଗିଗଲାଣି ନାଇଁ?
କୋଉଠି?
ଭାଇ, ସୁଲକ୍ଷଣା ଭଳି ଯୋଡ଼ିଏ ରାଜକନ୍ୟା, ତାକୁ ଭଗବାନ କୃଷ୍ଣ ମାୟାବୀ ରୂପରେ ନିଅନ୍ତେ ଦୁର୍ଯ୍ୟୋଧନ ଦେଖି ବିଚାର କଲା, ଆହା କି ସୌନ୍ଦର୍ଯ୍ୟା ଝିଅଟିଏ।
ହଁ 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 ହଁ
ମନ ମଧ୍ୟ ଦୁର୍ଯ୍ୟୋଧନ ବିଚାରକୁ କଲା, ଦୁଶାସନକୁ ପାଶକୁ ଡାକିଲା।
ଡାକିଲା।
କହିଲା, ଦୁଷା,
ମୋ ବୋଲ ମାନିକିରି ଯିବୁ, ତାର ଯେତେ ଇଚ୍ଛା ସେତେ ଧନ ମୁଁ ତାକୁ ଦେବି, ତା ଦୁଃଖ ପଳେଇବ।
ଭାଇନାକୁ ବୁଝେଇବୁ ରେ। ସେ ରାଜକନ୍ୟା ଟିକେ ମୋ କୋଳକୁ ଦେଇଦଉ।
ଏତିକି ଯେତେବେଳେ ଶୁଣିଦେଲେ,
ଭାଇର କଥା ମାନି
ଦୁଶାସନ ଗଲେ।
କାଳିଆ ବ୍ରାହ୍ମଣ ପାଖରେ ପହଞ୍ଚିଲେ। କହିଲେ, ଓ କାଳିଆ ଭାଇନା,
ତମର ତ ବୟସ ସରିଲାଣି।
କାଳିଆ ଭାଇନା, ମୋ ଭାଇ ଦୁର୍ଯ୍ୟୋଧନ ପଠେଇଛନ୍ତି ଆପଣଙ୍କ ନିକଟକୁ।
ହଁ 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 ହଁ
ଆପଣଙ୍କର ଯାହା ଧନ
ଆମେ ତମକୁ ଦବୁ ପଛେ, ତମ ସେ ସୁଲକ୍ଷଣା କନ୍ୟାକୁ ମୋ ଭାଇକି ଦେଇଦିଅ।
ଏ କନ୍ୟାଟିକି ମୋ ଭାଇ ଦୁର୍ଯ୍ୟୋଧନକୁ ଦିଅ।
ଏତିକି ଯେତେବେଳେ ଶୁଣିଦେଲେ,
ମହାପ୍ରଭୁ ତ ମାୟାବୀ ରୂପ ଧାରଣ କରିଛନ୍ତି। ମନ ମଧ୍ୟେ ବ୍ରାହ୍ମଣ ବିଚାରକୁ କଲେ, କେଡ଼େ କଥା ଦୁଷା ତୁ
କହୁଛୁ ବୋଇଲେ,
ଅନ୍ଧର ପୁଅଟାରେ,
ଅନ୍ଧ ଗଲା ହୋଇ,
ଚିହ୍ନି ନ ପାରିଲା ମୋତେ
ରାଜା କୁରୁ ସାଇଁ।
କେତେ ଧନ ରଖିଛି ତା
ହସ୍ତିନା ନଗର,
ସଂସାରର ଚାବି କାଠି
ଅଛି ମୋ ହସ୍ତର ରାମ।
ମାୟାବୀ ନାରାୟଣ ରୂପୀ ବ୍ରାହ୍ମଣ ବିଚାର କଲେ, ଚଣ୍ଡାଳ ଦୁଷା,
ହରେ, ମତେ କହୁଛୁ ଧନ ଦେବୁ କି ରେ?
ତୋ ଭାଇ ମତେ ଚିହ୍ନିନି।
ଭାଇ ମତେ ଚିହ୍ନି ପାଇଲାନି ରେ ପୁଅ।
ରେ, କେତେ ଧନ ରଖିଛି ତା ହସ୍ତିନା ନଗର,
ସଂସାରର ଚାବିକାଠି ଅଛି ମୋ ହସ୍ତର।
ହଇରେ ଦୁଷା, ହଁ, ମୁଁ ହଉଛି
ସେ ମତେ ଚିହ୍ନି ପାଇଲାନି। ନୀଳାଚଳ ହୋଟେଲ ମ୍ୟାନେଜର।
କଣ କଣ?
ଆଉ ସେ ହୋଟେଲକୁ ଯିଏ ଯିବ ଉପାସ ଆସିବ କି? ଟିକେ ପ୍ରସାଦ ପାଇକି ଆସିବ ନା।
ନୀଳାଚଳ ହୋଟେଲ ମ୍ୟାନେଜର? ହେ ବାପା, ସେ ହୋଟେଲଟା କେମିତି ରେ?
କେମିତି ହେଇଛି ଟିକେ ଶୁଣିମା।
ଆମ୍ବ ପୁଆର କବି ସ୍ୱର୍ଗତ
କୃଷ୍ଣଚନ୍ଦ୍ର ଶତପଥୀ, ଜଣେ ଦାସକାଠିଆ ଗାୟକ।
ଆହା, ତାଙ୍କରି ପଦେ ଲେଖା ମଞ୍ଚକୁ ଟିକେ ଆଣୁଥିବା ନା?
କାହିଁ, ଶୁଣିବା।
ଆଁ? ଲେଖିଲେ।
ହଁ।
ଓଡ଼ିଶାର ସୁଖ
ସମ୍ପଦ ଶିରୀରେ,
ଓଡ଼ିଆର
ନାଥ ଶ୍ରୀ ନୀଳଗିରିରେ।
ହଁ,
ଓଡ଼ିଶାର ସୁଖ ସମ୍ପଦ ଶିରୀରେ, ଓଡ଼ିଆର ନାଥ ଶ୍ରୀ ନୀଳଗିରିରେ।
ଯା ଧରଣୀ ରାଣୀ
ଉତ୍କଳ କମଳା,
ଅସରନ୍ତି ଭଣ୍ଡାର
ଯା ନିତ୍ୟ ଖୋଲା।
କୈବଲ୍ୟ ଯାର ମୁକତି
ପସରାରେ, କୈବଲ୍ୟ ଯାର
ମୁକତି
ପସରା,
ତାକୁ ତିନି ପୁରୀ
କିଏ ଶରୀରେ, ଓଡ଼ିଶାର ସୁଖ ସମ୍ପଦ ଶିରୀରେ।
ଆହା, ଓଡ଼ିଆର ନାଥ ଶ୍ରୀ ନୀଳ
ନୀଳଗିରିରେ, ଓଡ଼ିଶାର ସୁଖ ସମ୍ପଦ ଶିରୀରେ।
ଭାଇ, ସେ ଜାଗାଟା କେମିତି ଜାଣିଛୁ ତ?
ହଁ। କେମିତି ସେ ଜାଗାଟା କେମିତି ହେଇଛି?
ଉତ୍କଳ ଗୋପବନ୍ଧୁଙ୍କ ଭାଷାରେ, ଜଗତ ସରସେ ଭାରତ କମଳ,
ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ସେ ନୀଳାଚଳ କ୍ଷେତ୍ର ସାନର ଶବ୍ଦ ଅଛି କିରେ?
ସବୁଠାରେ ବଡ ଶବ୍ଦ ତାର। ନାଇଁ ନାଇଁ ନାଇଁ।
ଭାଇ, ସବୁଠି ବଡ।
ଆଚ୍ଛା। କୋଉଥିରେ ତାର ସାନ କହୁନ?
ବଡ ଦିଅଁ, ବଡ ଭୋଗ, ବଡ ପତାକା, ବଡ ପଣ୍ଡା, ବଡ ଦାଣ୍ଡ,
ବଡ ଷଣ୍ଢ, ବଡ ଗଣ୍ଡି ଛକ, ବଡ ହାଇସ୍କୁଲ, ବଡ ଡାକ୍ତରଖାନା, ବଡ ବଡ ଗୋଡ, ତାର କୋଉଠି ସାନ ନାହିଁ।
ଆଉ ନଥିଲା?
ମନ ପଡ଼େନି, ଆଉ ଚାରି ଛଅଟା କହିଦେଇଛି।
କହିଲୁ, ଠାକୁରଙ୍କର ସବୁ ବଡ ବଡ ଦିଅଁ, ବଡ ଭୋଗ, ବଡ ପତାକା, ବଡ ପଣ୍ଡା, ବଡ ଦାଣ୍ଡ।
ସବୁ ସେଇଠି ଦେଖିବ।
କୋଉଠି ଦେଖିବୁ?
କାର୍ତ୍ତିକ ମାସ ହବିଷ ଟାଇମରେ ଯାଇଥିଲେ ଦେଖିଥାନ୍ତ।
କଣ ଦେଖିବୁ?
କାହିଁକି ଯାଆନ୍ତି ଜାଣିଛ? ଅବଢ଼ା ଡାଲମା ଖାଇକି 22 ପାହାଚରେ ଗଡ଼ନ୍ତି।
ଅବଢା ଡାଲମା ଖାଇକି 22 ପାହାଚରେ ଗଡ଼ିବାକୁ
ଆଉ ଏଠି ସାରୁ ଘାଣ୍ଟ ଘରେ ଖାଇବ।
ଆହା, ତୁ ବୁଝିଲୁନି ରେ।
କଣ ବୁଝିବି?
ତା ନାଁ କାହିଁକି ପୁରୀ?
କୋଉ କୋଉ ଗୁଣରେ ପୂରଣ ହେଇକିରି ଥିବାରୁ ତାର ନାମ ହେଲା ପୁରୀ ଧାମ।
ହଁ।
କବି ଅଗାଧୁ ଭଞ୍ଜ, ଏକାଡେମୀ ପୁରସ୍କୃତ କବି କଳ୍ପତରୁ ଅଗାଧୁ ଭଞ୍ଜ, ସ୍ୱର୍ଗତ ହେଲେଣି, ତାଙ୍କରି ଲେଖାଟିଏ।
କାହିଁ, ଶୁଣିବା।
କହିଲେ ତା ନାଁ କାହିଁକି ପୁଅ, ଇଏ ଆମ ଦାସକାଠିଆରେ ଆମ ସଂସ୍କୃତି କଣ, ଆମର ଓଡ଼ିଶା କଣ, ସେ ସବୁ ଜାଣିବା ଦରକାର ନା?
ପୁରୀ ହେଲା? କଣ, ନିହାତି ଦରକାର।
ସେ କଣ କହିଲେ, ତା ନାଁ କାହିଁକି ପୁରୀ?
କାହିଁକି, କୋଉ କୋଉ ଗୁଣରେ ପୂରଣ ହେଇକିରି ଥିବାରୁ ତାର ନାମ ହେଲା ପୁରୀ ଧାମ?
ହଁ, ଶୁଣୁ କଣ ବୋଲି କହିଲେ।
କହିଲେ ସାଦରେ।
ସାଦରେ ଘେନ ହେ ସୁଧୀରେ,
ମହୋଦଧିର ତୀରେ
ବିରାଜଇ କ୍ଷେତ୍ର ରାଜସେ,
ସୌନ୍ଦର୍ଯ୍ୟ ନିଧିରେ,
ଧରନ୍ତେ ମୁଖେ ତା ନାମକୁ
ନ ଲାଗଇ ପାତକ,
ଲୋକନାଥ ଘାଟ କାଟଇ
ପୁଣି ଲୋକ ଆତଙ୍କ,
ବଡ଼ ଦାଣ୍ଡ ଧୂଳି ଲଗାଇ
ମଣ୍ଡାଇଲେ ମଉଳି,
ଦଣ୍ଡ ଧର ଦଣ୍ଡ ଦଣ୍ଡକେ
ଗୁଣ୍ଡ ହୁଏ ମଉଳି,
ନୀଳ ଚକ୍ର ଛାଇ ପଡ଼ଇ,
ଯେଉଁ ପ୍ରାଣୀ ଉପରେ
ତା ପାପ ପର୍ବତ ତକ୍ଷଣେ
ଏ ଛପେ ପୁଣ୍ୟ କୂପରେ,
22 ପାବଛେ ସ୍ୱଚ୍ଛେ ଯେ
କରେ ପିଣ୍ଡ ପ୍ରଦାନ,
ତା ସପ୍ତ ପୁରୁଷ ପାନ୍ତି
ପ୍ରାପ୍ତି ସରଗେ ସ୍ଥାନ,
ପଞ୍ଚତୀର୍ଥ ନୀର ସେ ସ୍ଥାନେ
ସିଞ୍ଚି ହୁଏ ଯେ ଜନ,
ବଞ୍ଚିଥିବା ଯାଏ ତା ପାଶୁ
ଘୁଞ୍ଚି ରହେ କଦନ,
ଦଣ୍ଡବତ ପାଇ ମଣ୍ଡପ
ତହିଁ ଦିଅଇ ମୁକ୍ତି,
ଦମ୍ଭରେ ଗରୁଡ଼ ସ୍ତମ୍ଭର
ସ୍ପର୍ଶେ ସମ୍ଭବେ ଭକ୍ତି,
ଚଖା କରି ଜହିଁ ପ୍ରସାଦ
ଅନ୍ନ ପଖାଳ ପାଣି,
ଶିଖା ଠାରୁ ପଦ ନଖାଗ୍ରେ
ମୋକ୍ଷ ଲଭନ୍ତି ପ୍ରାଣୀ,
ସେ ମହି ମହିମାନୁ ହୋଇ
କହି ମୁଖେ ଆହୁରି,
ପୁରୀ ଥିବା ହେତୁ ଶ୍ରୀକ୍ଷେତ୍ର
ନାମ ବୋଲାଏ ପୁରୀ,
ପୁରୀ ଥିବା ହେତୁ ଶ୍ରୀକ୍ଷେତ୍ର
ନାମ ବୋଲାଏ ପୁରୀ।
ଭାଇ, ଏପରି ଗୁଣରେ ପରିପୂର୍ଣ୍ଣ ଥିବା
ତାର ନାମ ହେଲା ପୁରୀ ଧାମ।
ପୁରୀ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳକାରୀ।
ହଁ ହଁ ହଇ ହଇ।
ବୁଝିଲୁ ତ? ତେଣୁ ପୁରୀ କି ସମସ୍ତଙ୍କର ଯାତାୟାତ ସମାବେଶ ହୁଏ ପ୍ରଭୁଙ୍କର ଦର୍ଶନ ଲାଗି।
କଣ?
ହେଲେ ବ୍ରାହ୍ମଣ ବିଚାର କଲେ, ଦୁର୍ଯ୍ୟୋଧନ ମତେ ଧନ ଦେଇ
କଣ? ହଁ ହଁ ହଁ, ମୋ ସ୍ତ୍ରୀଟାକୁ ନେଇଯିବୁ ବୋଲି କହୁଛୁ କି ରେ?
ହଁ, କେଡ଼େ କଥା।
ହଁ ହରେ
ହଇରେ ଭାଇ। ଠାକୁର କାହାର ଗର୍ବ ରଖନ୍ତି?
କାହାରି ତ ଗର୍ବ ରଖିନାହାନ୍ତି, ଦୁର୍ଯ୍ୟୋଧନର ଗର୍ବ କଣ ରଖିବେ?
ଇଏ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଅହଙ୍କାରୀ।
ଓହୋ, ତା ଗର୍ବ କଣ ରଖିବେ?
ରଖିବେ?
ନାଇଁ ନାଇଁ।
ଧର୍ମରାଜ ଯୁଧିଷ୍ଠିର ଦେବଙ୍କର
ଦିନକର ଗର୍ବ ଚୂର୍ଣ୍ଣ କରିଥିଲେ,
ତାଙ୍କର ମଧ୍ୟ ଚୂର୍ଣ୍ଣ ହେଇଯାଇଥିଲା ରେ ବାପା। ହେଲେ ସାଧାରଣ ଇଏ ଦୁର୍ଯ୍ୟୋଧନର ଅଭିମାନ ରହିବ?
ନାଇଁ ନାଇଁ ନାଇଁ।
ହେଲେ ଯୁଧିଷ୍ଠିରଙ୍କର ଦର୍ପ କେମିତି ଚୂର୍ଣ୍ଣ ହେଇଥିଲା?
କେମିତି ଚୂର୍ଣ୍ଣ କରିଥିଲେ?
ଠାକୁର ହଉଛନ୍ତି ଭାବଗ୍ରାହୀ, ଭାବର ଠାକୁର।
ସେ ହଉଛନ୍ତି ଗର୍ବଗଞ୍ଜନ ହରି ପରା।
ଗର୍ବଗଞ୍ଜନ ହରି, କାହାରି ଅହମିକା ସିଏ ରଖି ନାହାନ୍ତି।
ନାଇଁ ନାଇଁ ନାଇଁ।
ଭାଇ, ଦିନକର ଘଟଣା ହେଇଛି କଣ?
କଣ?
ଗୁଣଗ୍ର ଗ୍ରାହକ ମାନେ ଶୁଣ ଦେଇ ମନ,
ଦ୍ୱାପର ଯୁଗରେ ନୃପ ଧର୍ମଙ୍କ ନନ୍ଦନ
କନକ କଦଳୀ ପତ୍ରେ
ଅନ୍ନ ଛତ୍ର ଦାନ
ବ୍ରାହ୍ମଣ ମାନଙ୍କୁ ଦେଉ
ଥାନ୍ତି ପ୍ରତିଦିନ।
ଦିନେ ବିପ୍ରମାନେ ଆସି
ଭୁଞ୍ଜିବାର ବେଳେ
ମନେ ମନେ ଯୁଧିଷ୍ଠିର
ବିଚାରକୁ କଲେ,
ସୁବର୍ଣ୍ଣ ପର୍ଣ୍ଣରେ ଅନ୍ନ
ପରସିବା ପାଇଁ
ମୋହ ପରି ଦାତା ଜଣି
ଏ ତିନି ପୁରେ ନାହିଁ।
ଯୁଧିଷ୍ଠିରଙ୍କର ଏହି
ମର ମର ଗର୍ବ
ଜାଣି କୃଷ୍ଣ ବିଚାରିଲେ
କରିଦେବା ଖର୍ବ ରାମ ଗୋବିନ୍ଦ।
ଭାଇ, ପ୍ରତି ଦୈନିକ ଯୁଧିଷ୍ଠିର ଦେବ
ବ୍ରାହ୍ମଣ ମାନଙ୍କୁ ସୁବର୍ଣ୍ଣ ରମ୍ଭା ପାତ୍ରରେ ଭୋଜନ ଦଉଥିଲେ,
ବରଣ କରି ଭୋଜନ ଦଉଥିଲେ। ବିପ୍ରମାନେ ଭୋଜନ ସାରି ପତ୍ର ଗୁଡ଼ିକ ପକାଇ ଦେଇକିରି ଯାଆନ୍ତି।
ଦକ୍ଷିଣା ପାଉଣା ପାଇକି ଯାଆନ୍ତି, ହେଲା କଣ?
ମନ ମଧ୍ୟରେ ଦିନେ ଯୁଧିଷ୍ଠିର ବିଚାର କଲେ।
କହିଲେ, ହରେ, ମୋ ଭଳିଆ ଦାତା ତିନିପୁରେ କିଏ ଅଛି?
ସୁବର୍ଣ୍ଣ ପର୍ଣ୍ଣରେ ବ୍ରାହ୍ମଣ ମାନଙ୍କୁ ଭୋଜନ ଦଉଛି ମୁଁ।
ସୁବର୍ଣ୍ଣ ପ୍ରତି ଦୈନିକ ସୁବର୍ଣ୍ଣ ରମ୍ଭା ପାତ୍ରରେ ମୁଁ ଭୋଜନ ଦଉଛି।
ଏପରି ମନୋଭାବ ଯୁଧିଷ୍ଠିରଙ୍କର ଆସିଯାଇଛି, ଭଗବାନ କୃଷ୍ଣ ବିଚାର କଲେ।
ଯେତେବେଳେ ଆଚ୍ଛା ଆଚ୍ଛା, କହିଲେ, ହରେ, କିଏ ଦଉଛି, କିଏ ନଉଛି? ଯୁଧିଷ୍ଠିର
ଧର୍ମରାଜ ଯୁଧିଷ୍ଠିର ମଧ୍ୟ ମନରେ ଦର୍ପ ବହିଲେଣି। ଠାକୁର ଯୁଧିଷ୍ଠିରଙ୍କର ଦର୍ପ ଚୂର୍ଣ୍ଣ କରିବା ପାଇଁ କଣ କଲେ ଜାଣିଛୁ?
କଣ?
କ୍ଷିପ୍ରେ ଦଇତାରି ବିପ୍ର ରୂପ ଧରି
ଯୁଧିଷ୍ଠିରଙ୍କ ପାଶେ ହେଲେ।
ଦୟାମୟ
ଯୁଧିଷ୍ଠିରଙ୍କ ପାଶେ ହେଲେ।
ଚିହ୍ନି ନ ପାରି ନୃପ ଚକ୍ର ପାଣିକୁ
ଆଣି ଅନ୍ନ ପରସିଲେ।
ଦକ୍ଷିଣା ପାଉଣା ପାଇ ତତ୍କ୍ଷଣେ
ଲକ୍ଷ୍ୟ ମାର୍ଗେ ବାହାରିଲେ।
ଉଚ୍ଚିଷ୍ଟ ପତ୍ରକୁ କାଖେ ଜାକି ନେଉ
ଦେଖି ନୃପ କୋପ କଲେ। ଦେଖି ନୃପ କୋପ କଲେ।
ଆରେ, ଭଗବାନ କୃଷ୍ଣ ମାୟାବୀ ବ୍ରାହ୍ମଣ ରୂପ ଧାରଣ କରି ବିପ୍ରମାନଙ୍କ ଗହଣରେ
ହଁ, ବ୍ରାହ୍ମଣ ମାନଙ୍କ ମେଳରେ ଆସିକି ବସିକି ଭୋଜନ କଲେ।
ଭୋଜନ ଖାଇସାରିଲେ, ଦକ୍ଷିଣା ପାଉଣା ଯୁଧିଷ୍ଠିର ଦେଇଦେଲେ।
ପାଇସାରିବା ପରେ
ସମସ୍ତ ବିପ୍ର ପତ୍ରକୁ ଅଇଁଠା ପତ୍ର ଫୋପାଡ଼ି ଦେଇ ଦକ୍ଷିଣା ପାଉଣା ପାଇକି ଗଲେ।
ଫୋପାଡ଼ିକି ଯାଉଛନ୍ତି। ଇଏ ବ୍ରାହ୍ମଣ କଣ କଲେ?
ଦକ୍ଷିଣା ପାଉଣା ପାଇଲେ, ଉଚ୍ଚିଷ୍ଟ ପତ୍ର ଟିକି
କାଖରେ ଜାକିକି ଯେତେବେଳେ ଧରୁଛନ୍ତି ନେଇକି ଯିବାକୁ,
ନଜର ପଡିଗଲା ଯୁଧିଷ୍ଠିରଙ୍କର। ଭାଇ, ଯେତେବେଳେ ଯୁଧିଷ୍ଠିରଙ୍କର ନଜର ପଡିଗଲା,
ଯୁଧିଷ୍ଠିର କଣ କଲେ?
ବିଚାର କଲେ।
କହିଲେ, କେଡ଼େ ବିକଳାଙ୍ଗ ଗୋସାଇଁ, କେଡ଼େ ଚୋର ବ୍ରାହ୍ମଣ।
ମୋର ବ୍ରାହ୍ମଣ ମାନେ ଉଚ୍ଚିଷ୍ଟ ପତ୍ର ପକେଇକି ଯାଆନ୍ତି,
ଇଏ କଣ ଲୋଭ କରିକି ସୁବର୍ଣ୍ଣ ରମ୍ଭା ପାତ୍ର ବୋଲି ନେଇକି ପଳଉଛନ୍ତି।
ସଚରାଚର ପତିଙ୍କି ଚୋର ବୋଲି
ବନ୍ଦୀରେ ଭରିଲେ ନେଇ।
କି ଶାସ୍ତି ବିଧାନ ଦେବା ପାଇଁ ଏବେ
ବିଚାରନ୍ତି ନର ସାଇଁ। ବିଚାରନ୍ତି ନର ସାଇଁ। ହଁ।
ମାୟାବୀ ବ୍ରାହ୍ମଣଙ୍କୁ ଚୋର ବୋଲି ଯୁଧିଷ୍ଠିର ବନ୍ଦୀରେ ରଖିଲେ।
ଆଚ୍ଛା, ବନ୍ଧନ କରିକି ବନ୍ଦୀ ଗୃହରେ ରଖିଲେ।
ହେଲେ
କଣ ଶାସ୍ତି ଦେବି ବୋଲି ବିଚାର କଲେ।
ବହୁତ ନୀତି ଶାସ୍ତ୍ର ନୃପ କଲେ ଦେଖା,
କାହିଁ ହେଲେ ନ ପାଇଲେ ଦଣ୍ଡ ବିଧି ଲେଖା।
ଆରେ, ବ୍ରାହ୍ମଣକୁ କଣ ଦଣ୍ଡ ଦିଆଯିବ ବୋଲି ଯେତେ ଖୋଜିଲେ ନୀତି ଶାସ୍ତ୍ର, ବାହାରିଲାନି ଆଉ।
ମୋଟେ ବାହାରିଲାନି। କଣ କଲେ?
ତେଣୁ କଣ କଲେ, ମନ ମଧ୍ୟରେ ବିଚାର କରି ମାଙ୍କ ପାଖକୁ ଗଲେ।
ଆଚ୍ଛା।
ଭାଇ, କଣ ବୋଲି କହିଲେ?
ପରି ପଚାରନ୍ତି।
ଏହିପରି ପଚାରନ୍ତି
କୁନ୍ତୀଙ୍କର ପାଶ ଆଗୋ ଜନନୀ ମୋର ଦହ ହେ ସନ୍ଦେଶ।
ବ୍ରାହ୍ମଣ ଯଦ୍ୟପି କିଛି
ଦୋଷର ଜୟୀ,
କି ଶାସ୍ତି ବିଧାନ ପୁଣି ଅଛି
ତାହା ପାଇଁ?
କୁନ୍ତୀ ବୋଇଲେ, ରେ ବାବୁ, ପଚାରୁ ତୁ
ଯାହା,
ବାପା ଅଜା କାଳରୁ ମୁଁ
ଶୁଣି ନାହିଁ ତାହା।
ମା କହିଲେ, ଯୁଧିଷ୍ଠିର,
ଅରେ, ମୋ ବାପା ଅଜା କାଳୁ କାନ ଉଠିଲା ଦିନଠୁ ମୁଁ ଜାଣିନି ବ୍ରାହ୍ମଣକୁ କଣ ଦଣ୍ଡ ଦିଆଯିବ।
ମୁଁ ତ ଜାଣିନି ରେ।
ନା ନା ନା।
କିନ୍ତୁ ଗୋଟା କଥା କରେ।
କଣ?
ତୁ ଯା ପୁଛା କରିବୁ ଦ୍ୱାରକା ନଗର,
ଜାଣିଥିଲେ କହିଦେବେ ସେ ବ୍ରହ୍ମାଣ୍ଡ ଠାକୁର।
ଆମର ପାଣ୍ଡବ ରକ୍ଷାକାରୀ
ଶ୍ରୀକୃଷ୍ଣ ଭଗବାନ ଦ୍ୱାରକାରେ ଅଛନ୍ତି।
ତୁମେ ଯ,
ତୁମେ ଯାଇ ତାଙ୍କୁ ପଚାରିବ, ସିଏ
ବ୍ରାହ୍ମଣକୁ କଣ ଦଣ୍ଡ ଦିଆଯିବ ଯାହା କହିବେ,
ତୁ ସେଇଟା ଏକା ପାଳନ କରିବୁ।
ଏତିକି ହଁ।
କହନ୍ତେ ମା। ମା ବୁଝେଇକି ଛାଡୁଛନ୍ତି।
କଣ ବୋଲି କହିଲେ?
କଣ କହିଲେ?
ଚଳରେ ସନ୍ତତି ଦ୍ୱାରକା ଝଟତି
ଶ୍ରୀପତିଙ୍କି ପୁଚ୍ଛ ଯାଇରେ।
ସଚରାଚର ପତିଙ୍କି ତା ଗୋଚର
ଥିବେ ଯେବେ ଦେବେ କହିରେ।
ତୋହର
ମନର ସନ୍ଦେହ ହରରେ।
କହିବେଟି ଯାହା ବହି ବୁଟି ତାହା
ନୋହି ଆଉ ହର ବରରେ।
କୌଣସି କଥା ଆଉ ଚିନ୍ତା ନ କରି ସିଧା ସିଧା ଦ୍ୱାରକା ଯା।
ଯାଇକି ଭଗବାନଙ୍କୁ ପହଞ୍ଚେ,
ଯାହା ପଚାରିବେ କହିବେ,
ତୁ ସେଇଟା ଏକା ପାଳନ କରିବୁ।
ପାଳନ କରିବୁ।
ୟା ବୋଲି ଯୁଧିଷ୍ଠିର ଯାଉଛନ୍ତି ଦ୍ୱାରକାପୁର।
ମାଙ୍କ କଥା ଶୁଣି ବାହାରି ପଡ଼ିଲେ।
ଇଏ ତ ମହାପ୍ରଭୁ ବନ୍ଦୀ ଗୃହରେ ଥିଲେ।
ଏଣେ କଣ କଲେ? ଜାଣିପାରିଲେ ଯେ ଯୁଧିଷ୍ଠିରଙ୍କର ଗମନ ହେଲାଣି।
କଣ କଲେ?
କଣ କଲେ?
ଶୁଣିମା।
ଦୁରିତ ନାଶନ
କରତାର ତ୍ରାଣ ପାବନ ହରି ଯେ
ପତିତ ବାରି ପାରି ଧର୍ମ
ରାଜାଙ୍କ ଗମନ,
ବନ୍ଦିରୁ ଗଲେ
ବାହାରି ଯେ
ବିଜୟ ଯାଇ ଦ୍ୱାରକା
କାଳୟ ଯେ।
ଧର୍ମ କତନୟ ଛାମୁ
ରେ ପ୍ରବେଶୁ,
ପ୍ରେମେ ପୂର୍ଣ୍ଣ
ଦୟାମୟ ହେ
ବିଜୟ ଯାଇ ଦ୍ୱାରକା
କାଳୟ ଯେ।
ଯୁଧିଷ୍ଠିରଙ୍କର ଗମନ ଦେଖି ମହାପ୍ରଭୁ ବନ୍ଦୀ ଗୃହରୁ ଯାଇ
ଦ୍ୱାରକା ସିଂହାସନରେ ବସିଛନ୍ତି।
ହଇରେ ପୁଅ, ଯୋଉ କଂସ କେତେ ସାଙ୍ଖୁଳି, କେତେ କବାଟ, କେତେ ଜଗୁଆଳି ରଖିଥିଲା,
ହଁ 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 ପ୍ରଭୁଙ୍କ କୃପାରେ ସବୁ ଗୁଡାକ ଫିଟିଗଲା।
ରଖିପାରିଲା? ସେମିତିକା ଇଏ ଭଗବାନ କୃଷ୍ଣକୁ ବନ୍ଧନ କରି ରଖିବ ବା କଣ?
କିଏ ସେ ରଖିବ?
ମାୟାଧର କୃଷ୍ଣ ଆଗୁଆ ଯାଇ
ଦ୍ୱାରକା ସିଂହାସନରେ ବସିଛନ୍ତି।
ଯୁଧିଷ୍ଠିର ଯାଇ ପହଞ୍ଚି
ପହଞ୍ଚି ଗଲେ। ଯୁଧିଷ୍ଠିରଙ୍କୁ ଦେଖି ନମସ୍କାର କଲେ କୃଷ୍ଣ ଭଗବାନ।
ନମସ୍କାର ଟିକେ କରିଦେଲେ।
ହଁ ହଁ ଯୁଧିଷ୍ଠିର କହିଲେ,
ଥିବାର ଅଭିପ୍ରାୟ ବଦନ୍ତି ଧର୍ମ ନନ୍ଦନ,
ବିଭୁ ହେ ବିଶ୍ୱବନ୍ଦନ,
ଆସିଛି ତବ ସଦନ
ସନ୍ଦେହ ଭରି,
ଲୋଭି ବିପ୍ରବରେ ଆସି
ବାସେ ମର୍ଣ୍ଣ ସେ ଗ୍ରାସୀ,
ସୁବର୍ଣ୍ଣ ପର୍ଣ୍ଣେ ସାହସୀ
କରନ୍ତେ ଚୋରି, କାରାରେ, ଧରି ତାକୁ ଭରି କାରାରେ,
ଧରି ତାକୁ ଭରି ପଚାରଇ ଶାସ୍ତି ନୀତି
ଦେବା ତାରେ।
କହିଲେ ପ୍ରଭୁ, ପ୍ରତିଦୈନିକ ବ୍ରାହ୍ମଣ ମାନଙ୍କୁ ଭୋଜନ ଦଉଥିଲି, ବ୍ରାହ୍ମଣ ମାନେ ଖିଆପିଆ କରୁଥିଲେ,
ହଁ ହଁ ଭୋଜନ ଖାଇକି ଉଚ୍ଚିଷ୍ଟ ପତ୍ରକୁ ଫୋପାଡ଼ିକି ଯାଉଥିଲେ, ଦକ୍ଷିଣା ହେଲେ ଜଣେ ଲୋଭୀ ବ୍ରାହ୍ମଣ ଆସିଲେ,
ଦକ୍ଷିଣା ପାଉଣା ପାଇ ଘରକୁ ଫେରୁଥିଲେ। ଖାଇଲେ ପିଇଲେ, ଦକ୍ଷିଣା ନେଲେ,
ଉଚ୍ଚିଷ୍ଟ ପାତ୍ରକୁ ନେଇକି ପଳଉଥିଲେ ଚୋରି କରି।
ସୁବର୍ଣ୍ଣର ପତ୍ର ବୋଲି ଚୋରି କରି ନେଇଥିଲେ, ତାକୁ ବନ୍ଦୀରେ ରଖିଲି।
ତେଣୁ ତାଙ୍କୁ କଣ ଦଣ୍ଡ ଦିଆଯିବ, ଆପଣ ଯାହା କହିବେ ମୁଁ ସେଇଟା ଏକା ପାଳନ କରିବି।
ଏତିକି ଯେତେବେଳେ ଶୁଣି ଦେଇଛନ୍ତି ମହାପ୍ରଭୁ, କଣ ବୋଲି କହିଲେ?
କଣ କହିଲେ?
ହସ ହସେ ପୀତବାସ
ସେ ଭାସନ୍ତି,
ମଧୁର
ଭାସ,
ଶୁଣ ହେ କୁନ୍ତୀଙ୍କ ଶିଷ୍ୟ,
ସେ ଶ୍ରୁତି ନିବେଶୀ,
ବିପ୍ରେ ଅରଜିଲେ ଦୋଷ,
ରୋଷ ବହି ପ୍ରାସ
ତାଙ୍କୁ ଦେବାକୁ କାରେ ସାହସ,
ପଚାର ଆସି
ଅଗୋଚର
ମୋତେ ସେ ନୀତି,
ପାତାଳେ ବଳିକି ଚାଲ,
ହେ ପୁଛିବା ସେଠି,
ପାତାଳେ ବଳିକି ଚାଲ,
ପୁଛିବା ସେଠି।
ଶୁଣି ଦିଅନ୍ତେ ଭଗବାନ କୃଷ୍ଣ କହିଲେ, ବ୍ରାହ୍ମଣକୁ କଣ ଦଣ୍ଡ ଦିଆଯିବ?
ମତେ ତ ତାକୁ ଜଣା ନାହିଁ।
ଆରେ ହେ,
ପାତାଳପୁରରେ ଜଣେ ରାଜା ହଉଛନ୍ତି ବଳି ରାଜା, ସେ କେତେ ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦଉଥିଲେ ନଉଥିଲେ, କେତେ କିଏ ଫୋପାଡ଼ିକି ଯାଉଥିଲେ।
ମହାଦାନୀ। ହଁ, ସତ୍ୟ ଯୁଗର ଦାନୀ ତ।
ସିଏ ତ ପାତାଳରେ ଅଛନ୍ତି, ତାଙ୍କୁ ପଚାରିବା, ସିଏ ଯାହା କହିବେ
ଦୋଷ ପାଇଁ ଦଣ୍ଡ ସିଏ କହିବେ, ମୁଁ କହିପାରିବିନି।
ଏତିକି
ଚାଲ ଯିବା ପାତାଳପୁରୀ କି। ମୁଁ ତ ଲାଗିଛି ଯୁଧିଷ୍ଠିରଙ୍କର।
ଆଚ୍ଛା।
ମହାପ୍ରଭୁ କୃଷ୍ଣ ଯୁଧିଷ୍ଠିରଙ୍କୁ ସଙ୍ଗରେ ନେଇ
ତାଙ୍କୁ ନେଇକିରି ଗଲେ, ଆଚ୍ଛା, ପାତାଳପୁରରେ ଯାଇକି ପହଞ୍ଚି ଗଲେ।
ପଛପଟେ ଯୁଧିଷ୍ଠିରଙ୍କର ପରିଚୟ ନ ଦେଇ ରଖିଲେ।
ହଁ,
ବଳିଙ୍କ ନିକଟରେ ହାଜର ହେଇଗଲେ।
ଆଚ୍ଛା।
ଭାଇ, ଭାଳି କହନ୍ତି ବଳିଙ୍କି ପ୍ରଭୁ ବନମାଳୀ,
ଶୁଣ ଆହେ ନରବର ସ୍ଥିର ଚିତ କରି,
ମର୍ତେ ଏକ ନରପତି
ଅନ୍ନଦାତା ହୋଇ,
ସୁବର୍ଣ୍ଣ ରମ୍ଭା ପାତ୍ରରେ
ବିପ୍ରଙ୍କୁ ତୋଷଇ,
ଦ୍ୱିଜ ଏକ ଆଜ ସେ
ପତ୍ରକୁ ନେଉଥିଲା,
ଦେଖି ନୃପ କୋପେ ତାକୁ
ବନ୍ଦୀରେ ଭରିଲା,
କି ଶାସ୍ତି ବିଧାନ ବୋଲି
ପଚାର ଏଥେ,
ତୁମ୍ଭେ ଯାହା କହିବ ମୁଁ
କହିବି ତୁରିତେ।
ଭାଳି କହନ୍ତି ବଳି ହେ ବନମାଳୀ, ଯାଅ ହେ ବନମାଳୀ
ଯାଅ,
ଭାତ ଦେବା ଦାତାର ହାତକୁ
ହାଣି ଦିଅ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ।
ବାପା, ବଳି।
ହଁ, ବଳି କହିଲେ ଆପଣ ଯୋଉ କହୁଛନ୍ତି, ଯୋଉ ଲୋକ ଭାତା ଦେଇକିରି ଦାତା ହେଇଛି,
ତା ପାଇଁ ଅପରାଧକୁ ଦଣ୍ଡ କଣ ଜାଣିଛନ୍ତି?
ତା ହାତଟାକୁ ହାଣି ଦିଅନ୍ତୁ ଆଗ ଯାଇକି।
ଦାତାର ହାତଟାକୁ ହାଣି ଦିଅ। କାହିଁକି ନା ସେ କାରଣ ଶୁଣ ମନ ଦେଇ।
ମର୍ତେ ଦିନେ ଓହା ଦାତା ହୋଇଥିଲି ମୁହିଁ,
ଦେଉଥିଲି ନେଉଥିଲେ
ବ୍ରାହ୍ମଣ ସୁବର୍ଣ୍ଣ,
ବୋହି ବୋହି କାର ଦେହ
ହେଉଥାଏ କୀର୍ଣ୍ଣ।
ସେ ନୃପତି ଭାତ ଦେଇ
ଦାତା କିଆଁ ହେଲା,
ସାର ବିପ୍ର ଜଣଙ୍କୁ
ତୋଷି ନ ପାରିଲା।
ଏଣୁ କରି କର ତାର
କରତ ହେ ଯାଇ।
ଶୁଣି ଯୁଧିଷ୍ଠିରଙ୍କ ଗର୍ବ ଖର୍ବ ଗଲା
ହୋଇ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ପତିତ ପାବନ।
ଭାଇ ଦେଖେ, ଆଜି ଧର୍ମରାଜ ଯୁଧିଷ୍ଠିର ନିଜର ଭୁଲ ତ୍ରୁଟି ବୁଝିପାରିଲେ।
ବୁଝିପାରିଲେ। ତାଙ୍କ ଗର୍ବ ମଧ୍ୟ ମହାପ୍ରଭୁ ଚୂର୍ଣ୍ଣ କରିଥିଲେ। ଏ ଦୁର୍ଯ୍ୟୋଧନର ଗର୍ବ କଣ ରଖିବେ?
ରଖିବେ?
ନା ନା ନା।
ହଇରେ।
ହଁ।
ଏଣେ ଦୁର୍ଯ୍ୟୋଧନ ପାଶକୁ ପେଷଣ କଲେ ବ୍ରାହ୍ମଣ ଦୁଷା।
କଣ? ତୁ ଅତି ଶୀଘ୍ର
ମୋ ବୋଲ ମାନି କରି ଦୁଷା ଚଳିଯିବୁ, ଭାଇନା କହିଛୁ ବୋଲି ତୁ
ମୋ ପ୍ରଢିକି କହିବୁ।
ଯେତେ ଇଚ୍ଛା ସେତେ ଧନ ମୋହ ଠାରୁ
ନେଉ, ସେ ମୋହ ଠାରୁ ନେଉ,
ତା ଭାନୁମତି ରାଣୀ କିଏ ଭାଇନା
କୋଳେ ଦେଉ।
ଜୋରେ।
ବ୍ରାହ୍ମଣ କହିଲେ, ହେ ଦୁଷା,
ତୋ ଭାଇ ମତେ ଧନ ଦବ କହୁଛି, ହଇରେ ଧନ ଦେଇ କିଏ କା ସ୍ତ୍ରୀ ନେଲାଣି?
ଆରେ ତାର ଯେତେ ଧନ ମୁଁ ତାକୁ ଦେବି, ତା ଭାନୁମତି ରାଣୀକି ମୋ ପାଖରେ ଆଣିକି ଛାଡ଼ିଦଉ।
କଥାଟା ଯା କହି ବୁଝ।
ଟିକେ ବାହାରକୁ ଯିବା ହେଲେ କୁଆଡ଼େ ଟୁର୍ ଫୁର୍ କରିକି ଆସିବା।
ବାହାରକୁ ଯିବା ହେଲେ ଟୁର୍ କରିକି ଆସିବା କିଏ ସେ?
କହୁଥିଲେ ପରା। ଆଉ ବ୍ରାହ୍ମଣ।
ବ୍ରାହ୍ମଣ ବାହାରକୁ ଟୁର୍ କରି
ଆଉ ନହେଲେ କାହିଁ କହିଥାନ୍ତେ?
ରହ ରହ ରହ। କହିଲେ ହେ
ହଁ,
ନିଶ୍ୱାସରେ ଏଇ ଦୁଷା ଗଲା।
ଆଚ୍ଛା।
କହିଲା, ଭାଇ ଦୁର୍ଯ୍ୟୋଧନ, ଆପଣଙ୍କ କହିବା ଅନୁଯାୟୀ ମୁଁ ଗଲି। ବ୍ରାହ୍ମଣଙ୍କୁ ଯେମିତି କହିବା କଥା କହିଲି।
ସିଏ କହିଲେ ତୁମର ଯାହା ଧନ ଦରକାର ସେ ତମକୁ ଦେଇଦେବେ, ତା ଭାନୁମତି ରାଣୀକି ତାଙ୍କୁ ଦେଇଦିଅ ବୋଲି କହିଲେ।
ଏତିକି ଯେତେବେଳେ ଶୁଣିଦେଲା ଦୁର୍ଯ୍ୟୋଧନ
ଦୁଷା, ତା ମସ୍ତକରେ ବଜ୍ର ପଡ଼ିଗଲା ଭଳିଆ ହେଇଗଲା।
କହିଲା, ଆରେ ମୁଁ ରାଜା ଦୁର୍ଯ୍ୟୋଧନ।
ଆରେ ସବୁ ରାଜା ମାନେ କଣ ଜଳକା ମେଣ୍ଢା ଭଳିଆ ଚାହିଁଛ?
ଆଜି
ଆଜି କହୁଛି କି ମୋ ସ୍ତ୍ରୀ କି ନେବ, କାଲି କହିବ ତା ସ୍ତ୍ରୀ କି ନେବ, ପରଦିନ କହିବ ତା ସ୍ତ୍ରୀ ନେବ, ଗୋସାଇଁ ଗୋଟେ ଲୀଳା ଲଗେଇଥବ କି?
ଅଧା ସ୍ୱର୍ଗେ ନାରଦ ଏ ଦୃଶ୍ୟଟା ଦେଖୁଥିଲେ।
ଏଡ଼େ ବଡ଼ ମନ୍ଦ କଥା ଏବେ ହୋଇବ ବୋଇଲେ।
ବଡ଼ ବିଚିତ୍ର କଥା।
ଆଚ୍ଛା ଆଚ୍ଛା।
ଇଏ ପରସ୍ପର ପରସ୍ପରଙ୍କ ମଧ୍ୟରେ ଗୋଟେ ଝଗଡ଼ା ସୃଷ୍ଟି ହେବା ଭଳି ଲାଗିଲାଣି।
ଲାଗିଲାଣି।
ହେଲେ ଉପଯୁକ୍ତ ବେଳରେ
ଟିକେ ଯାଇକି ପହଞ୍ଚିବା ଯୁଦ୍ଧ ପଦାରେ, କୁଆଡ଼େ କଣ ହଉଛି ଦେଖିବା।
ୟା ବୋଲି ନାରଦ, ଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଭକ୍ତ ନାରଦ।
ଶ୍ରେଷ୍ଠ କାହିଁକି ହବ, ଇଂଲିଶରେ କହିବ ନମ୍ବର 1 ବୋଲି।
ନମ୍ବର 1 ଭକ୍ତ କହିଲେ ଅତ୍ୟୁକ୍ତି ହବନି ରେ ବାପା।
ଆଚ୍ଛା ଆଚ୍ଛା।
ଦେବର୍ଷି ନାରଦ
ଆସୁଛନ୍ତି,
ଏମିତି ପ୍ରଭୁଙ୍କର ଗୁଣାବଳୀ ଗାନ୍ତି ତ।
ଆଉ ସେତିକି ବାପା।
ହେଲେ ଭାଇ, କୃଷ୍ଣ ବଳରାମ ଯୁଦ୍ଧ, ଦି ଭାଇ ଭାଇରେ ସଂଘର୍ଷ।
ଆଚ୍ଛା।
ହେଲେ
ଏଇ ଆମ ଓଡ଼ିଶାର ଓଡ଼ିଆର ଐତିହ୍ୟ ସବୁ କଣ ରହିଥିଲା ପୂର୍ବରୁ?
କିମ୍ବଦନ୍ତୀ ଟିକେ ଶୁଣେଇ ଦେବା।
ଟିକେ ପଦ ଶୁଣେଇମା।
ଭାଇ, କେନ୍ଦ୍ରାପଡ଼ା ଜିଲ୍ଲାର କବି।
ଆଚ୍ଛା।
ଘରଟି ହଉଛି ନାନକେରା।
ତାଙ୍କରି ଲେଖାରୁ ଗୋଟେ।
ନାଁଟି ହଉଛି ସେ ଲେଖି ଯାଇଛନ୍ତି ପୂର୍ବ ଚେତାବନୀ କି ଚେତେଇ ଦେବା ପାଇଁ।
ରମେଶ ଚନ୍ଦ୍ର ମହାନ୍ତି। କଣ?
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ,
ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଆମକୁ ପୁରୁଣା ଆମରି ପୁରୁଣା ଇତିହାସ
କେଡ଼େ ବଢିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଧରମା ଆମର ଓଡ଼ିଆ ପିଲା,
କରମ ଭୂଇଁରେ ନାଁ ରଖିଲା।
ଆମରି ଦେଶର ନୋଡ଼ିଆ ଛୁଆ,
ଦରିଆ ମଝିରେ ମାରନ୍ତି ଡିଆଁ,
ଦରିଆ ମଝିରେ କେତେ ବୋଇତ
ମେଲି ଦେଉଥିଲେ ସାଧବ ସୁତ।
ସାତ ସମୁଦ୍ର ଦରିଆ ପାରି
ଯାଇ ଫେରୁଥିଲେ ବଣିଜ କରି।
ଆକାମା ଭଇ ପ୍ରଥା ଅଛି ରହି
ନଈ ନାଳ ଜୋର ଗଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଏଇ ଓଡ଼ିଶାର କିମ୍ବଦନ୍ତୀ କୋଣାର୍କ କଳା ଶିଳ୍ପ ଚାତୁରୀ,
କଣ ରହିଛି? ଦେଖିଲେ କାମଥା ନ ଯିବ ଘୁରି।
ଭୁବନେଶ୍ୱରର ଶିବ ମନ୍ଦିର,
କେଦାର ଗୌରୀ ବିନ୍ଦୁ ସାଗର,
ପ୍ରକୃତି ରାଣୀର ଶୋଭା ସମ୍ପଦ,
ସ୍ୱରୂପା ଅଂଶୁପା ଚିଲିକା ହ୍ରଦ,
ପୁରୀ ଜଗନ୍ନାଥ ଜାତିର ଟେକ,
ଦେଶ ସାରା ଆସି ନୁଆନ୍ତି ବେକ,
କୋଟି ଜନତାଙ୍କ ମୁକତି ବିଶ୍ୱାସ ଆମ କୈବଲ୍ୟ
କୁଡୁଆରେ ଆମେ ଓଡ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଏଇ ଓଡ଼ିଶାର ଗାଣିତିକ ଦେଶ ସେବକ ଦେଖିବା।
କେମିତି ସବୁ ରହିଥିଲେ
ଜ୍ୟୋତିଷ ବିଦ୍ୟାରେ ଆଜି ଅମର
ପଠାଣୀ ସାମନ୍ତ ଚନ୍ଦ୍ରଶେଖର,
ଥିଲେ ଗୋପବନ୍ଧୁ ମଧୁସୂଦନ,
ଦେଶ ପାଇଁ ଦେଇଥିଲେ ଜୀବନ,
ଥିଲେ କେଡ଼େ କେଡ଼େ ପ୍ରତାପୀ ରାଜା,
ଉଡୁଛି ତାଙ୍କର କିରତି ଧ୍ୱଜା,
ସମ୍ରାଟ କୂଳର ଥିଲେ କେଶରୀ,
ଅନଙ୍ଗ ଭୀମ ଯଯାତି କେଶରୀ,
କର୍ପୂର ଯାଇଛି କୋନା ପଡ଼ିଅଛି ଦୁର୍ଗ
ବାରବାଟୀ ପଡ଼ିଆରେ ଆମେ ଓଡ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ସେଇ ଓଡ଼ିଶା ପୂର୍ବ ଠାରୁ ସତେ ଗୁଣରେ ଦେଖ,
ଆଜି କଣ ହେଇଛି? ଗର୍ବରେ ଓଡ଼ିଆ ଟେକିଛି ବେକ।
ପୂର୍ବ ଠାରୁ ସତେ ଗୁଣରେ ଦେଖ,
ଗର୍ବରେ ଓଡ଼ିଆ ଟେକିଛି ବେକ।
ହୀରାକୁଦ ଆଉ ରାଉରକେଲା,
ଓଡ଼ିଶାର ଦଶା ଫେରାଇ ଦେଲା।
ଯୁଦ୍ଧ ଜାହାଜ ଯେ କୋରାପୁଟରେ
ନିର୍ମାଣ ହୁଏ କେଡ଼େ ଆଣ୍ଟରେ,
ଦାସ ଦେଖି ହସେ ମନ ମୋଟରେ,
ଦେଶ ହେବ ବାଣିଜ୍ୟର ପେଣ୍ଠରେ।
ଚାନ୍ଦିପୁର ଘାଟି ଚମକାଇ ଦିଏ ପାକିସ୍ତାନ
ବିରି ବାଡ଼ିଆରେ ଆମେ ଓଡ଼ିଆ।
ଓହୋ।
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଆମକୁ ପୁରୁଣା ଆମରି ପୁରୁଣା
ଇତିହାସ କେଡ଼େ ବଢ଼ିଆରେ ଆମେ ଓଡ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଏଇଥିରେ
ଏଇଟା ହେଲା ଆମର ଓଡ଼ିଶାର ଗୌରବ।
ହଁ।
ଆଚ୍ଛା।
ସିଦ୍ଧାର୍ଥ ଉତ୍ସବରେ ଆମ ଦାସକାଠିଆ ଭାଇ।
ଆଚ୍ଛା।
ଏଡ଼େ କଥା।
ହଁ ହଁ।
ହେଲେ ବିଷୟବସ୍ତୁ
ଆମର ରହିଛି
କୃଷ୍ଣ ବଳରାମ ଯୁଦ୍ଧ, ମାୟାବୀ ବ୍ରାହ୍ମଣ ରୂପୀ ନାରାୟଣ ପଠେଇ ଦେଇଛନ୍ତି ଦୁର୍ଯ୍ୟୋଧନ ଅହମିକାକୁ ଭାଙ୍ଗିବା ପାଇଁ।
ଛନ୍ତି
ତୋର ଯେତେ ଧନ ମୁଁ ଦେବିରେ ଦୁଷା, ଯାହା କହିବୁ।
ହଁ ହଁ।
ତା ସ୍ତ୍ରୀ
ଭାନୁମତି ରାଣୀକି ମୋ ପାଖରେ ଆଣିକି ଛାଡ଼ିଦବ।
କହିଦବ।
ଏତିକି ଯେତେବେଳେ ଦୁର୍ଯ୍ୟୋଧନକୁ
କହିଦେଇଛି ଦୁଷା ଯାଇକିରି, ଦୁଷା ପ୍ରକମ୍ପିତ ଅବସ୍ଥାରେ ଅଛି।
ଆଚ୍ଛା, ଦୁର୍ଯ୍ୟୋଧନ
ଏ ସମୟରେ ଦେବର୍ଷି ନାରଦ ଯଥାସ୍ୱର୍ଗେ ବିଚାର କଲେ, ବଡ ଘଟଣା
ଘଟି ଯାଉଛି, ଦେଖିବା ଟିକେ କଣ ହଉଛି।
ୟା ବୋଲି
ନାରଦ ମହର୍ଷି ଆସୁଛନ୍ତି।
ପ୍ରଭୁଙ୍କ ଗୁଣାବଳୀ ଗାନ କରି ନାରଦ ଆସୁଛନ୍ତି।
ଆସୁଛନ୍ତି।
ହେଲେ ଭାଇ, ଜଣାଣ ଭଜନ ଗାଉଛନ୍ତି।
କଣ? ହଁ ହଁ କେତେ ପ୍ରକାର ଲେଖା କଣ କହିଲେ?
କଣ ବୋଲି ଗାଉଛନ୍ତି? ମନ ରାମ ନାମ ପଦ ବାର ବାର କରି
ଧ୍ୟାନ କର ମୂଢ଼ ମାନସରେ ରାମ ନାମ ପଦ।
ଛାର ମାୟା ସଂସାରରେ ପଡ଼ିନା
ଖାର ନୁହ ଲାଳସାରେ ରାମ ନାମ ପଦ ବାର ବାର କରି
ମନ ଧ୍ୟାନ କର ମୂଢ଼
ମାନସରେ ରାମ ନାମ ପଦ।
ରେ ମୂଢ଼ ମାନବ, ଏ ଭବସାଗରରୁ ତରିବାକୁ ହେଲେ
ତୁ ସେ ରାମ ନାମ ଟିକେ ଜପ କର।
କୋଉ ରାମକୁ ଡାକିବୁ ନା ଦଶରଥ ନନ୍ଦନ ଘନ ଜିତା ଜନକ ସୁତା ହୃଦ
ତାପ ଘନ ଚନ୍ଦନରେ
ମନ୍ଦ ମଧୁର ସ୍ମିତ ହାସ୍ୟ ପ୍ରକାଶିତ
ବନ୍ଦନ ମୁନି ଜନ ମାନସରେ
ମନ ରାମ ନାମ
ପଦ ବାର ବାର କରି
ଧ୍ୟାନ କର ମୂଢ଼
ମାନସରେ ରାମ ନାମ ପଦ।
ସେଇ ରାମ କଣ କରିଥିଲେ?
କଣ କଲେ?
ହଂସ ବଂଶ ବତଂସ ବିଂଶ କର ଧ୍ୱଂସ
କପୁଂସ ପୁର ଦରରେ
ଘୋଷଣ ଜିତ ଘୋର ଦୂଷଣ କୀର୍ତ୍ତି ବିଭୀଷଣ
ରକ୍ଷଣେ ଧୁର ଧରରେ
ମନ ରାମ ନାମ ପଦ
ବାର ବାର କରି
ଧ୍ୟାନ କର ମୂଢ଼
ମାନସରେ, ରାମ ନାମ ପଦ।
ରେ ମୂଢ଼ ମାନବ, ଏ ଭବସାଗର ତରିବା କହିଲେ ଟିକେ ରାମକୃଷ୍ଣଙ୍କ ନାଁ ଜପୁଥାରେ।
ନା ଟିକେ ଜପେ।
ଜପେ।
ଜପିଲେ ତରିଯିବୁ ତ।
ଠାକୁରଙ୍କ ନାଁ ଜପିଲେ ତରିଯିବନି?
ସମସ୍ତେ ଡାକିବେ।
ସବୁ ଡାକିବେ ରେ।
ମୁଁ ଭାବୁଛି କେତେ ଜଣ ମାଇ ପିଲାଙ୍କୁ ଛାଡ଼ିକି ବାକି ସମସ୍ତେ ଡାକିବା କଥା।
କେଡ଼େ ବଡ଼ କଥା କହିଲୁ ତୁ!
କଣ ସେମିତି ହଉଛ?
କେତେ ଜଣ ମାଇ ପିଲା ଠାକୁରଙ୍କ ନାଁ ଡାକିବେନି?
ନ ଡାକିବାର କାରଣ କଣ ସେମିତି ହଉଛ?
ନାଇଁ ରେ। ପୁଅ ଡାକିବ, ଝିଅ ଡାକିବ, ଯୁବକ ଡାକିବ, ଯୁବତୀ ଡାକିବ, ବାଳକ ଡାକିବ, ବାଳିକା ଡାକିବ, ବୃଦ୍ଧ ଡାକିବ, ବୃଦ୍ଧା ଡାକିବେ।
ସମସ୍ତେ ଡାକିବେ। ହେଲେ କେତେ ଜଣ ମାଇ ପିଲାଙ୍କୁ ଛାଡ଼ିକି ବାକି ସମସ୍ତେ ଡାକିବେ।
ସମସ୍ତେ ଡାକିବେ। ବାର ବାର ସେଇ କଥା, କେତୁଟା ସ୍ତ୍ରୀ ପିଲା ଠାକୁରଙ୍କ ନାଁ ଡାକିବେନି?
ଆଉ ଗୋଟେ କଥା କହୁଛି ଶୁଣ।
କଣ?
ଏମିତି ଗୋଟେ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ହଉଥିଲା।
ଗାଁଟିରେ।
ଅଷ୍ଟପ୍ରହରୀ ନାମଯଜ୍ଞ ହେଲେ କେତେ ଲୋକ ଯିବା ଆସିବା କରନ୍ତି ତମେ ଜାଣିଛ?
ହଁ, ଅନେକ ଜନସମାଗମ।
କିଏ ଭୋଜି ଭାଙ୍ଗ ଖାଇବାକୁ ଯାଆନ୍ତି, କିଏ ନାମ ଶୁଣିବାକୁ ଯାଆନ୍ତି। ଏମିତି ଗଲା ଚାଲିଥାନ୍ତି।
ହେଲା ହେଲା।
ଏମିତି ଗୋଟେ ଗାଁରୁ ନଣନ୍ଦ ଭାଉଜ ଦି ଜଣ ଅଷ୍ଟପ୍ରହରୀ ଦେଖିବାକୁ ଆସି
ମନରେ ଆଗ୍ରହ ବଳିଲା, ନାମଯଜ୍ଞ ଦେଖିଯିବା।
ଆସିଲା ବେଳେ ପ୍ରହରୀ ଭୋଗ ପୁଞ୍ଜି ଆଣିଲେ। ନଣନ୍ଦ ଭାଉଜ ଦି ଜଣ ଯାକ ଅଷ୍ଟପ୍ରହରୀ ପେଣ୍ଡାଲ ପାଖକୁ ପଳେଇ ଆସିଲେ।
ନାମଯଜ୍ଞ ନିକଟରେ ଉପନୀତ ହେଲେ ନଣନ୍ଦ ଭାଉଜ।
ପ୍ରହରୀ ଭୋଗ ପୁଞ୍ଜିକ ଥୋଇଦେଲେ। ନଣନ୍ଦ ଭାଉଜ ଦି ଜଣ ଯାକ ଯେତେବେଳେ ଅଷ୍ଟପ୍ରହରୀ ପେଣ୍ଡାଲକୁ ଚାହିଁଲେ, ନଣନ୍ଦ ଦେଖିଲା, ହରେ ମୋରି ସଙ୍ଗୀ ପିଲାଟା ତ ନାମରେ ଡେଉଛନ୍ତି।
କଣ ଦେଖିଲେ? ସକଳ ସଙ୍ଗୀ ମାନେ ନାମ ଗାଉଛୁ।
ମୁଁ ଯଦି ନାମ ନ ନେଇ ବଡ ସୁନ୍ଦର ହେଇଯିବ।
ନାମର ମହତ୍ଵ ଶୁଣିଲେ ଲୋମ
ନଣନ୍ଦ ଆଉ ସମ୍ଭାଳି ପାରିଲାନି। ଚିତା ଟିକେ ମାରି ପକେଇଲା। ଗିନି ହୁଲଟେ ଧରିଲା, ତା ସଙ୍ଗୀ ପିଲାଙ୍କ ସାଥିରେ ନାମ ଆରମ୍ଭ କଲା।
ସଙ୍ଗୀ ମେଳରେ ନଣନ୍ଦ ନାମ ଗାଇଲା।
ଭାଉଜ ସେମିତି ଚୁପ୍ ହେଇକି ଛିଡା ହେଇଛି।
ଭାଉଜ ଚୁପ୍ ହେଇକି?
ବୋଲେ ନାଁଟା ଧରି ପାରୁନି।
ଠାକୁରଙ୍କ ନାଁ ଭାଉଜ ଧରି ପାରୁନି?
ଧରିଲେ ତାକୁ ପାପ ଲାଗିବ। କଣ?
ପ୍ରଭୁଙ୍କ ନାଁ ଧରିଲେ ପାପ?
ମୁଁ ଆଗରୁ କହିଛି, ତାର ଗୋଟେ କାରଣ ଅଛି।
କିରେ, କାରଣଟା କଣ?
ବୋଲେ ତା ସ୍ୱାମୀ ନା ରାମ, ଶ୍ୱଶୁର ନା କୃଷ୍ଣ।
ବଡ ଅସୁବିଧା।
ଯଦି ଧରି ଦଉଛି, ଗାଁ ଲୋକ ସମସ୍ତେ କହିବେ ସ୍ୱାମୀ ନା ଶ୍ୱଶୁର ନା ଧଇଲା ବୋଲି।
ସତ କଥା।
ବିଚାର କଲା, ହେ ଅନ୍ତର୍ଯାମୀ, ତମକୁ ତ ସମସ୍ତେ ଡାକୁଛନ୍ତି, ମୁଁ ତମକୁ ଯେମିତି ହଉ ଗୋଟେ ପଦ ଡାକି।
ୟା ବୋଲି ଭାଉଜ କଣ କଲା କି?
ଆଉ ସମ୍ଭାଳି ପାରିଲାନି। ତା ଟିକେ ମାରି ପକେଇଲା। ଗିନି ହୁଲଟେ ଧରିଲା, ତା ସଙ୍ଗୀ ପିଲାଙ୍କ ସାଥିରେ ନାମ ଆରମ୍ଭ କଲା।
ସଙ୍ଗୀ ମେଳରେ।
ଭାଉଜ ସେମିତି ଚୁପ୍ ହେଇକି ଛିଡା ହେଇଛି।
ଚୁପ୍ ହେଇକି ଛିଡା ହେଇଛି? କାହିଁକି?
ନାଁଟା ଧରି ପାରୁନି ପରା।
ଭାଉଜ ଧରି ପାରୁନି?
ହଁ, ମୁଁ ଆଗରୁ କହି ତାର ଗୋଟେ କାରଣ ଅଛି।
କାରଣଟା କଣ?
ବୋଲେ ତା ସ୍ୱାମୀ ନା ରାମ, ଶ୍ୱଶୁର ନା କୃଷ୍ଣ।
ଓହୋ।
ଧରିଦେଲେ ଗାଁ ଲୋକ ସମସ୍ତେ କହିବେ ସ୍ୱାମୀ ନା ଶ୍ୱଶୁର ନା ଧଇଲା ବୋଲି।
ବଡ ଅସୁବିଧା ହେଇଯିବ। କିନ୍ତୁ
ଅନେଇଲା ବେଳକୁ ସିଆଡ଼େ ସଙ୍ଗୀ ପିଲାଙ୍କ ସହିତ ନାମ କୀର୍ତ୍ତନ।
ଅଷ୍ଟପ୍ରହରୀ ନାମ ଯଜ୍ଞ।
ନଣନ୍ଦ ଗାଉଛି।
ଗାଉଛି ସଙ୍ଗୀ ମେଳରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଶ୍ରୀ ବୋଲେ ତାଙ୍କର ସିଆଡ଼େ ଚାଲିଛି, ଭାଉଜ ଆଉ ସମ୍ଭାଳି ପାରିଲାନି।
ଭାଉଜ?
କହିଲା, ହେ ଅନ୍ତର୍ଯାମୀ, ତମକୁ ସମସ୍ତେ ଡାକୁଛନ୍ତି, ମୁଁ ତମକୁ ଯେମିତି ହଉ ଗୋଟେ ପଦ ଡାକିବି।
ନାମ ଗାଇଲା କିରେ?
ଭାଉଜ ଆରମ୍ଭ କଲେ।
କେମିତି ଗାଇଲା?
କେମିତି ଗାଇଲା?
ଶୁଣେ।
ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ, ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ।
ଭାଉଜ ଡାକିଲେ ଆଙ୍କେ ଆଙ୍କେ ହରେ ହରେ, ପୁଣି ତାଙ୍କେ ତାଙ୍କେ ହରେ ହରେ କିରେ?
ବୋଲେ ଆଙ୍କେ ବୋଲେ ରାମ, ତାଙ୍କେ ବୋଲେ କୃଷ୍ଣ। ଆଙ୍କେ ବୋଲେ ସ୍ୱାମୀ, ତାଙ୍କେ ବୋଲେ ଶ୍ୱଶୁର। ଯିଏ ଯେମିତି ବୁଝିବ, କଥାଟା ହେଲା ଗୋଟେ।
ଓ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ତ। ଭାଇ।
ଆଚ୍ଛା।
ୟା ପାଇଁ ସ୍ୱତନ୍ତ୍ର ପ୍ରମାଣ।
କାହିଁ, ଗୋଟେ ପଦ ଶୁଣିମା।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବାଣପୁରର କବି ସବରେଷ୍ଟର ହରିହର ମହାପାତ୍ର।
ହଁ ହଁ ତାଙ୍କରି ଲେଖାରୁ ଦ୍ୱିପଦ କଥା।
ଭାଇ, ସୁନ୍ଦର କଥା।
କାହିଁ, ଶୁଣିମା।
ଭଗବାନଙ୍କ କଥା।
ହଁ ହଁ
ମନ ଦେଇ ଶୁଣ। ଭାଇ, ଜଣିଏ ରାମ ଭକ୍ତ ଜୟ ସୀତାରାମ।
ଜଣଙ୍କ ଦୁଆରେ ପହଞ୍ଚି ଗଲେ। ମତେ ଗଣ୍ଡେ ଭିକ୍ଷା ଦିଅ।
ଗୃହସ୍ଥ ଶୁଣିବାକୁ ପାଇଲେ ଜଣେ ଭିକ୍ଷାର୍ଥୀ ଆସି ଉପନୀତ ହେଇଛନ୍ତି।
ତେଣୁ ମୁଠାଟେ ଚାଉଳ ଦେଇଥିଲେ, ଆଣିକି ପହଞ୍ଚି ଗଲେ।
ଠିକ ସେଇ ସମୟରେ
ଜଣେ କୃଷ୍ଣ ଭକତି ଆସିକି ପହଞ୍ଚିଲେ।
ରାଧେଶ୍ୟାମ, ଗୃହସ୍ଥ ଟିକେ ଅଡୁଆରେ ପଡିଗଲା।
ମତେ ଗଣ୍ଡେ ଭିକ୍ଷା ଦିଅ। କହିଲେ, ହରେ, ମୁଁ ତ ମୁଠାଟେ ଚାଉଳ ଆଣିଛି।
ଜଣେ କହୁଛି ସୀତାରାମ,
ଆଉ ଜଣେ କହୁଛି ରାଧେଶ୍ୟାମ, ମୁଁ ମୁଠାଟେ ଚାଉଳ ଆଣିଛି, ଦେବି କାହାକୁ?
ବାବୁରେ,
ତମ ଭିତରେ କାହା ପ୍ରଭୁ ବଡ କହିଲ?
ୟାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା।
ଯାହା ପ୍ରଭୁ ବଡ କହିଦବ, ଏଇ ମୁଠାଟି ଚାଉଳ ସେ ନେଇ।
ରାମ ଭକ୍ତ କହିଲା ମୋ ରାମ ବଡ।
ଏ କହିଲା ମୋ କୃଷ୍ଣ ବଡ।
ଏ କହିଲା ମୋ ସୀତା ବଡ।
ଏ କହିଲା ମୋ ରାଧା ବଡ।
ଏମିତି
ଦି ଜଣ ଯାକର ଗୋଟେ ବାଦାନୁବାଦ ହେଲା।
ଦେଖିବା ହେଲେ ଏ ରାମକୃଷ୍ଣଙ୍କ ବିବାଦ ତ।
କା ପ୍ରଭୁ ବଡ। କାହିଁ, ଶୁଣିମା। ହଁ ହଁ
ଦେଖିବା କା ପ୍ରଭୁ ବଡ।
କାହିଁ, ଶୁଣିମା।
ଆ?
ହଁ।
ଶୁଣୁ।
ରାମ ଭକ୍ତ କୃଷ୍ଣ ଭକ୍ତ ଲଗାଇଲେ ବାଦ।
ରାମ ଭକ୍ତ ଥାଇ କହେ ହୋଇ ଗଦ ଗଦ।
ଶୁଣରେ ନିର୍ବୋଧ ତୁହି,
ଯାହା କହେ ମୁହିଁ।
ଆଗ ରାମ ପଛେ କୃଷ୍ଣ,
ନ ଜାଣୁ କି ତୁହି।
ମରା ମରା କହୁଥିବା
ଖଣ୍ଟର କର।
ରାମ ନାମ ଜପି ଶେଷେ
ହୋଇଲା ଅମର।
ରାମ ନାମ ସୁଧା ପାନେ
ସୁସ୍ଥ ହୁଏ ଯୋଗୀ,
ଗାନ୍ଧୀ ହୁଅନ୍ତି ମହାତ୍ମା,
ରୋଗୀ ହୁଏ ଭୋଗୀ।
ସମୁଦ୍ର ସେତୁ ବାନ୍ଧିଲେ ପ୍ରଭୁ
ରଘୁବୀର।
କେଉଁ କୃଷ୍ଣ କହ କରି
ଥିଲା ଏ ପ୍ରକାର। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ।
କହିଲେ ବାପା, ରାମ ଭକ୍ତ କହିଲା ରେ ମୋ ରାମ।
ଅରେ, ସାତ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲେ ମୋ ପ୍ରଭୁ ରାମଚନ୍ଦ୍ର।
ଲଙ୍କାକୁ ଗମନ କରିଥିଲେ ମୋ ରାମ।
ତୋ ପ୍ରଭୁ ଏମିତି କୋଉଠି ଗୋଟେ କାମ କଲା?
ମୋ ରାମ ବଡ ହବନି?
ଏତିକି ଯେତେବେଳେ କୃଷ୍ଣ ଭକ୍ତ ଶୁଣିଦେଲେ,
କୃଷ୍ଣ ଭକ୍ତ କହିଲା ସେତୁ ବନ୍ଧ ପକେଇଦେଲେ ରାମ ବଡ ଇଏ। ମୋ କୃଷ୍ଣ, ମନ ଦେଇ ଶୁଣୁ, ମୋ କୃଷ୍ଣ କେମିତି ବଡ।
ମୋ କଥା ଟିକେ ଶୁଣୁ, ଆଚ୍ଛା।
କୃଷ୍ଣ ଭକ୍ତ କୁହନ୍ତି ରାଗରେ ଥରି ଥରି,
ରାମ ସିନା ମନୋହର କୃଷ୍ଣ ବର୍ଣ୍ଣ ଧରି।
ଶୁଣ ମୋ କୃଷ୍ଣଙ୍କ ମହିମା।
କେମିତି କହିଲେ?
ଅଠାରୁ ଯାଏ
ଯେତେ ଅକ୍ଷର,
କ ଆଗେର ପଛେ
ନ ଜାଣେ କେ ନର।
ଶ୍ରୀ ଚୈତନ୍ୟ ହେଲେ ବଡ,
କୃଷ୍ଣ ନାମ ଭଜି।
ରାଧେ କୃଷ୍ଣ ଜପି ଭିକ୍ଷା
ମାଗନ୍ତି ବାବାଜୀ।
ପିଲା କାଳେ କୃଷ୍ଣ ପରା
ନାଚିଲେ ପୁତନା।
ଷଣ୍ଢାସୁର ବକାସୁର
ଦେବାରୁ ଲାଞ୍ଛନା।
କଂସ ନିଧନେ କୃଷ୍ଣ
ବଳରାମ ତୁଲେ।
କାଳିକି ଦଳନ କଲେ
କାଳନ୍ଦୀର ଜଳେ। ଜୟ ରାମ ହେ। ନବ ଦୁର୍ବା ଦଳ ଘନ ଶ୍ୟାମ।
ଶୁଣୁ, ମୋ କୃଷ୍ଣ ଅକ୍ଷରରେ ଆଗ ପଛରେ ର। କ ଆଗ, ର ପଛ।
ଆଗ କ, ହଁ ହଁ।
ସେତୁ ବନ୍ଧ ବାନ୍ଧି ରାମ ବଡ?
ନାଇଁ ନାଇଁ, ମୋ ପ୍ରଭୁ ରାବଣକୁ ମାରିକି କଣ ବଡ?
କଂସକୁ ତୋ ରାମ ବଡ?
ନାଇଁ ନାଇଁ, ମୋ କେମିତି?
ମୋ କୃଷ୍ଣ କଂସକୁ ମାରିଥିଲେ, ଅକ୍ଷରରେ ଆଗ, କଂସ ବିନାଶ କରିଥିଲେ।
ଏତିକି ଯେତେବେଳେ ରାମ ଭକ୍ତ ଶୁଣିଦେଲେ, ତାହେଲେ ମୋ ପ୍ରଭୁ କଥା ତୁ ଜାଣିନୁ ପୁଅ।
ରାମ ଭକ୍ତ କହିଲା, କୃଷ୍ଣ ବଡ ହେଇଯିବ।
କେମିତି କହିଲେ?
ନାଇଁ, ମୋ ପ୍ରଭୁ ରାମ ବଡ। ମନ ଦେଇ ଶୁଣୁ, ମୋ ରାମ କେମିତି ବଡ।
କେମିତି କହିଲେ?
ଶୁଣିଣ
ରାମ ଭକ୍ତ
ଦିଏ ଉତ୍ତର
ହସି ହେ, ଶୁଣିଣ ରାମ ଭକ୍ତ।
କଂସ ଠାରୁ ବଡ ରାକ୍ଷସ ରାବଣ
ବିନାଶିଲେ ରାମ ଲଙ୍କାରେ ପଶି ହେ, ଶୁଣିଣ ରାମ।
ଆରେ ମୋ ରାମ ଦଶମସ୍ତକ ଧାରୀ
ରାବଣକୁ ବିନାଶ କରିଥିଲେ ଲଙ୍କାରେ ବସି।
ଖାଲି ସେତିକି ନୁହଁ।
ନାଇଁ ନାଇଁ।
ଆଉ କଣ କରିଥିଲେ?
କଣ କହିଲୁ? ଅକ୍ଷରରେ ଆଗ ବଡ ବୋଲି।
କ ଯେବେ ଆଗ ଅକ୍ଷର ଆଗରେ
ରୁଫଳା ଅଛି ଆକାର ପରେ।
ପୁତନା ମାରିଲେ କହୁ ପରା କୃଷ୍ଣ।
ତାଡ଼କା ନାମଟି ନ ଜାଣୁ କିରେ।
କେଉଁ ଶ୍ରୀକୃଷ୍ଣରେ
ବାଳୁତ କାଳେ
ହର ଧନୁ ଭାଙ୍ଗିଥିଲେ
ମିଥିଳେ ରେ, ଶୁଣିଣ
ମୋ ରାମ। ଶିବଧନୁ ଭାଙ୍ଗି ଲକ୍ଷଙ୍କ ରାଜାଙ୍କର ଆଖିରେ ଧୂଳି ଦେଇ
ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ ମୋ ରାମ।
ତ କୃଷ୍ଣ ବଡ କହିବ?
ଠିକ ଯେତେବେଳେ କୃଷ୍ଣ ଶୁଣି ଭକ୍ତ ଶୁଣି ଦେଲେ, ତାହେଲେ
କହିଲେ କଣ କହିଲୁ? ଶିବଧନୁ ଭାଙ୍ଗି
ରାମ ବଡ ହେଇଗଲେ କି ରେ?
ଶୁଣ ଶୁଣ, ମୋ କୃଷ୍ଣ କେମିତି ବଡ।
କେମିତି କହିଲେ?
କୃଷ୍ଣ ଭକ୍ତ ବୋଲେ ମନ୍ଦର ପର୍ବତ
ଠାରୁ ହର ଧନୁ ଭାରି କି ଧନ।
ଭାରତ ଯୁଦ୍ଧରେ ସାରଥି ବୋଲାଇ
ଯୁଦ୍ଧ ଚଳାଇଲେ 18 ଦିନ।
ଶ୍ରୀକୃଷ୍ଣ ଜଣେ ରେ
ଶ୍ରୀରାମ ପଣେ
ଏ ସାମାନ୍ୟ ବୀରତ ନୋହି
ଜଣେ ରେ, ଶୁଣିଣ ରାମ ଭକ୍ତ।
ମୋ କୃଷ୍ଣ କଣ ନ କଲେ?
କଣ ନ କଲେ ବାପା ଦେଖ।
ଜାଣିନୁ?
କଣ କହିଲେ?
ବହି ହେଲା ଗୋପୀ ଭାଷା।
ଗୋପୀ ଭାଷା।
ହଁ, ଲେଖି ନାହାନ୍ତି ଇନ୍ଦ୍ର ସପତ ଦିନ ବୃଷ୍ଟି କଲା,
ହାରିଣ ବଜ୍ରାଘାତେ ପଥର ବରସିଲା, ଗୋପ ସମ୍ପଦ ରଖିଲେ ମୁରାରୀ।
ଛତ୍ର ଆକାରେ ଗିରିବର ଧରି, ଇନ୍ଦ୍ର ହାରିଣ
ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ହଇରେ।
ଆରେ, ମୋ ପ୍ରଭୁ କଥା ତୁ ଜାଣିନୁ କି ରେ?
ତୁ ରାମ ବଡ ହେଇଛୁ।
ଆରେ, ଗୋପୀ ଭାଷା ପରା ଲେଖିଛନ୍ତି ଦନେଇ ଦାସ।
ଦନେଇ ଦାସ, ବୁଝି ଯାଇଛୁ ତ?
ହଁ।
ବୁଝିଛୁ?
ଆଚ୍ଛା।
ବୁଝିଛୁ ନା?
ବୁଝିନି ଆଉ ମାହାଳିଆଟାକୁ କହୁଛି।
କଣ ବୁଝିଛୁ?
ଗୋପୀ ଭାଷା ମାନେ କଣ? ଗୋପୀ ଅର୍ଥାତ ମାଇକିନିଆ, ଭାଷା ବୋଲେ କଥାବାର୍ତ୍ତା। ମାଇକିନିଆ କଥାବାର୍ତ୍ତାରେ ଦନେଇ ଦାସ ଲେଖିଲେ।
ଓହୋ, ଏମିତି କଥା। ଆରେ, ବହି ହେଲା ଗୋପୀ ଭାଷାରେ। ଦନେଇ ଦାସ ପ୍ରହଳିକାର ଲେଖା।
ଲେଖା। ଆଚ୍ଛା।
ଭାଇ।
ହଁ।
ହେଲେ ମୋ କୃଷ୍ଣ ବଡ ହେଇଯିବ।
କଣ? ଏତିକି ଯେତେବେଳେ ରାମ ଭକ୍ତ ଶୁଣିଦେଲେ,
କହିଲେ, ନାଇଁ ନାଇଁ, ମୋ ରାମ କେମିତି ବଡ? ଆଉ ଟିକେ ମନ ଦେଇ ଶୁଣ।
କେମିତି କହିଲେ?
ଶୁଣି ରାମ ଭକ୍ତ ଧୀରେ ଭାସନ୍ତି, ରାମ
7 ଦିନେ ଅରି ନାସନ୍ତି,
18 ଦିନ ହେ କି ହେବ ତାଙ୍କର,
ବୀର ମଧ୍ୟେ ବାଣ ପେଶନ୍ତି।
ମୋର ରାମ ବଡ ସତ୍ୟ ମିଷ୍ଟ ହେ, ବନେ
ପାଇଲେ ଯେତେକ କଷ୍ଟ ହେ।
ଇଏ କୃଷ୍ଣ କଲା ପରି ଗୋପୀ ମନ ଚୋରି,
ନଥିଲେ ସେ ତ ଲମ୍ପଟ ହେ।
ରାମ ସୀତା ଘେନି ଭ୍ରମେ ବନରେ,
କେତେ ଆନନ୍ଦ ଲଭେ ସେ ମନରେ।
ଇଏ ରାମ ନାମ ଜପି ମୁକତି ଲଭିଲେ,
ବନ ଋଷି ଯୋଗାସନରେ।
ରାମ ଆମର ଅହଲ୍ୟା ତାରିଲେ, ବାଳି ପରା ବୀର
ବୀରକୁ ସେ ମାରିଲେ।
ଇଏ ସପ୍ତଶାଳ ଛେଦି ଦୁନ୍ଦୁଭି ବଜାଇ,
ସକଳ ବିସ୍ମୟ ଘାରିଲେ।
ତୁମ କୃଷ୍ଣ ପିଲା ଦିନୁ ଚୋରରେ,
ଗୋପେ ଖାଉଥିଲା ଦହି ସରରେ।
ଇଏ ଗୋପ ଯୁବତୀଙ୍କ ବସନ ଚୋରାଇ,
ରଖିଲା କଦମ୍ବ ପରରେ।
ତୁମ ଶ୍ରୀକୃଷ୍ଣ ନୀଲଜ ଖଞ୍ଜରେ, ରାଧା
ମାଇକି ହରିଲା କୁଞ୍ଜରେ।
ଇଏ ଯଦୁକୁଳ ବୁଢା ପାଜି ସୈତାନ,
ନା ପଡୁ ଅଛି ସଞ୍ଜରେ।
ଶୁଣିଲୁ?
ଶୁଣିଲୁ ପୁଅ?
ତୋ କୃଷ୍ଣର ମହିମା ଶୁଣିଲୁ?
ଏତିକି ଯେତେବେଳେ କୃଷ୍ଣ ଭକ୍ତ ଶୁଣିଦେଲେ, ଆରେ, ମୋ ପ୍ରଭୁକୁ ନିନ୍ଦା କଲୁ କି ରେ?
ବିଚାର କଲା ଚଣ୍ଡାଳ କଣ? ଓହୋ, ମୋ କୃଷ୍ଣକୁ କି ନିନ୍ଦନୀୟ କଲ?
ତାହେଲେ ମୋ ପ୍ରଭୁ କଥା
ଶୁଣ ମୋ କୃଷ୍ଣର ମହିମା।
ହଁ। କେମିତି କହିଲେ?
ଶୁଣି କୃଷ୍ଣ ଭକ୍ତ ଦିଅନ୍ତି ଉତ୍ତର,
ଦେଇ କହନ୍ତି ରଖ ତ ଚାତର।
ଇଏ କୃଷ୍ଣ 16 କଳା, ରାମ ଏକ କଳା,
ନ ଜାଣୁ କି ଛାର ମାତର।
ଆମ ଶ୍ରୀକୃଷ୍ଣଙ୍କୁ ପୂଜା ତାରିଲେ,
ଦୁଃଖୀ ସୁଦାମାଙ୍କୁ ଧନୀ କରିଲେ।
ବୀରପଣ ତାଙ୍କ ଜାଣିଛୁ ଆଗରୁ,
ତରିବୁ ସେ ନାମ ଧରିଲେ।
ବିଶ୍ୱରୂପେ ଅର୍ଜୁନକୁ ମୋହିଲେ,
ଗୀତା ମରମ ଭେଦକୁ କହିଲେ।
ସବୁଠାରୁ କୃଷ୍ଣ ବଡ ହୋଇ କରି,
ଏକାଳେ ଆଦର ପାଇଲେ।
ରାମ ନାରୀ କି ରାବଣ ହରିଛି,
ରାମ ଅନଳ ପରୀକ୍ଷା କରିଛି।
ଇଏ ଧୋବା ଧୋବଣୀଙ୍କ କଳି ଶୁଣି ଶେଷେ,
ଭାରିଯାକୁ ଘରୁ ତଡ଼ିଛି।
କେତେ କହିବି ସେ କୃଷ୍ଣ ଚରିତ,
ସେ ତ ନୁହେଁ ତୁମ ରାମ ପରିତ।
ତାଙ୍କ ଲାଗି ଆଜି ଜନ୍ମାଷ୍ଟମୀ,
ଘରେ ଘରେ ହୁଏ ପାଳିତ।
ଶୁଣିଲୁ ମୋ କୃଷ୍ଣର ମହିମା, ମୋ କୃଷ୍ଣ କେମିତି ବଡ।
ଆହା।
ଭାରତ ବର୍ଷରେ ଗୋଟିଏ ଦିନ ପ୍ରତିପାଳିତ ହୁଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ।
ସେଦିନ କି ପିଠାପଣା, କି ଭୋଜି ଭାଙ୍ଗ, କି ଆନନ୍ଦ ଉତ୍ସବ ଗାଁ ଗହଳିରେ ନ ହଉଛି।
ମହତ୍ଵ କାମ। ତୋ ପ୍ରଭୁର ଏମିତି ଦିବସ ଅଛି କି ରେ?
ଏତିକି ଯେତେବେଳେ ରାମ ଭକ୍ତ ଶୁଣିଦେଲେ, ତାହେଲେ ମୋ ପ୍ରଭୁ କଥା ଟିକେ ଶୁଣୁ।
ରାମ ଭକ୍ତ କହିଲା, ଆରେ, ତୋର ସିନା ଅଷ୍ଟମୀ,
ତୋ ପ୍ରଭୁଠୁ ପରା ମୋ ପ୍ରଭୁର ନମ୍ବର ଗୋଟେ ଅଧିକା।
କେମିତି?
କେମିତି କହିଲେ?
ମନ ଦେଇ ଶୁଣ।
ହଁ।
ଶୁଣି ରାମ ଭକ୍ତ ଦିଅନ୍ତି
ରାମ ଭକ୍ତ କହନ୍ତି ଶେଷରେ,
ରାମ ନବମୀ ଚୈତ୍ର
ମାସରେ,
ଇଏ ରାମ ରାଜ୍ୟ ଗଢା ହେଉ ବୋଲି ସର୍ବେ
ବୋଲନ୍ତି ସ୍ୱାଧୀନ ଦେଶରେ।
ହେଇ କହିଲେ, ଆରେ, ତୋର ସିନା ଜନ୍ମାଷ୍ଟମୀ, କୃଷ୍ଣ କିଏ ଦେଖିଥିଲା ସେଇ ରାମଙ୍କର ଶାସନ?
ମୋର ପରା ରାମନବମୀ ପୁଅ। କିଏ ଦେଖିଥିଲା ସେ ରାମଙ୍କର ରାଜ୍ୟ?
ଯେଉଁ ବର୍ଷ ଦେଶରେ ଶାସନ ଠିକ ହୁଏ।
କହିଲେ, ଏ ବର୍ଷ ଶାସନ ଠିକ ଚାଲିଛି, ରାମ ରାଜ୍ୟ ପାଳକ ହଉଛି, ମାଗଣାରେ ଚାଉଳ ମିଳୁଛି ଲୋକମାନଙ୍କୁ, ଅସୁବିଧା କିଛି ନାହିଁ। ମରୁଡ଼ି ଆମ ଆଡେ ଜମି ଫାଟି ସାରିଲେଣି।
ରହ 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 ରହ, ବ୍ୟବସ୍ଥା କଣ ହଉଛି ଦେଖିବା।
ଦେଖିବା ଦେଖିବା।
ଭାଇ।
ହଁ।
ହେଲେ ଦି ଭକ୍ତଙ୍କ ମଧ୍ୟରେ ବାଦ ଲାଗିଲା।
ବିବାଦ ଲାଗିଲା, ସନ୍ଧ୍ୟା ହେଇଗଲା।
ଏମିତି କଜିଆ କରି କରି ଶୟନ କରିବାକୁ ଗଲେ ବେଳ
ନିଦ ଆସିଗଲା ତ।
ସନ୍ଧ୍ୟା ହେଇଗଲା, ରାତ ହେଇଗଲା। ଏପରି ଦୁଇ ଭକ୍ତ ଲଗାଇଲେ ବାଦ।
ରାତ୍ରରେ ଦୁଇ ଭକ୍ତ ଯାଆନ୍ତି ଯେ ନିଦ।
ରାତ୍ରରେ ଦୁଇ ଭକ୍ତ
ଦେଖିଲେ ସ୍ୱପ୍ନ।
ଯେ ରାମ ସେ ପୁଣି
ଅଟନ୍ତି ଭଗବାନ।
ଭିନ୍ନ ଭିନ୍ନ ଯୁଗରେ
ଭିନ୍ନ ଅବତାର।
ଯେ ରାମ ସେ ପୁଣି
ଅଟନ୍ତି ଚକ୍ରଧର।
ଭିନ୍ନ ଭିନ୍ନ ଯୁଗରେ ଭିନ୍ନ
ଅବତାର।
ପଦ ସେବକ ହେ
ଦ୍ୱିଜ ହରିହର ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଗରବ ଗଞ୍ଜନ।
ଭାଇ, ଦି ଭକ୍ତ କଜିଆ କଲେ, ରାତିରେ ଶୟନ ହେଲା, ସ୍ୱପ୍ନାଦେଶ ହେଲା। ଯେ ରାମ ସେ କୃଷ୍ଣ, ଯେ କୃଷ୍ଣ ସେ ରାମ।
ଯିଏ ରାଧା ସିଏ ସୀତା, ଯିଏ ସୀତା ସିଏ ରାଧା।
ଦି ଭକ୍ତ ପ୍ରଭାତ ଉଠିଲେ।
କହିଲେ, ଭାଇ, କାହିଁ ତୋର ମୋର ଏତେ ବାଡ଼ିଆ ପିଟା କଳିକୁ ଯିଆ ଲାଗିଲେ ବାପା?
ଓ, ତୋ ପ୍ରଭୁ ଯିଏ ମୋ ପ୍ରଭୁ ସିଏ, ତୋ ରାମ ଯିଏ ମୋ କୃଷ୍ଣ ସିଏ, ମୋ କୃଷ୍ଣ ଯିଏ ତୋ ରାମ ସିଏ, ତୋ ସୀତା ଯିଏ ମୋ ରାଧା ସିଏ,
ତୋ କୃଷ୍ଣ ତୋ ରାଧା ଯିଏ ମୋ ସୀତା ସିଏ।
ହେଲେ ତୋ ବାପ ଯିଏ ମୋ ବାପ ସିଏ, ତୋ ମା ଯିଏ ମୋ ମା ସିଏ, ରହ।
ତୋ ସ୍ତ୍ରୀ ଯିଏ ମୋ କଣ?
କଣ ଗୋଟେ
ତ ହଉଛି, ମୁଁ କହିଲି ଏଇଟା କାହିଁ ଥ ବୋଲି କହିଦେଲି।
ଓ, ଲଗଉଥିଲୁ।
ଆଚ୍ଛା।
ଥ ଥ ଥ।
ହଇ।
ଭାଇ, ହେଲେ
କଣ?
ଏଭଳି ଦେବର୍ଷି ନାରଦ ଗୁଣାବଳୀ ଯାଉଛନ୍ତି। ଏହି ପରି ନାରଦ ହେ ଗାଇ ଗାଇ ଗଲେ କି
ରାମ ଗୋବିନ୍ଦ ରାମ, ଭାଇନା ଭଜ ଗୋବିନ୍ଦ ରାମ।
ଦୁର୍ଯ୍ୟୋଧନ ପାଶେ ଯାଇ ହାଜର ହୋଇଲେ କି
ବଗ ଗଲା ଡଗ ଡଗ। ସଭାଜନ ମାନେ ବିଚାର କରନ୍ତୁ, ଆରମ୍ଭ ହୋଇଲା ଢଗ।
ଧୀରେ ଧୀରେ ନାରଦ ବାରୁଣାରେ ମିଳିଲେ କି
ଗଳାରେ ମୁଁ ଗଳି ଗଲି।
ଓହୋ।
ଶଳା ଭାଉଜର ବଳା ଦେଖିଲି, ମୁଁ ଗୋଡ଼ାଇ କଳା ବୋଳିଲି।
ଦୁର୍ଯ୍ୟୋଧନ ଦେଖି ନାରଦଙ୍କୁ ପ୍ରଣମିଲେ କି
ମାଠିଆ ମଙ୍ଗ ତଳକୁ, ଲାଜ ନାହିଁ ଏ ରଇ ଜଳାକୁ କି ଶୋଉଛି ଗୋଡ଼ ତଳକୁ।
କେତେ ଦିନ ପରେ ଦର୍ଶନ ପାଇଛି ବୋଇଲେ କି
I କି ମାଇଲା ଗାଈ, ଅଜାକୁ ମାଇଲେ ପାଇକ ଭାଇ କି, ଚାଲ ଯିବା ଭୋଜି ଖାଇ।
କେଉଁ ଆଡୁ ଓଇଲ ହେ ନାରଦ ଗୋସାଇଁ କି
ଭାଜିଲି ମୁଁ ବରଗୁଡ଼ି। ଆହା, କଣ୍ଟ ଦେଇଥିଲୁ ନବନାଗରୀ କି, କୁକୁର ହେଲା ଭଗାରୀ।
ଏତେ ବୋଲି ଦୁର୍ଯ୍ୟୋଧନକୁ ନାରଦ ବୋଇଲେ କି
ସତେ ଆସିଛ କି ମିଛେ ଆସିଛ, ମୁଁ ପାଣି ଦେଲି ଗୋଡ଼ ଧୁଅ।
ହଉ ହଉ।
ଆଜି ସକାଳୁ ମୁଁ ହାଣ୍ଡି ଛୁଁ ନାହିଁ, କରମ ଆଦରି ସୁଅ।
କେଡ଼େ କଥା କହିଲା ସେ କାଳିଆ ଗୋସେଇ କି
ସଡ଼କରେ ଗଲା ଧଣ୍ଡ।
କଣ ଏଗୁଡାକ ଦେଖୁଛୁ କିରେ ତୁ?
ଯୁଆଡେ ଯାଉଛି ସେମିତି ଦେଖୁଛି।
ଯାଉଛୁ ଦେଖୁଛୁ?
ହଁ।
ଇଏ ପାଇଁ ତୋର ନଜର ଚାରିଆଡେ।
ଚାରିଆଡେ ଯେତେବେଳେ ମୋଟର ସାଇକେଲରେ ଯାଉଛି, ଯୁଆଡେ ଯେମିତି ପଛରେ ତ ବସୁଛି, ସବୁଆଡେ ଅନୁମାନ କରୁଛି।
ଅନୁମାନ କରି ଦେଖୁଛୁ। ସେଇ କଥା ଏଠି କହିବୁ।
କହିଦେଲି।
ରହ। ଭାଇ, ଦେବର୍ଷି ନାରଦ କହିଲେ, ଦୁର୍ଯ୍ୟୋଧନ,
ହଁ ହଁ
ହରେ ତୁ 14 ପୁରର ମାନ ଚକ୍ରବର୍ତ୍ତୀ।
ଏ 14 ପୁରର ମାନ ଚକ୍ରବର୍ତ୍ତୀ, ଲକ୍ଷେ ରାଜାର ମଉଡମଣି।
ଲକ୍ଷେ ରାଜାର ମଉଡମଣି ଦୁର୍ଯ୍ୟୋଧନ, ଲକ୍ଷେ ସିଂହର ପରାକ୍ରମ ତୁମର ଅଙ୍ଗରେ।
ଆଉ
ସେ ଗୋସେଇ
ହରେ, ତୋ ସ୍ତ୍ରୀଟାକୁ ନବ ବୋଲି କହୁଛି କି ରେ?
କେଡ଼େ ବଡ କଥା।
ଏତିକି ଯେତେବେଳେ ଦୁର୍ଯ୍ୟୋଧନ ଶୁଣିଦେଲା, ରାଜାମାନଙ୍କୁ ଚାହିଁଲା।
କହିଲା, ହେ ରାଜା ମାନେ,
ଆରେ ସମସ୍ତେ କଣ ଜଳକା ମେଣ୍ଢା ଭଳିଆ ଚାହିଁଛ ରେ?
ଆଜି
କହୁଛି ତା ସ୍ତ୍ରୀକି ନବ, କାଲି କହିବ ମୋ ସ୍ତ୍ରୀକି ନବ, ପରଦିନ କହିବ ତା ସ୍ତ୍ରୀକି ନବ।
ବ୍ରାହ୍ମଣ
ଗୋଟେ ଲୀଳା ଲଗେଇଥବ କି?
ଭାଇ, ସୈନ୍ୟ ସାମନ୍ତକୁ ଧରି ରୁଣ୍ଡୀଭୂତ ହେଇଛି ଦେଖି କରି ନାରଦ ମନରେ ବିଚାରିଲେ, ଭଲ କଥାଟିଏ ଏବେ ହୋଇବ।
ଯେତେବେଳେ ରାଜା ବୋଇଲେ, ଣ ଯିବି, ପଳାଇ ଣ ଯିବି, କହିବି।
ଯାଉଛି ଏବେ ମୁଁ ପଳାଇ ଯାଉଛି ଏବେ ମୁଁ ପ୍ରଭୁଙ୍କୁ ଯାଇ ବାରତା ଏତେ ବୋଲି ନାରଦ ଦଣ୍ଡ କମଣ୍ଡଳେ ମନ ଜାନେ ଚଢି ବାହାର
ମଣ୍ଡଳେ। ହୋଇଲେ। ରାମ ଯେ ହରି ରାମ।
ଭାଇ।
ଆଚ୍ଛା।
ଦେବର୍ଷି ନାରଦ ବୈକୁଣ୍ଠ ବିହାରୀ ମାୟାବୀ ବ୍ରାହ୍ମଣ ରୂପୀ ନାରାୟଣଙ୍କ ନିକଟକୁ ଯିବି, ଘଟଣାଟାକୁ କହିଦେବି।
ବିଚାର କଲେ,
ୟା ବୋଲି ଆସିଲା ବେଳେ ପ୍ରଭୁଙ୍କର ଭକ୍ତ ତ ନାରଦ, ଜଣଣ ଭଜନ କେତେ ଅଛି ରେ, ହେଲେ ଭାଇ, ଆଜି ଗାଇବା ଶୃଙ୍ଖଳା ଯମକରେ ରାମ ତାଣ୍ଡବ ମାଳା।
ହଁ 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 କେତେ ପ୍ରକାର ଲେଖା ରହିଛି। କଣ? ବୋଲେ ଶୃଙ୍ଖଳ ଯମକରେ 7 ଖଣ୍ଡ ଯାକ ରାମାୟଣ ସରିଯିବ।
ହଁ, ଲେଖାଟିକାର ଜାଣିଛୁ?
କାର?
ପାରଳା ଖେମୁଣ୍ଡି କବି ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ନାତି
କରୁଣାନିଧି ପଟ୍ଟନାୟକ, ଶୃଙ୍ଖଳ ଯମକ।
ସେ ଲେଖିଲେ ଶୃଙ୍ଖଳ ଯମକରେ ରାମ ତାଣ୍ଡବ ମାଳା ସମ୍ପୂର୍ଣ୍ଣ ରାମାୟଣ ସରିବ।
ଆଚ୍ଛା, ଶୃଙ୍ଖଳି ଯେମିତି ଛନ୍ଦକୁ ଛନ୍ଦ ଲାଗିଥିବ, ଏଇ ପଦ ଗୁଡାକ ସେମିତି ଛନ୍ଦକୁ ଛନ୍ଦ ଲାଗୁଥିବ।
ୟା ନା ଶୃଙ୍ଖଳା, ଶେଷ ଦି ଅକ୍ଷରରୁ ପଦ ଧରିବୁ।
ଆଚ୍ଛା, ଶୃଙ୍ଖଳି ଛିଡ଼ିଗଲେ ଆଉ ଯୋଡ଼ି ହବନି, ଏ ପଦ ଛିଡ଼ିଗଲେ ଆଉ ଯୋଡ଼ି ହବନି।
ସୁନ୍ଦର ଲେଖା।
ଆଚ୍ଛା ନାରଦ ଗାନ କରି କରି ଯାଉଛନ୍ତି।
ଭାଇ, ରାମ ତାଣ୍ଡବ ମାଳା ଶୃଙ୍ଖଳା ଯମକ। ରଘୁନାୟକ ରାଘବ ରାଜମୋତି,
ମୋତି ହାରର ଧାରକ ବ୍ରହ୍ମଗତି,
ଗତି ବାରଣ ମାରକ ମ୍ଲେଚ୍ଛ ମତି,
ମତି ମର୍ମରେ ଗାଧୀର ପୁତ୍ରେ ମାତି,
ମାତି ମାର୍ଗେ ଦେଖି ତାଡ଼କାଦି ରୀତି,
ରୀତି ରଙ୍ଗରେ ଧ୍ୱଂସିଲ ଦତ୍ୟ ଜ୍ୟୋତି,
ଜ୍ୟୋତି ଦେଖି ଅହଲ୍ୟାର ଶୈଳ ଗତି,
ଗତି ଅର୍ପିଲ ମାର୍ଗରେ ମୁକ୍ତି ଭୀତି,
ଭୀତି ପାଇବା ନାବିକ ନାବ ଆଣି,
ଆଣି ବାଣୀରେ ବନ୍ଦିଲା ଭୂତମଣି,
ମଣି ପାଦ ବଢାଇଲ ଭାବ ଜାଣି,
ଜାଣି ଧୀବର ଧୋଇଲା ପାଦ ବେନି,
ବେନି ଭାଇ ବନେ ରଖି ସନ୍ଥ ହୁତି,
ହୁତି ରକ୍ଷଣେ ଯାଇ ମିଥିଳା ଦେଖି,
ଦେଖି ଶଙ୍କର କାର୍ମୁକ ଭାଙ୍ଗି ରଖି,
ରଖି କ୍ଷତ୍ରିୟ ଗୌରବ ପାଇଁ ସତୀ,
ସତୀ ଘେନି ଫେରିବାର ମୌଳି ଦେଖି,
ଦେଖି ପରଶୁଧରଙ୍କର କ୍ରୋଧ ଆଖି,
ଆଖି ଠାଣି ଦେଖାଇଲ ଭାବ ଲାଖି,
ଲାଖି ସେନ୍ତେ ଶିଖାଇଲ ମୁଷ୍ଟି ସାକ୍ଷୀ,
ସାକ୍ଷୀ ସମୁଦ୍ର ପୁତ୍ରର ଭୂପ ଭେଟି,
ଭେଟି ଭକ୍ତ ଅଯୋଧ୍ୟାର ଉଚ୍ଚେ ରଟି,
ରଟି ବାନ୍ଧି ସଜାଇଲ ଭୃତ୍ୟ ଖଟି,
ଖଟି ଆଣି ମାନେ କଲେ ପ୍ରେମ ପାଟି,
ପାଟି ଶବ୍ଦେ ପଚାରି ବଶିଷ୍ଠ ଯତି,
ଯତି ଦମ୍ଭେ ଜଣାଇଲ ବେଶ ପ୍ରତି,
ପ୍ରତି ରଙ୍ଗେ ରଙ୍ଗାଇ ଦେଇ ଜଗତି,
ଜଗତି ଯାକ ଜାଳିଲ ଯନ୍ତ୍ରବତୀ,
ବତୀ ଚାହିଁଣ ରାଜନ ରାଜ ଶାଢ଼ୀ,
ଶାଢ଼ୀ ବାନ୍ଧିବାକୁ ନେଲେ ଯତ୍ନେ ଧାଡ଼ି,
ଧାଡ଼ି ଧାଡ଼ି ବସାଇଲ ବନ୍ଧୁ ଲୋଡ଼ି,
ଲୋଡ଼ି ଲୋଡ଼ି ଅଣାଇଲ ବାଦ୍ୟ ଭିଡ଼ି,
ଭିଡ଼ି ବସ୍ତ୍ରେ ସଜାଇଲ ହସ୍ତି ପନ୍ତି,
ପତି ଭାରତୀ ଜଣାଇ ରାଣୀ ଦୂତୀ,
ଦୂତୀ ମର୍ମେ ଭୁଲାଇଲା ରାଜସତୀ, କୈକେୟୀ ଚିନ୍ତିଣ ଅତି ନିର୍ଜନେ ପାଇଥିବା ଭାରତୀ,
ସତୀ ମାର୍ଗ କ୍ରୁରେ ଅତି, ଭାରତୀ ତେଜେ ଭେଟି ଅଯୋଧ୍ୟାପତି,
ପତି କଳ୍ପନା କରିତିଲ ସର୍ବାକୃତି,
କୃତି କାଜପ ସଦୃଶ ନ୍ୟୁନେ ମାତି,
ମାତି ମାତାଙ୍କ ମନ୍ତରେ ଭକ୍ତ ମଣି,
ମଣି ବା କଥା ପିତୃର କଣ୍ଠେ ଘେନି,
ଘେନି ମୈଥିଳୀ ସୌମିତ୍ରୀ ସଙ୍ଗେ ବେନି,
ବେନି ଅଶ୍ୱରଥେ ଚଳାଇ ଅବନୀ,
ଅବନୀରେ ରଖାଇଲ ପିତୃବାଣୀ,
ବାଣୀରେ ମାତା କୈକେୟୀ ବାଞ୍ଛା ଜାଣି,
ଜାଣି ପାଞ୍ଚିଲ ପଞ୍ଚବଟୀ ସରଣୀ,
ସରଣୀ ତଟେ ସୂର୍ପଣଖା ରମଣୀ,
ରମଣୀ ବେଶ ଲକ୍ଷ୍ମଣ ଚିତ୍ତେ ଜାଣି,
ଜାଣି ଛେଦିଲ କର୍ଣ୍ଣାଦି ନାକ ବେନି,
ବେନି ଦେଖି ସେ ମାରିଚ ମାୟା ଟାଣି,
ଟାଣି ବାଣରେ ଧ୍ୱଂସିଲ ସେହି କ୍ଷଣି,
କ୍ଷଣି କତ୍ୱରେ ନାସିଲ ଦୈତ୍ୟ ରାଶି,
ରାଶି ଯଜ୍ଞଧାରୀ ବନେ ଭ୍ରାନ୍ତ ଋଷି,
ଋଷି ମଣ୍ଡଳେ ସନ୍ତାପି ଶାନ୍ତି ତୋଷି,
ତୋଷି ଚିତ୍ତକୁ ମାର୍ଗର ମଧ୍ୟେ ଆସି,
ଆସି ବାସ ତଟେ ବିଲ କର୍ଥେ ସତୀ,
ସତୀ ସ୍ୱର୍ଣ୍ଣ ନଚାଇଣ ଉଚ୍ଚେ ଡାକି,
ଡାକି ଲକ୍ଷ୍ମଣ କୃତ୍ୟ କୁଟୀରେ ଦେଖି,
ଦେଖି ନିର୍ଜନ କାନନେ କାନ୍ଦିଅତି,
ଅତି ଦୁର୍ବଳ ଆସନ ମୂର୍ତ୍ତି ଚାହିଁ,
ଚାହିଁ ଯିବ ଯିବାର ଜଟାଉ ପାଇଁ,
ପାଇଁ ଦର୍ଶନ ତୁମ୍ଭର ବୃକ୍ଷେ ଚଢି,
ଚଢି ପାଇଲା ମାରୁତି ବାକ୍ୟ ଭିଡ଼ି,
ଭିଡ଼ି ନାମକୁ ମର୍କଟ ଦୁଃଖ ଏଡ଼ି,
ଏଡ଼ି ସନ୍ଧାନେ ଦେଇ ବୃତ୍ତାନ୍ତେ ରଡ଼ି,
ରଡ଼ିରେ ଶୁଣି ଜାନକୀ ବାର୍ତ୍ତା ଭୀତି,
ଭୀତି ବନ୍ଧନେ ସୁଗ୍ରୀବ ବାନ୍ଧି ସାଥୀ,
ସାଥୀ ସଙ୍ଗତେ ଦୁନ୍ଦୁଭି ଅସ୍ତି ଦେଖି,
ଦେଖି ସପ୍ତଶାଳା ମାରି ଦେଲ ଲାଖି,
ଲାଖି ମାରୁତି ମନ୍ଦାର ମୌଳି ଚେତି,
ଚେତି ମର୍ଦିଲ ମାର୍ଜନେ ବାଳି ଧୃତି,
ଧୃତି ପ୍ରେମ ପଥେ ରଖି ସୁଗ୍ରୀ ରଥି,
ରଥି ମଧ୍ୟେ ହେଲ କିଷ୍କିନ୍ଦାର ପତି,
ପତି ପାଦେ ସମର୍ପିଲ ତାରା ସତୀ,
ସତୀ ମାର୍ଗ କହି ଯୁବ ରାଜକତି,
କତିରେ ନେଲ ଅଙ୍ଗଦ ସେନାପତି,
ପତି ବିଶ୍ୱ ମନୋହର ବ୍ରହ୍ମ ଦ୍ୟୁତି,
ଦୂତି ମଣ୍ଡିଲ ମାଲ୍ୟବନ୍ତ ବିହରି,
ହରି ସୀତା ବିଲ କର୍ଥେ ପତ୍ର ଭରି,
ଭରି ମାରୁତି ହସ୍ତେ ସମର୍ପି ମୁଦି,
ମୁଦି ପାଇ ସତୀ ଦେଲେ ସଂକେତାଦି,
ଆଦି କାରଣେ ଅଞ୍ଜନା ପୁତ୍ର ଭେଦି,
ଭେଦି ରାକ୍ଷସୀ ଯନ୍ତ୍ରଣାକୁ ରେଖେଦି,
ଖେଦି ରାକ୍ଷସ ଭାଙ୍ଗିଲେ ବୃକ୍ଷ ଧାଡ଼ି,
ଧାଡ଼ି ସନ୍ଧାନେ ଏଇ ବୃତ୍ତାନ୍ତେ ରଡ଼ି।
ରଡ଼ିରେ ଶୁଣି ରଡ଼ିରେ ଶୁଣି।
ନାଗ ଫାସ ବାହୁନି।
ବାହୁନି କେତେ
କୌଣ ନାରୀ ମଣି।
ମଣି ମର୍ଦିବା ମରୁତି ମର୍ମେ ବାଣୀ।
ବାଣୀ ଜାଣିଲେ କାନ୍ଦିଲେ କୋପେ ଝୁଣି।
ଝୁଣି ମାରୁତି ମାରିଲେ ମୁଣ୍ଡେ ରୋଟି।
ରଟିବାର ଶୁଣି ନୃପ ଆଣି ଧଟି।
ଧଟି ବସ୍ତ୍ରେ କଲେ ବେଗେ ପୁଛାବତୀ।
ବତୀ ଦୀପାବଳି ହେଲା ତା ଜଗତି।
ଜଗତି ଯାକ କାନ୍ଦିଲେ ଜନ୍ତେ ହନୁ।
ହନୁ ଦେଖିଣ ଭାଙ୍ଗି ରାକ୍ଷସ ତନୁ।
ତନୁ ବଢାଇ ବାହୁଡ଼ି ବାୟୁ ସୁନୁ।
ସୁନୁ ତୁଲେ ଜଣାଇଲା ମଧ୍ୟେ ସାନୁ।
ସାନୁରେ ଶୁଣି ରାଘବ ସୈନ୍ୟ ସାଜି।
ସାଜି ସେତୁ ସମୁଦ୍ର ଡେଇଁ ବିରାଜି।
ରାଜି ଆସିବା ମଧ୍ୟରେ ଦୈତ୍ୟ ହେଜି।
ହେଜି ରାବଣ ଭତ୍ରୁ ବୋଲି ସମଜି।
ମଜି ଯାଇ ବିଭୀଷଣ ସଙ୍ଗେ ସ୍ତୁତି।
ସ୍ତୁତି ବାନ୍ଧବ କୁମ୍ଭେ ନିକୁମ୍ଭେ ମାତି।
ମାତି ଇନ୍ଦ୍ରଜିତ ତତ୍ତ୍ୱରେ ଲଙ୍କା ମହି।
ମହି ରାବଣ ଇତ୍ୟାଦି ଦୈତ୍ୟ ସାଇଁ।
ସାଇଁ ଖଉଣି ବଖାଣିଲ ନ୍ୟୁନ ବାଣୀ।
ବାଣୀ ଭର୍ତ୍ସନା ଗର୍ଜନ କର୍ଣ୍ଣେ ଶୁଣି।
ଶୁଣି ଦାନବ ଦୁର୍ବଳ ଦୁଷ୍ଟ ଜାତି।
ଜାତି ଯୌବନ ଜାଳିଲ ତୁଲ୍ୟ ଭୂତି।
ଭୂତି ପ୍ରେମ ପଥେ ରଖି ଲଙ୍କା ପ୍ରତି।
ପ୍ରତିଭାରେ ବିଭୀଷଣ ରାଜ୍ୟ ଜ୍ୟୋତି।
ଜ୍ୟୋତି ମାର୍ଗେ ହେଲ ନୃପ ଶାନ୍ତେ ମାତି।
ମାତି ମନ୍ଦୋଦରୀ ବଳେ ବାନ୍ଧି ସତୀ।
ସତୀ ସଙ୍ଗେ ଘେନି ପ୍ରଭୁ ଭକ୍ତ ପତି।
ପତି ଅଯୋଧ୍ୟାକୁ କଲ ଶୀଘ୍ର ଗତି।
ଗତି ଘଞ୍ଚ ବିରାଜେ ଅଯୋଧ୍ୟା ଭୂମି।
ଭୂମି ଉଜ୍ଜଳ ସ୍ଥାପିଲ ମୁକ୍ତାମଣି।
ମଣି ପାଦ ପାଣି ମାଗେ ଭକ୍ତ ବାଣୀ।
ବାଣୀରେ କରୁଣା ନିଧି ବନ୍ଦେ ଭଣି।
ବାଣୀରେ କରୁଣା ନିଧି ବନ୍ଦେ ଭଣି।
ବାଣୀରେ କରୁଣା ନିଧି ବନ୍ଦେ ଭଣି।
ଶୃଙ୍ଖଳା ଯମକ ସାତ ଖଣ୍ଡ ରାମାୟଣ।
ଶୃଙ୍ଖଳା ଯମକରେ ସାତ ଖଣ୍ଡ ରାମାୟଣ ସରିଲା।
ଦେବର୍ଷି ନାରଦ।
ଆଚ୍ଛା, ତୁମେ ମଡର୍ଣ୍ଣ ଯୁଗକୁ ସଡନ ସୀତା ଚୋରି ଜାଣିଛ?
ଖଣ୍ଡେ ଖଣ୍ଡେ।
ମଡର୍ଣ୍ଣ ଯୁଗକୁ ସଡନ ସୀତା ଚୋରି।
ଆରେ ରାମାୟଣ।
ହଁ, ନାଇଁ, ଏତେ ସମୟ ମୁଁ ଗାଇବିନି, ମାତ୍ର 2-3 ମିନିଟରେ ମୋର ରାମାୟଣ ସରିଯିବ।
କହିବୁ?
ହଁ।
ଆଚ୍ଛା ହଉ।
ଏ ରାମ ଲକ୍ଷ୍ମଣ ସୀତା ପଞ୍ଚବଟୀ ବନରେ ଅଛନ୍ତି।
ପଞ୍ଚବଟୀ ବନରେ ରାମ ଲକ୍ଷ୍ମଣ ସୀତା।
ରାବଣର ଭଉଣୀ ସୂର୍ପଣଖା ଆସିଲା।
ଦେଖେଇଦେଲା।
ରାମଙ୍କ ରୂପକୁ ନିରୀକ୍ଷଣ କରି ଗୋଟେ ପଦ ରାମଙ୍କୁ କହିଲା।
ସୂର୍ପଣଖା ରାମଙ୍କୁ କହିଲା?
ହଁ।
କଣ ବୋଲି?
କହିଲା, मेरा नाम है शूर्पणखा, चली आया छोड़कर लंका, ठेका भेटली मुही तोते छेना छकारे।
ବାବା।
मैं तो राजा रावण सिस्टर, मेरा नाई तो का के डर, मैं ठिकड़ी में तू मोर चिड़िया टेकरे।
आहा।
ओ मैं
କହିଲା।
ଯେତେବେଳେ ଯେତେବେଳେ ରାମଙ୍କୁ ଏତିକି କହିଛି,
ସୂର୍ପଣଖା। ରାମ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ।
ତାଙ୍କର ତ ଗୋଟିଏ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବେନି।
ନା ନା।
ତେଣୁ ପତ୍ରଟିଏ ଲେଖିଲେ, କହିଲେ ମୋ ଭାଇ ଲକ୍ଷ୍ମଣ ତୋ ମନ କଥା ବୁଝିବେ।
ଏ ନାରୀ।
ତେଣୁ ସୂର୍ପଣଖା ରାମଙ୍କୁ ଯେତେବେଳେ ଲକ୍ଷ୍ମଣଙ୍କୁ ପତ୍ର ଖଣ୍ଡିକ ଦେଲା, ଲକ୍ଷ୍ମଣ ପତ୍ର ପାଠ କରିକି ଦେଖିଲେ।
କଣ ବାହାରିଲା ରେ?
କହିଲେ, अंदर से एक टो ब्लेड लिया कर, अंदर से एक टो ब्लेड लिया कर, नाक काट ଆଉ ଡେରି ମତ କର।
ବୁଝିଲେ?
ଗୋଟେ ବ୍ଲେଡ୍ ଆଣିକି ତା ନାକ କାନ କାଟିକି ଛାଡ଼ିଦିଅ।
ଲକ୍ଷ୍ମଣ ଠାକୁର।
ସେମିତି କାର୍ଯ୍ୟକ୍ରମ କଲେ।
ସୂର୍ପଣଖା
କାନ୍ଦି କାନ୍ଦି ରାବଣ ନିକଟରେ ପହଞ୍ଚିଗଲା।
ଲଙ୍କା କଟକର ରାଜା ରାବଣ କହିଲା, ଭଉଣୀ, ସେତିକି ବେଳେ
ଏତେ ଅବସ୍ଥା ଦେଲା କିଏ? ସୂର୍ପଣଖା ରାବଣକୁ କହିଲା।
କଣ ବୋଲି କହୁଛି?
କହିଲା, मेरा नाक कटवाए मुझको प्यार ना मिला, मेरा नाक कटवाए मुझको प्यार ना मिला, भैया प्यार बहिनी के मुश्किल हाय मेरा।
ହରେ, କଣ ଇଂରେଜୀ ପଢୁଆ?
କାନ୍ଦି କାନ୍ଦି ପରା।
ସୀତା କଣ?
ବିଚାର କଲେ। ହରେ, ରାବଣ ବିଚାର କଲା, ହରେ ମୋର ଭଉଣୀକି ଯଦି ଏମିତି କାମ କଲା, ମୁଁ କାହିଁ ଛାଡ଼ିବି?
ହେଲେ
ସିଏ ଗଲା, ମାୟା ମୃଗକୁ ପଠେଇଦେଲେ।
ବାସ୍, ଆକର୍ଷଣ ହେଇଗଲେ ସୀତା।
ରାମ ଲକ୍ଷ୍ମଣ ଯେତେବେଳେ ମାୟା ମୃଗ ପଛରେ ଧାବମାନ କଲେ, ସୀତାଙ୍କୁ ହରଣ କରି ରାବଣ ପୁଷ୍ପକ ବିମାନରେ ବସେଇକି ନଉଛି।
ସୁଯୋଗ ପାଇ ରଥରେ ବସି
ସୀତା କାନ୍ଦି କାନ୍ଦି ଯାଉଛନ୍ତି।
ହେ ବନ ଗିରି ହେ ଲତା ଗିରି।
ଏ କାହିଁ ସେମିତି ହଉଛ?
କଣ ହେଲା?
ସୀତା ଏମିତି କାନ୍ଦୁଥିଲେ? ମୁଁ ପରା କହୁଛି ଏଇଟା ମଡର୍ଣ୍ଣ ଯୁଗ ସଡନ ସୀତା ଚୋରି।
ଓହୋ, ଇଏ ସେ ଯୁଗ ସୀତା ନୁହନ୍ତି।
କେମିତି କାନ୍ଦି କାନ୍ଦି ଯାଉଛନ୍ତି।
ରଥରେ ବସି କଣ ବୋଲି କହିଲେ?
ସୀତା କାନ୍ଦୁଛନ୍ତି। O mountain woods, O mountain creepers, my husband going killing deer. O mountain woods, O mountain.
ରହରେ, ଇଏ କଲେଜ ପଢୁଆ ସୀତାଙ୍କୁ ଛାଡ ବାପା।
ଆଚ୍ଛା।
ହେଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ଠାକୁରଙ୍କର କିମ୍ବଦନ୍ତୀ ଗାଇ ଗାଇ ଦେବର୍ଷି ନାରଦ ପହଞ୍ଚି ଗଲେ ଗୋଲଖ ବିହାରୀ ବିଷ୍ଣୁ ମାୟାବୀ ନାରାୟଣ।
ହଁ ହଁ
ଦେଖିକରି ନାରାୟଣ ଆନନ୍ଦିତ ହେଲେ, କେଉଁଠାରୁ ନାରଦ ଆସିଲ ବୋଇଲେ।
ବୋଇଲେ।
ନାରଦ କହିଲେ, ବଡ ଘଟଣା।
ଏ ଦୁର୍ଯ୍ୟୋଧନଟା କଣ ସୈନ୍ୟ ସାମନ୍ତ ଧରି ବସିଲାଣି ତମକୁ
ଯୁଦ୍ଧ କରିବ ବୋଲି ତମ ସାଙ୍ଗରେ।
ସଙ୍ଗରେ।
ସେଇ ସକାଶେ କହିବାକୁ ଟିକେ ପଳେଇ ଆସିଲି। ଟିକେ ଯେତେବେଳେ ମହାପ୍ରଭୁ ଶୁଣିଦେଲେ,
ଶୁଣି କରି ମାୟାବୀ ନାରାୟଣ ମନରେ ବିଚାରିଲେ, କେଡ଼େ କଥା।
ନାରଦ ତୁମ୍ଭେ କହିଲ ବୋଇଲେ,
ଦୁର୍ଯ୍ୟୋଧନଟା ତ ମତେ ଚିହ୍ନିନି।
ତାହେଲେ ଦେଖିବା କଣ ହଉଛି।
ହଉ, ତାକୁ ଟିକେ ଦେଖେଇଦବା। କେଡ଼େ ଆଣ୍ଟ କରିଛି ରାଜା ଦୁର୍ଯ୍ୟୋଧନ, ଚିନ୍ତା କଲେ ସେ କାଳେ କାଳିଆ
ବ୍ରାହ୍ମଣ।
କ୍ରୋଧ ଭର ଭଇଣ ବ୍ରାହ୍ମଣ ଚଳିଗଲେ ଯୁଦ୍ଧ ପଦାରେ ଯାଇ
ହାଜର ହୋଇଲେ।
ଯେତେବେଳେ ଦୁର୍ଯ୍ୟୋଧନ ନାଇଣ ଦେଲା, କେଡ଼େ ଆଣ୍ଟ କରିଛ
କାଳିଆ ବ୍ରାହ୍ମଣ ହେ ବୋଇଲା,
ବ୍ରାହ୍ମଣ, ଅଗ୍ରସର ହୁଅନି, ଫେରିଯା। ମୁଁ ରାଜା ଦୁର୍ଯ୍ୟୋଧନ। ଶୁଣି ଦିଅନ୍ତେ। ବ୍ରାହ୍ମଣ କହିଲେ, କିରେ, କଣ କେଡ଼େ ଆଣ୍ଟ କରିଛି?
କିରେ, କେତେ କଥା କଣ ଧମକେଇଲାଣି ମତେ। ଆଉ
ସେ କାଳେ ବ୍ରାହ୍ମଣ ମନରେ ବିଚାରିଲେ,
ଆଉ ଦୁର୍ଯ୍ୟୋଧନକୁ ରକ୍ଷା ନାହିଁ ହେ ବୋଇଲେ।
ଭାଇ, ସେ କାଳେ ଦୁର୍ଯ୍ୟୋଧନ ସହି ନ ପାରିଲା, ବାଣଟି ଆଗୁଆ କରି ବ୍ରାହ୍ମଣଙ୍କୁ ଖେପି
ଦେଲା।
ଦେଖି କରି ବ୍ରାହ୍ମଣ ସହି ନ ପାରିଲେ, ଦୁର୍ଯ୍ୟୋଧନ ବାଣଙ୍କୁ ତକ୍ଷଣ
କାଟିଦେଲେ।
କ୍ରୋଧ ଭର ହୋଇ କ୍ରୋଧ ଭର ହୋଇ ଦୁର୍ଯ୍ୟୋଧନ ପାଶକୁ ଦୁର୍ଯ୍ୟୋଧନ ପାଶକୁ ଦୁର୍ଯ୍ୟୋଧନ କେଶକୁ ଆଣ୍ଟେ ଫିଙ୍ଗି ଦେଲେ।
ବ୍ରାହ୍ମଣ ଚଳିଗଲେ। ବ୍ରାହ୍ମଣ ଚଳିଗଲେ। ଡେଇଣ ପଡ଼ିଲେ। ଡେଇଣ ପଡ଼ିଲେ। ବୁଲାଇ ବୁଲାଇ କାଳିଆ ଗୋସାଇଁ ରାଜା ଦୁର୍ଯ୍ୟୋଧନ ରଖ ହେ ବଳରାମ, ରଖ ହେ ବଳରାମ।
ଛେଚୁ ହୋଇ ପଡ଼ିଗଲା। ଆକୁଳେ ଡାକିଲା, ଆକୁଳେ ଡାକିଲା, ତଳେ ପଡ଼ି
ବଳରାମ ବଳରାମ ଯେତେବେଳେ ଦୁର୍ଯ୍ୟୋଧନ ଡାକୁଛି,
ଦେବର୍ଷି ନାରଦ ଦେଖୁଥିଲେ ଘଟଣା, କହିଲେ ଯାହା ହଉ ଲାଗିଲା ତ ଘଟଣା।
ଲାଗିଲାଣି ତ ଗୋଟେ ଗୋଳ ଯୁଦ୍ଧ, ଦେଖିବା କଣ ହଉଛି।
ହେଲେ ତଳେ ପଡ଼ି ଦୁର୍ଯ୍ୟୋଧନ
ଡାକୁଛି, ହେ ବଳରାମ, ହେ ଶଙ୍କର୍ଷଣ, ହେ କାମପାଳ, ମତେ ଉଦ୍ଧାର କର ବୋଲି।
ଘଟଣାଟା ଯିବି ଟିକେ ରାମଙ୍କ ଆଗରେ କହିଦେବି।
କହିଦେଲେ ଆଉ ଟିକେ ଯୁଦ୍ଧଟା ମଜା ହବ।
ରାମ ପଳେଇ ଆଇବେ।
କଣ କଲେ?
ୟା ବୋଲି ଦେବର୍ଷି ନାରଦ ଭାଇ ମନଯାନରେ ବସି ନାରଦ ଚଳିଗଲେ।
ଯାଇ ପହଞ୍ଚି ଦ୍ୱାରକାପୁରରେ ଯାଇ ହାଜର ହୋଇଲେ।
ଗଲା ବେଳ ସମୟକୁ ପ୍ରଭୁ
ବଳରାମ
ଆନନ୍ଦରେ ବସିଛନ୍ତି
ଦ୍ୱାରକା ଭୁବନ।
ଏମନ୍ତ ସମୟରେ ନାରଦ
ଚଳି ଗଲେ।
ରାମଙ୍କ ଛାମୁରେ ଯାଇ
ହାଜର ହୋଇଲେ।
ପ୍ରଭୁ ରାମ ଠାକୁରଙ୍କ ନିକଟରେ
ଯେତେବେଳେ ପହଞ୍ଚିଗଲେ ନାରଦ,
ଦେବର୍ଷିଙ୍କୁ ଦେଖି ବଳରାମ ଆସିବାର ଅଭିପ୍ରାୟ।
ନମସ୍କାର ହେଲେ। ନାରଦ କୁଆଡୁ ଆସିଲେ?
ନାରଦ ସବୁ କୁଶଳ ତ?
ଆପଣଙ୍କ ଆଡେ ବର୍ଷା ବର୍ଷି ହେଇଛି କି ନାହିଁ?
ପଚାରୁଥିଲେ।
ପଚାରୁନାହାନ୍ତି ଭଲ ମନ୍ଦ।
ତମ ଆଡେ ଫସଲ କେମିତି ହେଲାଣି? ପଚାରୁଥିଲେ।
ତମ ଆଡେ ଚୁଙ୍ଗୁଡି ରେଟ୍ କେତେ ଅଛି?
ରହରେ, ନାରଦଙ୍କୁ ପଚାରୁଥିଲେ କି?
ନହେଲେ ନାହିଁ, ଆମର କଣ ଯାଇଛି।
ଖାଲି ଟେମ୍ପର ମାଇଲା ଭଳିଆ କଥା ଗୁଡେ କହୁଛୁ।
ସେମିତି ଆକ୍ଟିଂ ବାପା ମୋ ଆଗରେ କରିବନି ନା, କରିବାକୁ ସମୟ ବି ନାହିଁ।
ରହ ରହ ରହ।
ଖୁବ କମ ସମୟରେ ଆମର କାର୍ଯ୍ୟକ୍ରମ ସରିବାକୁ ଯାଉଛି।
ହେଲେ ଦେବର୍ଷି ନାରଦ କହିଲେ, ବଡ ଦୁଃସମ୍ବାଦ ଆଜ୍ଞା।
ହଁ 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 ଆରେ, ତମ ପଟ ଶିଷ୍ୟକୁ ଜଣେ କାଳିଆ ବ୍ରାହ୍ମଣ ଗୋଡେଇକିରି ପିଟୁଛି।
ଆପଣଙ୍କର ଶିଷ୍ୟ ଦୁର୍ଯ୍ୟୋଧନ ଡାକୁଛି,
ହେ ବଳରାମ, ହେ କାମପାଳ, ହେ ଶଙ୍କର୍ଷଣ, ମତେ ଉଦ୍ଧାର କର ବୋଲି।
ତାହାର ଡାକ ପ୍ରଭୁ ସହି ନ ପାରିଲି।
କହିବା ପାଇଁ ମୁଁ ଦ୍ୱାରକା ଅଇଲି।
ଶୁଣି କରି ବଳରାମ ମନେ ବିଚାରିଲେ, ଦୁଃସମ୍ବାଦ ନାରଦ
କହିଲ ବୋଇଲେ।
ପଟ ଶିଷ୍ୟ ମୋହର ଯେ ରାଜା ଦୁର୍ଯ୍ୟୋଧନ, ତାକୁ ଜଣେ ମାରୁଛି କି
କାଳିଆ ବ୍ରାହ୍ମଣ।
ବଳରାମ କହିଲେ, ଦେବର୍ଷି,
ଆରେ, ମୋ ପଟ ଶିଷ୍ୟ ରାଜା ଦୁର୍ଯ୍ୟୋଧନକୁ ଜଣେ କାଳିଆ ବ୍ରାହ୍ମଣ ଗୋଡ଼େଇକିରି ପିଟୁଛି।
ସେ ପୁଣି
ଆକୁଳରେ ଡାକୁଛି, ହେ ରାମ, ହେ ଶଙ୍କର୍ଷଣ, ଉଦ୍ଧାର କର ବୋଲି।
ହେଲେ ନାରଦ,
ମୁଁ କଣ ଛାଡ଼ିଦେବି କି?
କିନ୍ତୁ କଥାଟା ଶୁଣିଲଣି?
କଣ?
4 ଦିନ ହେଲା କୃଷ୍ଣ ଦ୍ୱାରକାରେ
ନାହିଁ, ହେ ଦ୍ୱାରକାରେ ନାହିଁ।
କେଉଁ ଆଡେ ନାରଦ ସେ
ଯାଇଛି ପଳାଇ ରାମ ଗୋବିନ୍ଦ।
ନାରଦ, କଥାରେ ରହିଛି।
କଣ?
ଦାଣ୍ଡେ ଯଦି କଳି କରିବ ସଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ଲୋଡ଼ିବ
ଗୁହାଳେ ଥିବ ଷଣ୍ଢ।
ବାহ!
କଣ?
କେଡ଼େ କଥା!
ହେଇ।
ଷଣ୍ଢ ରଖିଲେ କ୍ଷୀର ପିଇବୁ?
ହଁ, ଯୋଡ଼େ ଷଣ୍ଢ ରଖିଛି, ପୋଷିଛି, ଛାଡ଼ି ଦେଇଛି ବାହାରକୁ, ମୋର ପାଳ ମୁଠାଟେ ନାହିଁ।
ପ୍ରତି ଦୈନିକ କ୍ଷୀର ପିଉଥିବୁ?
ପ୍ରତି ଦୈନିକ ତମ ଘରୁ ଗ୍ଲାସ ଲେଖା ଆମ ଘରକୁ ଆସୁଛି।
ହଇରେ ଅଯୋଗ୍ୟ।
କଣ?
ଷଣ୍ଢ ପୋଷି ପର ଘରୁ କ୍ଷୀର ଖାଇବୁ?
ଷଣ୍ଢ ନଥିଲେ କଣ ତମ ଗାଈ ମନକୁ କ୍ଷୀର ଦେଇଦବ?
ଓହୋ।
ଆଉ କଣ ସେମିତି ହଉଛ?
ଏଇ କଥା ଗୁଡେ କହିବୁ ବୋଲି ବ୍ୟବସ୍ଥା କରୁଥିଲୁ।
ଆଉ କେମିତି?
ରହରେ।
ଆଚ୍ଛା।
ନାରଦ କହିଲେ, ରାମ, ବିଳମ୍ବ କଲେ ଶିଷ୍ୟଟା
ନାଇଁ ନାଇଁ, ହଁ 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 ଠିକ ଏତିକି ଯେତେବେଳେ ବଳରାମ ଶୁଣିଦେଲେ,
ଝଡ଼ି ପଡ଼ିବ। ବଳରାମ କହିଲେ, ଭାଇଟା ତ ପାଖରେ ନାହିଁ, କୁଆଡେ ଯାଇଛି?
କାହିଁ ଛାଡ଼ିବା?
ମୋ ପଟ ଶିଷ୍ୟ ଦୁର୍ଯ୍ୟୋଧନ ଯଦି ମାଡ଼ ଖାଉଛି, ନାରଦ, ହେ ନାରଦ,
ମୁଁ କଣ ଛାଡ଼ିବି କି? କଣ ରଖିଛ ଆଣିଲ ଟିକେ ରଗଡ଼ି ଦେବା।
କଣ ରଖିଛ ଆଣ ରଗଡ଼ି ଦବା?
ବାବାଜୀ ଲୋକ ତ, ମୁଁ କହିଲି ଗଞ୍ଜେଇ ଫଞ୍ଜେଇ ଥବ, ଲଗେଇ ଦେବେ ପରା।
ଏ ପୁଅ, ଇଏ ନିଶା ସେବନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି।
ହଁ ହଁ। ନିଶ୍ଚୟ ନିଶ୍ଚୟ।
ସରକାରଙ୍କର ଯୋଜନା ନିଶା ଛାଡ଼। ଗୋଟିଏ ଲୋକ
ହଁ ହଁ 400-500 ଟଙ୍କା ରୋଜଗାର କରିପାରୁନି, 200-300 ଟଙ୍କାର ପିଇ ଦଉଛି, ସେଠି ପିଲା ଭାରି ଯାଉ ପାଛେ ପଡୁଛନ୍ତି।
ମଜୁରୀଟିଏ ପାଉନି, କି ହନ୍ତସନ୍ତ କଥା କହିଲୁ। ହେଲେ ଭାଇ, ଗଞ୍ଜେଇଆ ମାଇପ ତେଲ ହଳଦିଆ,
କଣ? ଆପୁଆ ମାଇପ ରାଣ୍ଡ,
ଇଏ ମଦୁଆ ମାଇପ ଦୂରୁ ଦେଖି କହେ,
ଗରଜି ଆସେ ମୋ ଷେଣ୍ଢ।
ଏ ନିଶାର ଗତିବିଧି ଗଞ୍ଜେଇଆ ଚାଲଇ ଲସର ପସର,
କ୍ରିୟାକ୍ରମ କେମିତି ରହିଛି? ମଦୁଆ ଚାଲଇ ଢଳି,
ଇଏ ଆପୁଆ ଚାଲଇ ମଥା ପୋତି ପୋତି,
ଛତାଟିଏ କାଖେ ଧରି।
ନିଶା ଦେବା ବ୍ୟକ୍ତିଙ୍କର ଗତିଟା ଏମିତିରେ।
ଆଚ୍ଛା, ନିଶା ଟିକେ ବାଜିଗଲେ ତାଙ୍କ ଭାବନା କଣ ହଉଥିବ?
ଶୁଣିବୁ। ଗଞ୍ଜେଇଆ ବୋଲଇ ସ୍ୱର୍ଗକୁ ଯିବାକୁ ଅଛି
ମୋର ଦେଢ ହାତ,
ଆପୁଆ ମଦୁଆ ଦୁହେଁ ଭାବୁଥାନ୍ତି,
ସ୍ୱର୍ଗୁ ଆସିଲା ମୋ ରଥ।
ଏଇଟା ଏମାନଙ୍କର ଭାବନା।
ଆଚ୍ଛା, ନିଶା ଯଦି ଜୋର ହେଇଯିବ, ତାଙ୍କ ନିଶା କେମିତି ଛାଡ଼ିବ ଟିକେ ଶୁଣିବା।
ନିଶା ଛାଡ଼ିବା ପ୍ରଣାଳୀ ମନ ଦେଇ ଶୁଣ।
ଆଚ୍ଛା।
ଗଞ୍ଜେଇଆ ବୋଲଇ ମୋ ନିଶା ଛାଡ଼ିବ ତେନ୍ତୁଳି
ମଣ୍ଡ ଘଷିଲେ,
ମଦୁଆ ବୋଲଇ ମୋ ନିଶା ଛାଡ଼ିବ,
ଚାରି ଜଣ ହୋଇ ପାଣିରେ ମାଡି ବସିଲେ।
ରହରେ, ଚାରି ଜଣ କଣ କରିବେ କିରେ?
ଆଉ ଗୋଟେ ବଳୁଆ ଲୋକଟେ ହେଇଥିବ, ଜଣକୁ ଜଣେ ପାରୁନଥିବ, ଚାରି ଜଣ ଯାକ ତାକୁ ନେଇକି ପାଣି ଭିତରେ ମାଡି ବସିବେ।
ଓହୋ।
ହୁବୁକେଇକି ବାହାରି ପାରିବନି।
ହେଲେ?
ନିଶା ଏକାଳକେ ଛାଡ଼ିଯିବ। ଏଇଟା ହେଲା ତାଙ୍କ ପାଇଁ ପ୍ରଥମ ମେଡିସିନ।
ରହ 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 ବାପା।
ଆଚ୍ଛା।
ହେଲେ ନାରଦ କହିଲେ, ରାମ,
ଆଚ୍ଛା, ମୁଁ ଚାଲିଲି ବାପା, ତୁମେ ଆସ।
କହି କରି ନାରଦ ପଳାଇଣ ଗଲେ ଅଧା ସ୍ୱର୍ଗରେ ରହି।
ସୁକୁଟ ଦେଖିଲେ ବଳରାମ ଗଲେ, ବଳରାମ ଗଲେ, ଧସାଇ ପଶିଲେ।
ତାଳ ଧ୍ୱଜେ ଚଢି ତାଳ ଧ୍ୱଜେ ଚଢି ଯୁଦ୍ଧ ପଦାରେ ଯେତେବେଳେ ଯୁଦ୍ଧ ପଦାକୁ ଗୋଡ଼ାଇ ମାରୁଛନ୍ତି ଦେଖିକରି ବଳରାମ ମନେ ବିଚାର କେଡ଼େ କଥା ବ୍ରାହ୍ମଣ କରୁ ଏ କାଳେ ବଳରାମ ଏଇ ମେରୁ ପର୍ବତ
ଦେଲେ ସେ ଅନାଇ, କାଳିଆ ଗୋସାଇଁ। ଦେଲେ। ବୋଇଲେ, ଦେଲେ ସିଂହରଡ଼ି, ପଡ଼ିବ କି ଝଡ଼ି। ଯେତେବେଳେ ବଳରାମ ରଡିଟେ ଦେଇଦେଲେ,
ବ୍ରାହ୍ମଣ
ଛେଳି ପଲରେ ବିଲୁଆ ମହାବଳ କଣ ହଉଛୁ ରେ? ଆ ଲାଗିଯିବା ତୁ ଟାଟା ଇଞ୍ଜିନ କି ଲେଲ୍ୟାଣ୍ଡ ଇଞ୍ଜିନ।
କହୁଥିଲେ ମୁଁ ଟାଟା ଇଞ୍ଜିନ କି ତୁ ଲେଲ୍ୟାଣ୍ଡ ଇଞ୍ଜିନ।
ଲାଗିଯାଆନ୍ତୁ, ଆମର କଣ?
ରହରେ ବାପା, ଡବଲ ଇଞ୍ଜିନ କାମ ଦେଖୁଥା।
ଆଚ୍ଛା ଆଚ୍ଛା।
ବୁଝିଲୁ?
ହଇ।
ଗୋଟେ ପାର୍ଶ୍ୱରେ ରାମ, କନିଷ୍ଠ ଭାଇ ମାୟାବୀ ବ୍ରାହ୍ମଣ।
ଆଉ ଗୋଟେ ପାର୍ଶ୍ୱରେ ବ୍ରାହ୍ମଣ। ହଇ ହଇ।
କିଏ ତ କାହାକୁ ଚିହ୍ନୁ ନାହାନ୍ତି। ବ୍ରାହ୍ମଣ ମନ ମଧ୍ୟେ ବିଚାରକୁ କଲେ,
ଆଉ ଭାଇନାକୁ ରକ୍ଷା ନାହିଁ ହେ ବୋଇଲେ,
କାହିଁକି ଏବେ ମୁଁ ଆଉ ଚିହ୍ନା ଦେବି ହେ ବୋଇଲେ।
ଏମିତି ଚିନ୍ତା କରି ଦି ଜଣ ଯାକ ଚୁହାଁ ଚୁହିଁ ହେଇକିରି ଅଛନ୍ତି।
ବଳରାମ ବିଚାର କରୁଛନ୍ତି, ଜାତି ଶ୍ରେଷ୍ଠ ବ୍ରାହ୍ମଣ,
ତାଙ୍କ ଦେହରେ କେମିତି ହାତ ଲଗେଇବି, ଆଚ୍ଛା।
ଅନ୍ୟାୟଟା ମୋର ହେଇଯିବ। ପୁଣି
ଭଗବାନ ବିଚାର କରୁଛନ୍ତି, ବଡ ଭାଇ,
ପିତୃତୁଲ୍ୟ ବଡ ଭାଇ, ଜ୍ୟେଷ୍ଠ ଭାଇ,
ତାଙ୍କ ଦେହରେ କେମିତି ହାତ ଲଗେଇବି, ଦି ଜଣ ଯାକ ଚୁହାଁ ଚୁହିଁ ହେଇକି ରହିଲେ।
ମୋର ଅନ୍ୟାୟ ହେଇଯିବ। ରାମ ବିଚାର କରୁଛନ୍ତି, ବ୍ରାହ୍ମଣ ମତେ ମାରନ୍ତୁ। ବ୍ରାହ୍ମଣ ବିଚାର କରୁଛନ୍ତି, ରାମ ଦୁହିଁଙ୍କର କଥାକୁ ନାରଦ ଜାଣିଲେ, କେ କାହାକୁ ନ
ମତେ ଆଗ ମାରନ୍ତୁ। ମାରିବେ ବୋଲି ବିଚାରିଲେ।
ନାରଦ ବିଚାର କଲେ, ଏତେ ଶ୍ରମ କରିକି ଯୋଉଟାକୁ ଜୁଟେଇଲି,
ମୋ ପେଟ୍ରୋଲ ଭଡା କଣ ଉଠିବନି କି ରେ?
ନାରଦଙ୍କ ଜାନୁଟା କଣ ପେଟ୍ରୋଲ ଯାଉଥିଲା କି?
ଲାଗୁନାହାନ୍ତି ବୋଲି କହିବା କଥା।
କଣ କଲେ?
କଣ କଲେ?
କଳି ଧକଡ଼ି ମୁଣିରେ ହାତ ପୁରାଇଲେ, ଲାଗୁ
ଲାଗୁ ବୋଲି ନ ମୁଠାଏ ଫିଙ୍ଗିଦେଲେ।
ଦୁହିଁଙ୍କ ଅଙ୍ଗରେ ଦୁହିଁଙ୍କର ଅଙ୍ଗ ସେ କାଳେ ବଳରାମ
ଲାଗିଗଲା ଧୂଳି, କ୍ରୋଧରେ ଗଲା ଜଳି। ହଁ ସହି ନ ପାରିଲେ, ଡେଇଣ ପଡ଼ିଲେ।
ବ୍ରାହ୍ମଣ ପାର୍ଶ୍ୱକୁ ଦେଖିକରି ବ୍ରାହ୍ମଣ ମନେ ବିଚାରିଲେ, ଏବେ ଭାଇନାକୁ ଚିହ୍ନା ଦେବିନି ବୋଇଲେ।
ଚାରିଲେ, ବୋଇଲେ।
ଦୁଇ ଭାଇ ଯାକ ହୋଇଲେ ଦୁଇ ଭାଇ ଯାକ
ମୁହାମୁହିଁ, ହୋଇଲେ ମୁହାମୁହିଁ।
କଣ କିରେ?
କଣ ସେମିତି ହଉଛି?
ମୁଁ ହଉଛି।
ଆପଣ ମାନେ କେହି ଜାଣିନାହାନ୍ତି, ଗାୟକ ମାନଙ୍କର ଗୋଟେ ଗୋଟେ ରୋଗ।
କଣ କିରେ?
ବୋଲେ ଆଙ୍କୁ ଯେତେବେଳେ ପଦ ସ୍ମରଣ ହବନି, ଏମିତି ଗୋଟେ ରଡି କରି ଏଇ କହିଲା ବେଳକୁ ଉପରୁ ଗୋଟେ ପଦ ପଳେଇ।
କେଡ଼େ ସୁନ୍ଦର ପାଳିଆଟା, ଦୋଷ ତ୍ରୁଟି ଗୁଡାକ ସବୁ ଚାପି ମାରିକି ରଖି ଦଉଛୁ କିରେ?
ପାଳିଆଟା ସେମିତି ନ ହେଇଥିଲେ 50 ବର୍ଷ ହେଲା ତମ ପାଖରେ ମୁଁ ଥାନ୍ତି କି?
ହା ହା ହା।
ହଉ ହଉ।
ରହ ରହ ରହ। ଗୋଟେ ପାର୍ଶ୍ୱରେ ବଡ ଭାଇ,
ଆଉ ଗୋଟେ ପାର୍ଶ୍ୱରେ କନିଷ୍ଠ ଭାଇ।
ହଁ, ସେ କାଳେ ବ୍ରାହ୍ମଣ ମନରେ ବିଚାରିଲେ, ଆଉ ଭାଇନାଙ୍କୁ ରକ୍ଷା ଏତେ ବୋଲି ବ୍ରାହ୍ମଣ ଡେଇଣ ରାମ କଥା ମୁରେ ଦେଖିକରି ରାମ ସହି ଦୁଇ ଭାଇ ଯାକ ବୋଇଲେ ମୁହାମୁହିଁ, ମଲ୍ଲ ଯୁଦ୍ଧ ସେ କାଳେ ଆରମ୍ଭ ଗଲା ହୋଇ।
ନାହିଁ ହେ ବୋଇଲେ। ପଡ଼ିଲେ। ଡେଇଣ ପଡ଼ିଲେ। ନ ପାରିଲେ।
ବିଧାକୁ ବିଧା କହୁଣି ମରା ମରି, ଦାନ୍ତ ଘେନି ଲାଗିଲେ, କାମୁଡ଼ା କାମୁଡ଼ି, ଆଡ଼ଣ ତାଡ଼ଣ, ଛେଡ଼ଣ ଆକର୍ଷଣ, ଦୁଇ ଜଣ ମଲ୍ଲ ଦେବୀ।
ଆମର କଣ ଯାଇଛି ପବନ?
କଣ ରେ?
I, ପବନ ପଳେଇଲାଣି ମୋର। କଣ ଯେ?
କାର ପବନ ପଳଉଛି?
I, ସେ କଥା ପଣ୍ଡିତ ମାନେ ବିଚାର କରୁଥିବେ, ଦର୍ଶକ ଯିଏ ଦେଖୁଥିବେ।
ପଛପଟେ ଧୋକ ଧୋକ ଘୋ ଘୋ ହଉଛୁ। ତୋ ପବନ ପଳଉଛି କିରେ?
ସେ କଥା ଯିଏ ଦେଖୁଥିବେ ସିଏ ଜାଣୁଥିବେ।
ହଁ ହଁ, ତୋର ପବନ ବହୁ ବାଧା ପଛ ଲୋକକୁ।
କାହାକୁ କେତେ ବାଧା। ଯିଏ ବଳଦ ଉପରେ, ମାନେ ଶଗଡ଼ ଉପରେ ବସିକି ବଳଦକୁ ଟିପେ ମାରିଲେ ଚାଲୁଛି, ତାକୁ ବେଶୀ ବାଧା ନା ଯିଏ ଦଣ୍ଡା ପେଲୁଛି ତା କଥା ତାକୁ ଜଣା?
ଓ, କହିବା ଲୋକର ବେଶୀ ଭାଗରେ ବାପା।
ଆଚ୍ଛା ଆଚ୍ଛା।
ରହ ରହ ରହ।
ହଇ ହଇ ହଇ।
ହେଲେ ଗୋଟେ ପାର୍ଶ୍ୱରେ ବଡ ଭାଇ ରାମ,
ଆଉ ଗୋଟେ ପାର୍ଶ୍ୱରେ କନିଷ୍ଠ ଭାଇ।
ନାରାୟଣ ରୂପୀ ବ୍ରାହ୍ମଣ।
ପୃଥିବୀ କମ୍ପିଲା।
ଥରିଲା ବାସୁକି।
ଆଚ୍ଛା।
ସେ କାଳେ ବ୍ରାହ୍ମଣ ମନରେ ବିଚାରିଲେ,
ଆଉ ଭାଇନାକୁ ରକ୍ଷା ନାହିଁ ହେ ବୋଇଲେ।
ଏତେ ବୋଲି ବ୍ରାହ୍ମଣ ପଳାଇ ରାମକୁ ନେଇ ଯେତେବେଳେ ରାମକୁ ଝର ଝର ଲୋତକ ଦେଖ ସେ ଲୋତକ ଦେଖ ସେ ଲୋତକ ବ୍ରାହ୍ମଣଙ୍କ ବକ୍ଷରେ ଦେଖିକରି ବ୍ରାହ୍ମଣ କେଡ଼େ ଅପକର୍ମ କନ୍ୟାର ଲୋଭରେ ପିତୃତୁଲ୍ୟ ଭାଇ ଏତେ ବୋଲି ବ୍ରାହ୍ମଣ ଶଙ୍ଖ ଚକ୍ର ଗଦା ପଦ୍ମ ଶୂନ୍ୟରୁ ରାମକୁ ପାଦ ତଳେ ପଡି ଯେତେବେଳେ ରାମ କୃଷ୍ଣ କେତେ ରଙ୍ଗ କହ୍ନେଇ
ପଳାଇଣ ଗଲେ। ଶୂନ୍ୟ ବୁଲାଇଲେ। ବୁଲାଇ ଦେଲେ ନେଇ, ରାମଙ୍କର ବୁହଇ। ବହନ ଚଳିଗଲା। ବହନ ଚଳିଗଲା। ଯାଇଣ ପଡ଼ିଲା। ମନେ ବିଚାରିଲେ, କରିଲି ବୋଇଲେ। ବଶ ଗଲି ହୋଇ, ଦେଲି ଯା ବୁଲାଇ। ମନେ ବିଚାରିଲେ, ଚତୁର୍ଭୁଜ ହେଲେ। ଓହ୍ଲାଇ ଆଣିଲେ। ପ୍ରଣାମ କରିଲେ। ଙ୍କୁ ଦେଖିଦେଲେ, ଆସରେ ବୋଇଲେ, ରାମ ଯେ ହରି ରାମ ଭାଇନା ରାମ ଯେ।
ମହାପ୍ରଭୁଙ୍କୁ ଦେଖି ଦିଅନ୍ତେ ବଳରାମ କହିଲେ, ହଇରେ କହ୍ନେଇ,
ହଁ ହଁ, ତୁ ଏଇଠି ଅଛୁ କିରେ ବୁଅ?
କେଡ଼େ କରମ କଲୁ କି ରେ?
ମୋ ନାକରୁ କାନରୁ ଆଖିରୁ ପାଣି ବହିଦେଲୁ କିରେ?
ହଇରେ ଅଯୋଗ୍ୟ।
ଆଚ୍ଛା।
ଯେତେ ଅସୁର ବଂଶର ରାଜା ମାନେ ଥିଲେ,
ବିଷ୍ଣୁଙ୍କ ଭୟରେ ହେ ସର୍ବେ ପଳାଇଲେ।
ଦୁର୍ବାସା ଦେଖି ଖୁସି ହେଇଗଲେ। ଭଗବାନ ଗୋଟେ ପାର୍ଶ୍ୱ, ବଳରାମ, କୃଷ୍ଣ ବଳରାମଙ୍କର ଯୁଦ୍ଧ ଏପରି ଭାଇ ଭାଇରେ ଅଚିହ୍ନାରେ ଘଟଣାବଳୀ ଘଟି ଯାଏ।
ଆଉ ଗୋଟେ ଗୋଟେ ଆଚ୍ଛା ଆଚ୍ଛା।
ହେଲେ ଭାଇ, ଭାବୁକ ମଣ୍ଡଳୀ ଶୁଣିଲ ଦେଇ ମନ,
ଯାହା ହେଲା ଏ ଉତାରୁ ଆମ୍ଭର ପୁରାଣ।
କୃଷ୍ଣ ବଳରାମ ଯୁଦ୍ଧ
ହୋଇଲା ସମ୍ପୂର୍ଣ୍ଣ।
ସମସ୍ତଙ୍କୁ ଦୟା ରଖନ୍ତୁ
ପ୍ରଭୁ ନାରାୟଣ।
ଶୁଣୁରେ ପାଳିଆ ଭାଇ ଦେଇ
କରି ମନ,
ଭଲା ଦିବସ ଆଜି ଅଟଇ
ଏହି ଜାଣ।
ସିଦ୍ଧାର୍ଥ ଉତ୍ସବର କାର୍ଯ୍ୟକ୍ରମ ଆମ ଦାସକାଠିଆ ହେ ଦିଅନ୍ତି ପୁରୁଣା ଦାସକାଠିଆ ସଂସ୍କୃତି
ପାଇଁ ଲଗାଇ। ହେ ଜାଣ।
ଦର୍ଶକ ମାନଙ୍କୁ ମୋହିବ ନିଶ୍ଚୟ ଆକର୍ଷଣ। ଭାବୁକ ମଣ୍ଡଳୀ ମୋର ହେ ଶୁଣ
ଦେଇ ମନ,
ଏ ଉତ୍ତାରୁ ଯାହା ହେଲା ଆମ୍ଭ ବିଷୟ କହୁଛି ବୁଝାଇଣ। ଶୁଣୁରେ ପାଳିଆ ଭାଇ ଭୋଲା ଦିବସ ଭୋଲା ଦିବସ ସିଦ୍ଧାର୍ଥ ଉତ୍ସବ କାର୍ଯ୍ୟକ୍ରମ ତେଣୁ ପରି ଦାସକାଠିଆ ଦିଅନ୍ତି ପାଳିଆ ଭାଇରେ ଶୁଣ ଦେଇ ମନ, ଏହିପରି ଲାଗଇ କେତେ କାର୍ଯ୍ୟକ୍ରମ।
ଦେଇ କରି ମନ, ଆଜ ଓଟେ ଜାଣ। ଆଜ ଓଟେ ଜାଣ। ପାଇଁ ଲଗାଇ।
କେ ବୋଲିବ ତାଙ୍କର କେ ବୋଲିବ ବାଜୁନି ତାଙ୍କର କେ ବୋଲିବ ଯାହା ଶୁଣି ଘରେ ଘରେ ବାଜୁଛି ବେତାର ଯନ୍ତ୍ର ଏପରି ଦୁଇ ଜଣ କରୁଛୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସାରା ଓଡ଼ିଶାରେ ଆଜି ଗୋଟିଏ ଏକ ସୁଯୋଗ ପାଇଲେ ଦାସକାଠିଆ ଉତ୍ସବରେ ଉତ୍ସବରେ ଯୋଗ ଦେଇଦେଲେ।
ଫିଟୁ ନାହିଁ ପାଟି, ଦାସକାଠି, ନଥିଲା ମୋ କର୍ଣ୍ଣ, ରେଡିଓ ଗ୍ରାମଫୋନ, ଦୂରଦର୍ଶନେ ଜାଣ। କାର୍ଯ୍ୟକ୍ରମ ପାଇଁ ବୁଲୁଛୁ ଦୁଇ ଭାଇ। ବୁଲୁଛୁ ଦୁଇ ଭାଇ। ଭାଗ ନେଇଗଲେ, ଦେଲେ।
ଭାବୁକ ମଣ୍ଡଳୀ ଶୁଣିବ ଦେଇ ମନ, ସମସ୍ତଙ୍କୁ ଦୟା ରଖନ୍ତୁ ଶେଷ ବେଳେ ସମସ୍ତଙ୍କୁ ହରିବୋଲ ସହିତରେ ଥିବ ହରିବୋଲ ସହିତରେ କରତାଳି ହୁଳହୁଳି ଥିବ, ଏ ସଭା ତଳି ଉଛୁଳି ପଡ଼ିବ।
ପ୍ରଭୁ ନାରାୟଣ। କରୁଅଛୁ ଅଳି, ରାମ ତାଳି,
ସକଳ ଦର୍ଶକଙ୍କୁ କରୁଅଛୁ ଅଳି, ଉଚ୍ଚ ସ୍ୱରେ ହରିବୋଲ ଦିଅନ୍ତୁ ହୁଳ
ଆନନ୍ଦ ଏକବାରେ ହରିବୋଲ
ହରିବୋଲ ହରିବୋଲ। ଭାଇ, ଆଜି ଏ କାର୍ଯ୍ୟକ୍ରମ କେମିତି ଲାଗୁଛି?
ହଁ ହଁ
ସମସ୍ତଙ୍କୁ ଅନୁରୋଧ, ଏଇ ସିଦ୍ଧାର୍ଥ ଉତ୍ସବ ଟିକେ ସମସ୍ତେ ଦର୍ଶନ କରି ଦେଖି ଆଗାମୀ ଆର ସୁକାମନା କରିବା ଆମମାନଙ୍କର ବିଧେୟ ହବ। ତେଣୁ ଭୀମସ୍ୟା ପୂରଣେ ଭଙ୍ଗ ମୁନିରୂପୀ ମତେ ବ୍ରହ୍ମ।
ଯଦି ସୁଧବା ସୁଧମ ମମ ଦୋଷ ନ ବିଦ୍ୟତେ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହଁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବୋଲ ପ୍ରେମାନନ୍ଦ।
ଆନନ୍ଦ ଏକବାର ହରି ବୋଲ, ହରି ବୋଲ।